ନମସ୍କାର, ବିଗ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଫେରୁଛନ୍ତି ଏବଂ ସେଥିପାଇଁ ଖୁବ୍ ଜୋରଦାର ଆୟୋଜନ କରିଛି ବିଜେଡ଼ି। ଜୀବନବ୍ୟାପୀ ସାଧନା ସମ୍ମାନ ପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶା ଫେରୁଛନ୍ତି। ରାଜ୍ୟରେ ଏ ସମ୍ମାନ, ଦଳରେ ଏ ସମ୍ମାନ। ଏଥିପାଇଁ ଦଳ ତରଫରୁ ଆଜି ସମଗ୍ର ଭୁବନେଶ୍ୱରରେ ଲୋକାରଣ୍ୟ ହୋଇଯାଇଛି। ସମସ୍ତେ, ଖାସ କରି ବିଜେଡ଼ିର କର୍ମୀମାନେ ନାଚ ଗୀତରେ ମସଗୁଲ। ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କୁ ଯେଉଁ ସମ୍ମାନ ମିଳିଛି ସେ ସମ୍ମାନ ପରେ ତାଙ୍କୁ ଏଠି ସମ୍ବର୍ଦ୍ଧନା ଦିଆଯିବ। ଏହାକୁ ନେଇ ଆଜି ଆମର କାର୍ଯ୍ୟକ୍ରମ ବିଗ୍ ନ୍ୟୁଜ୍ରେ ସାଧନା, ସମ୍ମାନ ଓ ସମ୍ବର୍ଦ୍ଧନା। 22 ବର୍ଷର ଶାସନ ଭିତରେ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଅନେକ କିଛି ସମ୍ମାନ ମିଳିଛି। ରାଜ୍ୟରେ ଭଲ ପ୍ରଶାସନ ଦେଇଛନ୍ତି, ଭଲ ଶାସନ ଦେଇଛନ୍ତି, ରାଜ୍ୟକୁ ଏକ ନମ୍ବର କରିଛନ୍ତି ଏବଂ ରାଜ୍ୟ ବିକାଶର ରାସ୍ତାରେ ଦୌଡ଼ୁଛି। ଏଭଳି କିଛି କହୁଛି ନିଜେ ବିଜେଡ଼ି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଏଭଳି ଜାଗାରେ ସମ୍ମାନ ମିଳିଛି ଏବଂ ସେ ସମ୍ମାନ ପରେ ତାଙ୍କୁ ଆଜି ସମ୍ବର୍ଦ୍ଧନା ପାଇଁ ବିଜେଡ଼ି ପ୍ରସ୍ତୁତ ହୋଇଛି। ଏଥିପାଇଁ ସମଗ୍ର ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ବିଜେଡ଼ି କର୍ମୀମାନେ ଛୁଟି ଆସିଛନ୍ତି ରାଜଧାନୀକୁ ଏବଂ ରାଜଧାନୀରେ ଏକ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ଏବଂ ସେହି ଉତ୍ସବ ଭିତରେ ସମସ୍ତଙ୍କର ଗୋଟିଏ ନାରା ଯେ ଯେଉଁଭଳି ଭାବରେ ଜୀବନବ୍ୟାପୀ ସାଧନା ସମ୍ମାନରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରାଯାଇଛି, ଏହା ରାଜ୍ୟ ପାଇଁ ମଧ୍ୟ ସମ୍ମାନ। ଏହାକୁ ନେଇ ଚର୍ଚ୍ଚା କରିବା। ଆମ ସାଙ୍ଗରେ ଆଜି ରହିବେ, ବର୍ତ୍ତମାନ ମୋ ସାଙ୍ଗରେ ଷ୍ଟୁଡ଼ିଓରେ ଅଛନ୍ତି ଜ୍ଞାନରଞ୍ଜନ ବେଉରା ଅଛନ୍ତି, କଂଗ୍ରେସର ମୁଖପାତ୍ର। ଓମ୍ ପ୍ରକାଶ ସାହୁ ବିଜେଡ଼ିର ମୁଖପାତ୍ର ରହିବେ ଆମ ସାଙ୍ଗରେ। ଆମ ସାଙ୍ଗରେ ବିଜେପିର ମୁଖପାତ୍ର ରହିବେ ଉମାକାନ୍ତ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ସମ୍ମାନ ମିଳିଛି, ସେ ସମ୍ମାନ ପରେ ରାଜ୍ୟର କ'ଣ ଫାଇଦା ହେବ, ରାଜ୍ୟ କେତେ ଦୂର ଆକୁ ନେଇ ବାହାରେ ପ୍ରଚାର କରିପାରିବ? ହୁଏତ ବିଜେଡ଼ି ପାଇଁ ଏହା ଏକ ପ୍ରଚାରର ମାଧ୍ୟମ ହୋଇପାରେ, ବିଜେଡ଼ି ପାଇଁ ଏହା ଏକ ବଡ଼ ଘଟଣା ହୋଇପାରେ, କିନ୍ତୁ ଆକୁ ବିରୋଧୀ ଦଳମାନେ କିଭଳି ଭାବରେ ଦେଖୁଛନ୍ତି ଚର୍ଚ୍ଚା କରିବା। ଆମ ସାଙ୍ଗରେ ଜ୍ଞାନବାବୁ ଅଛନ୍ତି। ଜ୍ଞାନବାବୁ, ପ୍ରଥମତଃ ସ୍ୱାଗତ କରୁଛି ଆପଣଙ୍କୁ କାର୍ଯ୍ୟକ୍ରମକୁ। ଯେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି, ଚର୍ଚ୍ଚା ଜୋରଦାର ଚାଲିଛି, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଦଳୀୟ କର୍ମୀମାନେ ଛୁଟି ସାରିଛନ୍ତି। ଆପଣ କେମିତି ଦେଖୁଛନ୍ତି ଯେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ସମ୍ମାନ ମିଳିଛି, ରାଜ୍ୟ ପାଇଁ ସମ୍ମାନ, ସମସ୍ତଙ୍କ ପାଇଁ ସମ୍ମାନ?
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ଦିଲ୍ଲୀରେ ଗୋଟେ ପୁରସ୍କାର ପାଇଛନ୍ତି ଜୀବନବ୍ୟାପୀ ସାଧନା ପାଇଁ। ସେ ପାଇଁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି। ଆମେ ଓଡ଼ିଆ, ଆମର ମୁଖ୍ୟମନ୍ତ୍ରୀ ଏଭଳି ଗୋଟେ ଆୱାର୍ଡ଼ ପାଇଛନ୍ତି। ଆ ପରେ ପରେ ମଧ୍ୟ ମୁଁ ନିହାର ଗୋଟେ କଥା କହିବାକୁ ଚାହେଁ ଯେ ଏଇ ଯେଉଁ ଲାଇଫ୍ ଟାଇମ୍ ଆୱାର୍ଡ଼ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇନାହାନ୍ତି, ଓଡ଼ିଶାର ଆଉ ଦୁଇ ଜଣ ମଧ୍ୟ ପାଇଛନ୍ତି। ଜଣେ ଆମର CMC commissioner ପାଇଛନ୍ତି, ଆଉ ଜଣେ ମହିଳା ମଧ୍ୟ ପ୍ରଧାନ ମ୍ୟାଡ଼ାମ ଜଣେ, ସିଏ ମଧ୍ୟ ପାଇଛନ୍ତି, ଜଣେ ସରକାରୀ କର୍ମଚାରୀ। ଏବଂ ଭାରତବର୍ଷରେ ଅନେକ ଲୋକ ମଧ୍ୟ ସେ ଆୱାର୍ଡ଼ ସେଦିନ ସଭାମଞ୍ଚରେ ପୁରସ୍କୃତ ହୋଇଛନ୍ତି, ସମ୍ମାନିତ ହୋଇଛନ୍ତି। ଭଲ କଥା। 22 ବର୍ଷର ମୁଖ୍ୟମନ୍ତ୍ରୀ ଲମ୍ବା ରାଜନୀତିକ ଯାତ୍ରା ଭିତରେ କେବଳ ବିଜୟ ହିଁ ବିଜୟ। ଯେବେଠାରୁ 97 ମସିହାରେ ଓଡ଼ିଶାରେ ପାଦ ଦେଇଛନ୍ତି, ସେବେଠାରୁ କ୍ଷମତା ଭିତରେ ହିଁ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ, ସାଙ୍ଗେ ସାଙ୍ଗେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଗରୁ ଓଡ଼ିଶା ସାଙ୍ଗରେ ତାଙ୍କର ସମ୍ପୃକ୍ତି ନଥିଲା। ବିଜୁବାବୁଙ୍କ ଦେହାନ୍ତ ପରେ ସେ ଓଡ଼ିଶାକୁ ପାଦ ଦେଲେ ଏବଂ ବିଜୁ ଜନତା ଦଳର ସଭାପତି ହେଲେ। ଏଇଟା ଗୋଟେ ଭଲ ଲକ୍ଷଣ, ସେଥିରେ କିଛି କହିବାର ନାହିଁ। ନିରବଚ୍ଛିନ୍ନ ଭାବରେ ଓଡ଼ିଶାରେ ଅଛନ୍ତି। ବିଜୁ ଜନତା ଦଳ ବହୁ ସମୟରେ ଦାବି କରେ ଯେ ଏଇ 22 ବର୍ଷ ଭିତରେ ଓଡ଼ିଶା ବହୁତ ଆଗକୁ ଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ସେଦିନ ସ୍ୱଳ୍ପ ଭାଷଣ ଦିଲ୍ଲୀରେ କହୁଥିଲେ ଯେ 99 ମହାବାତ୍ୟାର କଥା, ଅନଗ୍ରସର ଓଡ଼ିଶାକୁ ଆଗକୁ ନେଇଛନ୍ତି। ମୁଁ ଗୋଟେ ଦୁଇମତ ହେବି ନାହିଁ ତାଙ୍କ କଥାରେ ଯେ ଓଡ଼ିଶା ଯେ କିଛି ଯାଇନି ଏ କଥା ମଧ୍ୟ ନୁହେଁ। କିନ୍ତୁ 22 ବର୍ଷ ଭିତରେ ଓଡ଼ିଶା, ଅତି ଦୃଢ଼ତାର ସହ କହିବି, ଓଡ଼ିଶାର ଖଣି ଲୁଟ୍ ହେଇସାରିଛି, ଓଡ଼ିଶାର ପାଣି ଲୁଟ୍ ହେଇସାରିଛି, ଓଡ଼ିଶାର ପବନ ଲୁଟ୍ ହେଇସାରିଛି, ଓଡ଼ିଶାରେ ମଦର ବନ୍ୟା ବହି ସାରିଛି, ଓଡ଼ିଶାରେ ବେରୋଜଗାରୀ ବଢ଼ି ସାରିଛି, ଓଡ଼ିଶାର ଯୁବକ ଦାଦନ ହେଇସାରିଛି, ଓଡ଼ିଶାର ମା ଭଉଣୀମାନଙ୍କର ଇଜ୍ଜତ ରାଜରାସ୍ତାରେ ସରିଯାଇଛି, ତା ବାଦେ ମଧ୍ୟ ସେ ଜଣେ ଭଲ ପ୍ରଶାସକ ହେଇଛନ୍ତି। କେତେବେଳେ ବିଭିନ୍ନ ପତ୍ରପତ୍ରିକା ତାଙ୍କୁ କେତେବେଳେ ସମ୍ବର୍ଦ୍ଧିତ କରେ ଏବଂ ସେଇ ଗୋଟିଏ ଗୋଟିଏ ସମ୍ବର୍ଦ୍ଧନାକୁ ନେଇ ବିଜୁ ଜନତା ଦଳ ଗୋଟେ ଗୋଟେ ଫେଷ୍ଟିଭାଲ ବନାଏ। ମୁଁ ଏକଥା ମନେ ପକାଇ ଦେବାକୁ ନିହାର, ମୁଁ ଛାତ୍ର ଜୀବନରେ ଥିଲି। 85 ମସିହାରେ କେନ୍ଦ୍ରାପଡ଼ା ଲୋକସଭାର ବାଇ ଇଲେକ୍ସନ୍ ହେଇଥିଲା। ସ୍ୱର୍ଗତ ଶରତ ଦେବ ପାର୍ଲାମେଣ୍ଟ ଲଢ଼ୁଥିଲେ। ସେତେବେଳେ ମୋର ଇଞ୍ଜିନିୟରିଂର ଦ୍ୱିତୀୟ ବର୍ଷ। ମୋର କାଲି ଭଳିଆ ମନେ ଅଛି, ଆମ ଅଞ୍ଚଳର ଗୋଟେ ଶରତ ହୋଟେଲ ବୋଲି ଗୋଟେ ଜାଗା ଅଛି, ମୋ ପଞ୍ଚାୟତ ଭିତରେ ଯାଏ, NH କଡ଼ରେ। ସେଠି ସ୍ୱର୍ଗତ ବିଜୁ ପଟ୍ଟନାୟକ ବସିଥାନ୍ତି, ତାଙ୍କ ପାଖରେ ସ୍ୱର୍ଗତ ନଳିନୀ ମହାନ୍ତି, ଶ୍ରୀକାନ୍ତ ଜେନା, ବିଜୟ ମହାପାତ୍ର ବସିଥାନ୍ତି। ଆମେ ସବୁ ଛାତ୍ର ବିଜୁବାବୁଙ୍କୁ ଦେଖିବା ପାଇଁ ଯେଉଁ ଉତ୍କଣ୍ଠା ଥାଏ, ଆମେ ସାଇକେଲରେ ସବୁ ବିଜୁବାବୁଙ୍କୁ ଦେଖିବାକୁ ଯାଇଛୁ। ସେହି ସମୟରେ ସ୍ୱର୍ଗତ ବସନ୍ତ ବିଶ୍ୱାଳ, ଯିଏ ଆମର କେନ୍ଦ୍ରାପଡ଼ା ଲୋକସଭାରୁ ପ୍ରାର୍ଥୀ ଥିଲେ କଂଗ୍ରେସ ତରଫରୁ, ସେ ଅନ୍ୟ ପଟରୁ ଆସିଲେ। ବିଜୁବାବୁଙ୍କୁ ଗାଡ଼ି ଅଟକେଇ ସେ ନମସ୍କାର କରିବାକୁ ଆସିଲେ। ଆମେ ସମସ୍ତେ ଛାତ୍ର ଠିଆ ହେଇଛୁ। ବିଜୁବାବୁ ପଚାରୁଛନ୍ତି, ତୁମର ସବୁ ଭୋଟର ଲିଷ୍ଟ ହେଇଛି ନା ନାହିଁ? ଯେତେବେଳେ 21 ବର୍ଷରେ ଭୋଟର ଲିଷ୍ଟ ହେଇଥିଲା, ଆମର ସବୁ ହେଇନଥିଲା। ବିଜୁବାବୁ ଆମକୁ କହୁଥାନ୍ତି, ତୁମର ଭୋଟର ଲିଷ୍ଟ ନହେଲେ ମଧ୍ୟ ଭୋଟ ଦେବା ପାଇଁ ଲୋକଙ୍କୁ କୁହ। ବସନ୍ତ ବାବୁ ଆସିକି ବିଜୁବାବୁଙ୍କୁ ନମସ୍କାର କଲେ। ବିଜୁବାବୁ ହଠାତ୍ ତାକୁ ପଚାରୁଛନ୍ତି, ବସନ୍ତ, ଆରେ ମୁଁ ତିର୍ତ୍ତଲରୁ ଆସିଲି, ଏଇ ଭିତରେ ଭିତରେ ପଶିକିରି ଆସି ଏଠି ବାହାରିଲି, ଦେଖିଲି ଗୋଟେ ଗୋଟେ ଛୋଟିଆ ନାଳରେ ପୋଲଟିଏ ତୁ କରିଛୁ, ଏପଟରେ ଲେଖିଛୁ ଉଦ୍ଘାଟକ ବସନ୍ତ ବିଶ୍ୱାଳ, ସେପଟରେ ଲେଖିଛୁ ଉଦ୍ଘାଟକ ବସନ୍ତ ବିଶ୍ୱାଳ, ଏତେ ମାର୍ବଲ ତୁ କାହିଁ ଖର୍ଚ୍ଚ କରିଛୁ? ଯଦି ମୁଁ ଚାହିଁଥାନ୍ତି ଏ ଦୈତାରରୁ ପାରାଦୀପ, ତାହେଲେ ତ ବୋଧେ ମାର୍ବଲ ଖଣି ସରିଯାଇଥାନ୍ତା। ଏ ଦିନଟା ମୋର ଆଜି ବି ମନେ ଅଛି ଯେ ପ୍ରଚାର ବିମୁଖ ଥିଲେ ବିଜୁବାବୁ, ଯାହାଙ୍କ ପାଇଁ ଆଜି ଦଳ, ଯାହାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ 22 ବର୍ଷ ହେଲାଣି ଗଳଦ୍ଗର୍ମ ଭାବରେ ଖଟୁଛି ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ବି ଜାଣିନୁ ସେ ସ୍ୱପ୍ନ କ'ଣ ସବୁ ଥିଲା। କିନ୍ତୁ ମୁଁ ଯେତିକି ଜାଣିଛି, ଯେତେବେଳେ ଆମେ ଜୋତା ସଫେଇ କରୁଥିଲୁ, କଲମ ବିକୁଥିଲୁ ଜାନକୀ ପଟ୍ଟନାୟକ ସରକାର ବିରୁଦ୍ଧରେ ରାଜରାସ୍ତାରେ ଜୋତା ସଫେଇ କରୁଥିଲୁ, ବିଜୁବାବୁ କହୁଥିଲେ, ମୋର ଓଡ଼ିଆ ପୁଅ ସ୍ୱାଭିମାନୀ ହେଇ ବଞ୍ଚିବ, ମୋ ଓଡ଼ିଆ ପୁଅ ଭିକ ମାଗିବ ନାହିଁ, ମୋ ଓଡ଼ିଆ ପୁଅ ରିଲିଫ ମାଗିବ ନାହିଁ, ମୋ ଓଡ଼ିଆ ପୁଅ ସ୍ୱାଭିମାନୀ ହେବ, ସେ ଲଢ଼ି ଶିଖିବ, ଭାରତବର୍ଷରେ କ'ଣ ପୃଥିବୀରେ ନାଁ କରିବ। କିନ୍ତୁ ଆଜି ଓଡ଼ିଆଙ୍କର ପରିଚିତ ହେଉଛି ଯେ କେତେ ଅଧିକ ସଂଖ୍ୟକ ଆମେ ଟଙ୍କିକିଆ ଚାଉଳ କାର୍ଡ଼ଧାରୀ ସୃଷ୍ଟି କରିପାରିବା, କେତେ ଯୁବକଙ୍କୁ ଆମେ ବେକାରୀ କରିପାରିବା ଏବଂ ମଦର ବନ୍ୟା ସୃଷ୍ଟି କରି କେବଳ ଭୋଟ ନେଇପାରିବା। ଏ ହେଉଛି ବର୍ତ୍ତମାନର କଥା। ଏଥିରେ ବହୁତ ସମୟରେ ମଧ୍ୟ ମୋର ଭାଇମାନେ ଏକମତ ହୁଅନ୍ତି ନାହିଁ, ବିଶେଷ କରି ବିଜୁ ଜନତା ଦଳ ଭାଇମାନେ, ଯେ ଆମେ ଏତେ ଲମ୍ବା ସମୟ ଶାସନ କରିଛୁ। ମୁଁ ମନେ ପକାଇ ଦେବାକୁ ଚାହୁଁଛି, ଆଉରଙ୍ଗଜେବ 26 ବର୍ଷ ଶାସନ କରିଥିଲେ। ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି, 38 ବର୍ଷ ରାବଣ ଶାସନ କରିଥିଲା, 12 ବର୍ଷ ମାତ୍ର ରାମଚନ୍ଦ୍ର ଶାସନ କରିଥିଲେ। ଇଏ ଶାସନ ଡୋରିଟା ବଡ଼ ଜିନିଷ ନୁହେଁ। ମୁଁ ସେଇ ବିଜୁବାବୁଙ୍କଠାରୁ ଶିଖିଛି, ସେଇ ଶବ୍ଦ ମଧ୍ୟ ଶିଖିଛି, ଗୋଟାଏ ଦିନ ସିଂହ ହେଇକିରି ବଞ୍ଚ, 100 ଦିନ ମେଣ୍ଢା ହେବାର କିଛି ଆବଶ୍ୟକତା ନାହିଁ।
ଆଚ୍ଛା, ଓମ୍ ପ୍ରକାଶ ବାବୁଙ୍କ ପାଖକୁ ଯିବାକୁ ଚାହିଁବୁ।
ଇଏ ହେଉଛି ବିଜୁବାବୁଙ୍କର ସ୍ଲୋଗାନ।
ଓମ୍ ପ୍ରକାଶ ବାବୁଙ୍କୁ ପ୍ରଥମେ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଯେ ଓମ୍ ପ୍ରକାଶ ବାବୁ, ଯାହା ଜ୍ଞାନ ବାବୁ କହିଲେ ଯେ ରାବଣ ସହିତ ବି ତୁଳନା କରିଦେଲେ, ସମସ୍ତଙ୍କ ସହିତ ତୁଳନା କରିଦେଲେ, କିନ୍ତୁ ଏକଥା ସତ ଯେ ଏକଥା ବି ସେ ନିଜେ ସ୍ୱୀକାର କଲେ, 22 ବର୍ଷ ଭିତରେ କିଛି ହେଇନି ନୁହଁ, ବହୁତ କିଛି ହେଇଛି, କିନ୍ତୁ ଅନେକ କିଛି ହେଇପାରିନାହିଁ। ତାପରେ ଯଦି ନିଜେ ହିଁ ଆମେ ଜାଣିଛନ୍ତି ବହୁତ କିଛି କାମ କରିଛନ୍ତି, ତାଙ୍କ ଭଳି ଲୋକ ଯାହାଙ୍କର ବାପା ନିଜେ ସ୍ୱୟଂ ବିଜୁ ପଟ୍ଟନାୟକ, ଯେ କେବେ ମାନେ ତାଙ୍କ ପାଖରେ ଯେଉଁ ଆୱାର୍ଡ଼ ସବୁ ଥିଲା ବା ଯେଉଁଭଳି ସମୟରେ ତାଙ୍କୁ ଆୱାର୍ଡ଼ ଦିଆଯାଉଥିଲା, ସେ କେବେ ତାକୁ ନେଇକି ଏତେ ନିଜେ ଚର୍ଚ୍ଚା କରିବାକୁ ଚାହିଁନଥିଲେ। ଏ ବିଜୁ ଜନତା ଦଳ ଯେଉଁଭଳି ଭାବେ ଆଜି ପ୍ରଚାର କରୁଛି, ଆପଣଙ୍କୁ ଲାଗୁନାହିଁ ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାନେ ଉଚ୍ଚତାଟା ସେଇ ଛୋଟ ମୋଟ ପ୍ରଚାର ଏ ଆୱାର୍ଡ଼ ଭିତରେ ଯେମିତି ଦବିଯିବ?
ଦେଖନ୍ତୁ ନିହାର ବାବୁ, ପ୍ରଥମତଃ ଆପଣ ସମସ୍ତଙ୍କୁ ଯାହା ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ଗ୍ରହଣ କଲା ଦିନ କହିଲେ ଯେ 4.5 କୋଟି ଜନତାଙ୍କର ପ୍ରେରଣା ହିଁ ଆଜି ଏଇ ପୁରସ୍କାରକୁ ଆମକୁ ମିଳିପାରିଛି, ଏ ସମସ୍ତଙ୍କର ଶ୍ରେୟ। ତ ପୁରସ୍କାର ନିଶ୍ଚିତ ଭାବରେ ଏକ ପ୍ରେରଣା, ଏକ ସକାରାତ୍ମକ ଦାୟିତ୍ୱବୋଧ ମଧ୍ୟ, ଯେ ଆପଣ ଅଧିକ କିପରି ଭାବରେ ସମ୍ବେଦନଶୀଳ ହୋଇ ସାଧାରଣ ଜନତାଙ୍କର ଜୀବନଧାରଣର ମାନକୁ ଉନ୍ନତ ଆଡ଼କୁ ନେଇପାରିବେ। ଆମେ ସମସ୍ତେ ଜାଣିଛେ ବିକାଶ ଏକ ନିରନ୍ତର ପ୍ରକ୍ରିୟା, ବିକାଶ କେବେ ଅଟକି ଯାଏନି। ଯାହା କହୁଥିଲେ ଜ୍ଞାନ ଭାଇ, ଆଜିର ଦିନରେ ଅନ୍ତତଃ ଯଦ୍ୟପି ମୁଁ ବହୁ କଥା ସହିତ ସହମତ ହେଇପାରୁନି, ତଥାପି ବିରୋଧ କରିବାର ଆଜିର ସମୟଟା ଅନ୍ତତଃ ନୁହଁ। ତଥାପି ଆପଣ ଦେଖନ୍ତୁ, 1999 ମସିହାର ମହାବାତ୍ୟା ପରେ ଯେତେବେଳେ 2000 ମସିହାରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ଗ୍ରହଣ କରିଥିଲେ, ସେତେବେଳର ଓଡ଼ିଶା କଥା ଦେଖନ୍ତୁ, ଆଜିର ଓଡ଼ିଶା କଥା ଦେଖନ୍ତୁ। ଯାହା ଜ୍ଞାନ ଭାଇ ହିଁ କହୁଥିଲେ ଯେ ବିଜୁବାବୁଙ୍କର ଯେଉଁ ସ୍ୱାଭିମାନୀ ଓଡ଼ିଆଙ୍କୁ ସ୍ୱାଭିମାନୀ କରିବା ପାଇଁ ଯେଉଁ ଚେଷ୍ଟା ଥିଲା, ନିଶ୍ଚିତ ଭାବରେ ବହୁତ କଥା ମଧ୍ୟ ତ ହେଇପାରେନି, ସେଇ ଦିଗ ମଧ୍ୟ ତ ଅଛି, ତାକୁ କେହି ବି ଅସ୍ୱୀକାର କରିବେନି। କିନ୍ତୁ ଯେତେବେଳେ ଅଲମ୍ପିକରେ ଆମେ ଦେଖୁଛେ, ଯାହାକି କ୍ରୀଡ଼ାର ମହାକୁମ୍ଭ, ତାପରେ ଆଉ ପୃଥିବୀ କିଛି ନାହିଁ, ସେତେବେଳେ ଆମେ ଦେଖୁଛେ ଓଡ଼ିଶାର ଜର୍ସି ସେଇଠି ଅଛି। ଓଡ଼ିଶା ତରଫରୁ ଆମେ ଯାହାଙ୍କୁ ପ୍ରୋତ୍ସାହନ ଦେଇଥିଲେ ହକିକୁ, ସେମାନେ ମେଡ଼ାଲ ପାଉଛନ୍ତି। କ୍ରୀଡ଼ା କ୍ଷେତ୍ରରେ ଯେ ଦିନେ ଓଡ଼ିଶା ଅଲମ୍ପିକରେ ଯାଇକି ପହଞ୍ଚିବ, ଏହା କ'ଣ ଆମେ କେବେ ଭାବିଥିଲେ କି? ଆପଣ ଶିକ୍ଷା କଥା ଦେଖନ୍ତୁ, ଶିକ୍ଷାରେ ଯେଉଁ ଟ୍ରାନ୍ସଫର୍ମେସନ୍ ବର୍ତ୍ତମାନ ଅଣାଯାଉଛି, ଶିକ୍ଷାକୁ ଦିନେ ଏଇଭଳି ସ୍ତରକୁ ନିଆଯିବ ତାହା ଆମେ କେବେ ଭାବିଥିଲେ କି? ଆମର ତ ଭାରତବର୍ଷର ତ ଶ୍ରେଷ୍ଠ ଯେଉଁମାନେ ବିଶ୍ୱବିଦ୍ୟାଳୟ IIT, IIM, ସେମାନେ ମଧ୍ୟ ତ ୱାର୍ଲଡ ଇଏରେ ଆସୁନାହାନ୍ତି। କିନ୍ତୁ ଆମେ ସେଇ କଥାକୁ ଭାବିବାନି। ଆମ ଭାରତ କଥା ଆମେ ବିଚାର କଲାବେଳକୁ 150 କୋଟିର ଜନସଂଖ୍ୟା, ତାକୁ ନେଇକି ଆମକୁ ବିକାଶ କରିବାକୁ ପଡ଼ୁଛି। ଓଡ଼ିଶା କଥା ବିଚାର କରିବା ବେଳେ, କୃଷି କଥା ଆମେ ଦେଖିଲା ବେଳେ ପଞ୍ଜାବରେ ଆଜ୍ଞା ବନ୍ୟା ହେଉନି କି ବାତ୍ୟା ହେଉନି, ଓଡ଼ିଶାର କୃଷକ ଘରକୁ ତାର ରାଜସ୍ୱ ଆସିଲା ପର୍ଯ୍ୟନ୍ତ ବନ୍ୟା ବାତ୍ୟାର ସମ୍ମୁଖୀନ ହେବାର ସମ୍ଭାବନା ଥାଏ। ତ ଚିକିତ୍ସା କଥା ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ ସ୍ୱୀକାର କରୁଛନ୍ତି ଯେ ଚିକିତ୍ସା ଆମେ ଆବଶ୍ୟକ ଡାକ୍ତର ପାର୍ଲାମେଣ୍ଟରେ ଆମେ ଯୋଗାଇ ପାରୁନୁ କଥା କହୁଛନ୍ତି। ସେତେବେଳେ କେଉଁଭଳି ଭାବରେ ଶିକ୍ଷାର ସ୍ୱାସ୍ଥ୍ୟର ଅବସ୍ଥା 2000 ମସିହାରେ ଥିଲା, ବର୍ତ୍ତମାନ ଥିଲା। ତ ଆଜି ଯେଉଁ ପୁରସ୍କାର ଯେଉଁ 3 ଦିନ ପୂର୍ବରୁ କ୍ୟାପିଟାଲ ଫାଉଣ୍ଡେସନ ଦେଇଛି, 1997 ମସିହାରୁ ଆଜି ପର୍ଯ୍ୟନ୍ତ 2022 ମସିହା ପର୍ଯ୍ୟନ୍ତ 25 ବର୍ଷର ନବୀନ ପଟ୍ଟନାୟକଙ୍କ ଯେଉଁ ରାଜନୈତିକ ଜୀବନଯାତ୍ରା, ତାହା ବର୍ତ୍ତମାନ ଏକ ବିଚାରଧାରାରେ ପରିଣତ ହୋଇଛି। ଯେତେବେଳେ ଆମେ ଗାନ୍ଧୀଙ୍କର କଥା କହୁ, ଗାନ୍ଧୀଙ୍କର ବିଚାରକୁ ଗୋଟେ ବିଚାରଧାରା କୁହାହୁଏ ତାଙ୍କର ସମଗ୍ର ଜୀବନଶୈଳୀକୁ। କାହିଁକିନା ସେତେବେଳେ ସତ୍ୟର ପ୍ରୟୋଗ କଲାବେଳେ ସେ ନିଜେ ମଧ୍ୟ ବହୁ ଜାଗାରେ ସ୍ୱୀକାର କରିଛନ୍ତି। ଯେତେବେଳେ ଲବଣ ସତ୍ୟାଗ୍ରହ ବେଳେ ଆମର ଗଣ୍ଡଗୋଳ ବର୍ଦୋଳିଠାରେ ହତ୍ୟାକାଣ୍ଡ ହୋଇଥିଲା, ସେ ସାଙ୍ଗେ ସାଙ୍ଗେ କହିଥିଲେ ନାଇଁ, ଏଠି ସତ୍ୟର ଠିକ୍ ପ୍ରୟୋଗ ହୋଇପାରିନାହିଁ କିମ୍ବା ଅହିଂସାର ଯେଉଁ ଆତ୍ମସଂଯମତା ହେଇପାରିନାହିଁ, ତେଣୁ ମୁଁ ବର୍ତ୍ତମାନ ୱିଡ୍ର କରୁଛି। ସିଏ ମଧ୍ୟ ବହୁ ସମସ୍ୟାର ସେତେବେଳେ ବି ସମ୍ମୁଖୀନ ହୋଇଥିଲେ। କଂଗ୍ରେସ ଦଳ ମଧ୍ୟରୁ ମଧ୍ୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କଠୁ ଆରମ୍ଭ କରି ବହୁ ତୁଙ୍ଗ ନେତୃତ୍ୱ ମଧ୍ୟ କଂଗ୍ରେସ ଦଳରୁ ଯାଇଥିଲେ। କିନ୍ତୁ ସେ ନିଜର ଯେଉଁ ଅବିଚଳିତ ବିଶ୍ୱାସ ଭାବ ଯେ ଭାରତ ମାତାର ସ୍ୱାଧୀନତା ହେବା ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟରେ ସବୁବେଳେ ସକାରାତ୍ମକ ଚିନ୍ତାଧାରାରେ ଯେଉଁ ଯିବାର ଲକ୍ଷ୍ୟ, ତାହା ହିଁ ତାଙ୍କର ଜୀବନ ମାନେ ଜୀବନକୁ ଗୋଟେ ବିଚାରଧାରାରେ ପରିଣତ କରିଛି। ଆପଣ କୁହନ୍ତୁ ତ, ରାଜନୀତିରେ ଏତେ ସଫଳତା ପରେ 25 ବର୍ଷର ନିରନ୍ତର ସଫଳତା,
ସଫଳତା ଆଉ ସରଳତା
ମୁଁ ସେଇ ଶବ୍ଦକୁ ହିଁ ଆସୁଥିଲି ଯେ 97 ମସିହାରେ ଆମେ ଯେଉଁ ବ୍ୟକ୍ତିତ୍ୱଙ୍କୁ ଦେଖିଥିଲେ, ଆ ପୂର୍ବରୁ ମୁଁ ଗୋଟେ ଚ୍ୟାନେଲରେ ମଧ୍ୟ କହୁଥିଲି, ଯେତେବେଳେ ପ୍ରଥମେ ବିଜୁବାବୁଙ୍କ ଦେହାନ୍ତ ପରେ ନବୀନ ବାବୁ ଯାଇଥିଲେ ଆସିକା ନିର୍ବାଚନ ମଣ୍ଡଳୀକୁ, ମୁଁ ସେତେବେଳେ +2 ପଢ଼ୁଥାଏ, ଆମ କଲେଜରେ ସେ ପ୍ରଥମେ ରହିଥିଲେ ଏବଂ ମୋର ମଧ୍ୟ ସୌଭାଗ୍ୟ ମୁଁ ଛାତ୍ର ସଂସଦ ତରଫରୁ ଭାଷଣ ଦେବାର ସୁଯୋଗ ପାଇଥିଲି। ସେତେବେଳେ ଯେଉଁ ବ୍ୟକ୍ତିତ୍ୱ ଆମେ ଦେଖିଥିଲେ, ଯେଉଁ ନିରାଡ଼ମ୍ବର ବ୍ୟକ୍ତିତ୍ୱ, ଯେଉଁ ସରଳ ଜୀବନଯାପନ, ଆଜି ଦେଖନ୍ତୁ ତାହାର କିଛି ବି ପରିବର୍ତ୍ତନ ହେଇଛି କି? କୌଣସି ପ୍ରକାର ପରିବର୍ତ୍ତନ ଆମେ ଦେଖୁଛେ ଗୋଟିଏ ସଫଳତା, କିଞ୍ଚିତ ସଫଳତା ରାଜନୈତିକ ବ୍ୟକ୍ତିତ୍ୱମାନଙ୍କୁ ହଉ କିମ୍ବା ଅନ୍ୟମାନଙ୍କୁ କେଉଁଭଳି ଭାବରେ ମାନେ ସେମାନେ ନିଜର ଆତ୍ମବଡ଼ିମା ଦେଖାଇବା ପାଇଁ ବୋଲି ଇଚ୍ଛା ପ୍ରକାଶ କରନ୍ତି, କିନ୍ତୁ ଆପଣ କିଛି ବି ଦେଖିଛନ୍ତି କି? ସେଇ ଗୋଟିଏ ଲକ୍ଷ୍ୟ, ସାଧାରଣ ଲୋକଙ୍କର କିପରି ଭାବରେ ଅଧିକ ତାଙ୍କର ଜୀବନ ଧାରଣ ମାନକୁ ଉନ୍ନତି କରିପାରିବା।
ଉନ୍ନତ କରିବା।
ମହିଳାଙ୍କ କଥା ଦେଖନ୍ତୁ, 50% ଯେତେବେଳେ ମହିଳାଙ୍କ ପାଖରେ ସେମାନେ ନିଜେ ଆଜି କ'ଣ ଯେଉଁ ମହିଳାମାନେ ନିଜର ଶିକ୍ଷା ହେଉ କିମ୍ବା ପରମ୍ପରାରେ ଯେଉଁମାନେ ପ୍ରତିଷ୍ଠିତ ହୋଇପାରିଛନ୍ତି ସେମାନଙ୍କ କଥା ଅଲଗା, କିନ୍ତୁ ସାଧାରଣ ମହିଳାଟେ ଯେଉଁମାନେ କହୁଥିଲେ ଆମ ପାଖରେ 10 ଟଙ୍କା ନଥିଲା, ଆଜି ସେମାନେ ଲକ୍ଷ ଲକ୍ଷ ଟଙ୍କାର ନିଜ ପାଖରେ ରଖିପାରୁଛନ୍ତି। ସେମାନଙ୍କର ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ପରିବାରର ଉନ୍ନତି ହେଉ, ତାଙ୍କର ସନ୍ତାନମାନଙ୍କର ଲାଳନ ପାଳନ ହେଉ, ସେଇଥିରେ ଉନ୍ନତି ହେଇପାରୁଛି।
ଆଜ୍ଞା,
ଆମେ ତ ସେଇ ଅନୁସାରେ ଦେଖିବା ନା, ଜଣଙ୍କର ଜୀବନର ସକାରାତ୍ମକ ନେତୃତ୍ୱର ଚିନ୍ତାଧାରାରେ ଯଦି କୌଣସି ନକାରାତ୍ମକ ଜିନିଷ ଅଛି, ଆମେ ସେତେବେଳେ ନିଶ୍ଚିତ ଭାବରେ ତାକୁ ସକାରାତ୍ମକ ସମାଲୋଚନା କରିବାର ଆବଶ୍ୟକତା ରହିଛି, ତାହା କରାଯିବା ମଧ୍ୟ ଉଚିତ। କିନ୍ତୁ ଯେତେବେଳେ ଆମେ 2014 ମସିହାରେ ବିଜେପି ଯାହା କହୁଥିଲା, ଭାରତୀୟ ଜନତା ପାର୍ଟି, ତାହା କ'ଣ ସେମାନେ କରିପାରୁଛନ୍ତି କି? କଂଗ୍ରେସର ଯେଉଁ ଗରିବୀ ହଟାଓର ସ୍ଲୋଗାନ ଦେଇଥିଲା, ତାପରେ ତ କେନ୍ଦ୍ରରେ କଂଗ୍ରେସ ସରକାର ଆସିଛି, ବିଭିନ୍ନ ରାଜ୍ୟରେ କଂଗ୍ରେସ ସରକାର ଆସିଛି, କିନ୍ତୁ ତାହା କ'ଣ ପରିପୂର୍ଣ୍ଣ ହେଇପାରିଛି କି?
ଆଚ୍ଛା, ମୁଁ ଟିକେ
କିନ୍ତୁ ସେ ନୁହଁ, ଆମ ଲକ୍ଷ୍ୟ ଯେଉଁ ଗରିବୀ ହଟାଓ, ସାଧାରଣ ଲୋକଙ୍କର ଜୀବନ ଧାରଣ ମାନରେ ଉନ୍ନତି କରିବାର ଯେଉଁ ପ୍ରତିବଦ୍ଧତା ନେତୃତ୍ୱର, ତାହା ଠିକ୍ ଅଛି ତ?
ଆଚ୍ଛା ଜ୍ଞାନବାବୁଙ୍କ ପାଖକୁ ଯିବା।
ତାହା ହିଁ ପ୍ରଶ୍ନ ହେବା ଉଚିତ।
ଜ୍ଞାନବାବୁଙ୍କ ପାଖକୁ ଯିବା। ଜ୍ଞାନବାବୁ, ଯାହା ବର୍ତ୍ତମାନ ଓମ୍ ପ୍ରକାଶ ବାବୁ କହୁଥିଲେ ଯେ ଜଣେ ସରଳତାକୁ ଏ ଆଜି ପର୍ଯ୍ୟନ୍ତ ଧରିକି ରଖି ତାଙ୍କ ଭିତରେ କୌଣସି ପରିବର୍ତ୍ତନ ହେଇନାହିଁ। ଯାହା କାମ କରିଛନ୍ତି ପ୍ରତ୍ୟେକ ଜାଗାରେ, ଆପଣଙ୍କ ସରକାର ଆସିଲେ 50 ବର୍ଷ ଆପଣଙ୍କ ସରକାର ବି ଓଡ଼ିଶାରେ ଥିଲା, ଯେତିକି କରିଥିଲା ଅନେକ କିଛି ଅଭାବ ରହିଯାଇଥିଲା। 22 ବର୍ଷ ସରକାର ସେମାନେ କରିଛନ୍ତି। ଯଦି ଗଣିବେ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଯେଉଁଭଳି ଭାବରେ ନବୀନ ବାବୁ କରିଛନ୍ତି ବା ରାଜ୍ୟ ସରକାର କରିଛନ୍ତି, ସବୁଠି ପ୍ରଶଂସା ହେଇଛି। ଆପଣଙ୍କ ରାଜନୀତିରେ ମହିଳାଙ୍କୁ ଅଗ୍ରାଧିକାର ଦେବା, ବିଜୁ ବାବୁ କହୁଥିଲେ 33% ଦେବା ପାଇଁ, ପଞ୍ଚାୟତରେ ସେ 50% ଦେଲେ। ଆପଣଙ୍କର ବିଜୁ କୃଷକ କାର୍ଡ଼ ତିଆରି କରାଗଲା, ସ୍ୱାସ୍ଥ୍ୟ କାର୍ଡ଼ ତିଆରି କଲା। ବର୍ତ୍ତମାନ କେବେ ଭାବିନଥିଲା ଓଡ଼ିଆର ଗରିବ ଲୋକଟେ ଯେ ମୋତେ କାର୍ଡ଼ଟେ ମିଳିବ, ମୁଁ ମାଗଣା ଚିକିତ୍ସିତ ହେବି। ସ୍କୁଲର ଯେଉଁଭଳି ଆମେ ଯେଉଁ ସ୍କୁଲରେ ପାଠ ପଢ଼ିଥିଲେ, ଆପଣ ବି ସେ ସ୍କୁଲରେ ପାଠ ପଢ଼ିଥିଲେ, ବସିବା ପାଇଁ ଜାଗା ନଥିଲା, ଗୋଟେ ସ୍କୁଲକୁ ରୂପାନ୍ତରିତ କରିଦିଆଗଲା। ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ, ଯେଉଁଠି ଦୁର୍ନୀତି ହେଉଛି ଜିରୋ ଟଲରାନ୍ସ। ଯଦି ଏ ସବୁ ପରେ, ଏତେ ଘଟଣା ପରେ ଆପଣ କେବଳ ଗଣିଲେ ଯେ ପିଲା ବେକାରୀ ଅଛନ୍ତି, ରୋଜଗାର ନାହିଁ, ହେଇଛି ଓଡ଼ିଶାରେ ତା ବି, କିନ୍ତୁ ଏସବୁ ବି ହେଇଛି, ସେଥିପାଇଁ କ'ଣ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରାଯାଇପାରିବନି?
ମୁଁ ନିହାର ଶୁଣନ୍ତୁ, ମୁଁ ଜମା ସେ କଥା କହୁନି। ଶ୍ରଦ୍ଧେୟ ଓମ୍ ଯାହା କହୁଥିଲେ, ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା, କିନ୍ତୁ ତା ଦେହରେ ଗୋଟେ 5 ବର୍ଷର ଏଜେଣ୍ଡା ଫିକ୍ସ ହେଇଥାଏ। ମୋର କହିବା କଥା ଅଛି, ଦେଖନ୍ତୁ, ଭାତ ହାଣ୍ଡିରୁ ଗୋଟେ ଚିପିବା ଯା, ଏଣ୍ଟାୟାର ଭାତ ହାଣ୍ଡିର ବ୍ୟବସ୍ଥାକୁ ଜାଣିବା ସେୟା। ଓଡ଼ିଶାରେ ଗୋଟେ କନେଷ୍ଟବଳ ଧରା ହେଉଛି, ତା ଘରେ 2 କୋଟି 2.5 କୋଟି ଟଙ୍କାର କ୍ୟାସ୍ ଧରା ପଡ଼ୁଛି। ଗୋଟେ ସାଲିଆ ସାହି ଭଳିଆ ଗୋଟେ ଯେଉଁଠି ଦିନ ମଜୁରିଆ ମାନେ ରୁହନ୍ତି, ସେଠୁ ଗୋଟେ ଘରୁ ମଧ୍ୟ କୋଟିଏ 66 ଲକ୍ଷ ଟଙ୍କାର କ୍ୟାସ୍ ବାହାରି ପାରୁଛି, ଗୋଟେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଲୁଚେଇକି ରଖିପାରୁଛି। ଇଏ ସବୁ ଜିନିଷ ଯେମିତି ପ୍ରଶାସନ ନାକ ତଳେ ଚାଲୁଛି, ମୋ କଥାଟା ବୁଝନ୍ତୁ, ୟାକୁ ଘୋଡ଼େଇ ହେବନି। ଇଏ ଯେଉଁ ଚୋର ମଚାଏ ସୋର ଭଳିଆ ଏ ଆବାଜ କରି ୟାକୁ ଲିଭେଇ ହେବନି। ଓଡ଼ିଶା ଏଇ ଟେନ୍ୟୁଅର ଭିତରେ ମୁଁ କହୁନି, ଆମର ଆର୍ଥିକ ବଜେଟ୍ ବହୁତ ବଢ଼ି ବଢ଼ି ଚାଲିଛି। ଯେଉଁ ଡିସାଷ୍ଟର ମ୍ୟାନେଜମେଣ୍ଟ କହୁଛନ୍ତି, ଆଜି ଯଦି 99 କଥା ଦେଖିବା, ମୁଁ ମଧ୍ୟ ତାକୁ ସାମ୍ନା କରିଛି। ସେତେବେଳେ ଯେଉଁ ମିଡ଼ିଆ ଥିଲା ଆମ ପାଖରେ, ଆଜି ମିଡ଼ିଆ ବହୁତ ସାର୍ପ ହେଇଛି। ଆଜି ଟେଲିକମ୍ ବ୍ୟବସ୍ଥାରେ ଆମେ ବହୁତ ଉପରକୁ ଉଠିଛୁ, ପାଖରେ ମୋବାଇଲ ଅଛି, ଆମେ ଇଣ୍ଟରନେଟ୍ ଅଛି, ଡେଭଲପମେଣ୍ଟ କରିଛି। ସେତେବେଳେ ଏସବୁ କଥା ନଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆମେ ଏକଥା ମଧ୍ୟ କହୁଛି, 99 ପରେ ଓଡ଼ିଶାରେ ଡିସାଷ୍ଟର ମ୍ୟାନେଜମେଣ୍ଟ ପାଇଁ ତିଆରି ହେଲା। ଆମର ଆନ୍ଧ୍ରରୁ ଆସିକିରି କଟର ଧରିକିରି ଆଉ ରାସ୍ତା କାଟିବାର ଲୋକ ଆବଶ୍ୟକତା ନାହିଁ, ଓଡ଼ିଶା ବହୁତ ଅନ୍ୟ ଷ୍ଟେଟ୍କୁ ପଠାଇ ପାରୁଛି।
ଆଜ୍ଞା
ଏଥିରେ ମୁଁ କହୁନି ଏ ଜିନିଷରେ ସବୁ ହେଇନାହିଁ, କିନ୍ତୁ ଯେଉଁଥିରେ ହେବାର ଆବଶ୍ୟକତା ଥିଲା, ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯେଉଁ ଆପଣ କହୁଛନ୍ତି ସ୍କୁଲ, ମୁଁ ଗ୍ୟାରେଣ୍ଟି ଦେବି, ଏଇ ଟିଭି ଷ୍ଟୁଡ଼ିଓରୁ ଗ୍ୟାରେଣ୍ଟି ଦେବି ଏବଂ ନେଇକରି ଓଡ଼ିଶାର ଯେକୌଣସି ସ୍କୁଲରେ ଦେଖେଇଦେବି, ଯଦି କେହି ମଧ୍ୟ ସରକାରୀ ଅଫିସର ବା ସରକାରୀ ଦାୟିତ୍ୱରେ ଥିବା ଲୋକ, ବିଜୁ ଜନତା ଦଳର ବ୍ୟକ୍ତି ବିଶେଷ ନୁହନ୍ତି, ଦେଖେଇଦେବେ ଯେ ସେ ସ୍କୁଲରେ ଶିକ୍ଷକ ଅଛନ୍ତି। ସ୍କୁଲ ଘର ହେଇଛି। ଆମେ ପଢ଼ୁଥିବା ଘରେ କଚା ଘର ଥିଲା, ଚାଳ ହେଉଥିଲା, ଗାଁର ଲୋକମାନେ ଛଣ ଆଦାୟ କରି ଛପର କରୁଥିଲେ। ମୋ ବାପା ବି ଶିକ୍ଷକ ହେଲେ, ମୁଁ ଦେଖିଛି, ମାନେ ବାଉଁଶ ମାଗିକିରି ଘର ଛପର ହୁଏ।
ଆଜ୍ଞା
ଆଜି ସେ ଘର ପକ୍କା ହେଇଯାଇଛି, କିନ୍ତୁ ସେ ଘରେ ଶିକ୍ଷକ ନାହାନ୍ତି, ପକ୍କା ହେଇଛି। ସେ ଘରେ ପିଲା ନାହାନ୍ତି, ପିଲା ପ୍ରାଇଭେଟ ସ୍କୁଲ ପଳେଇ ଯାଉଛନ୍ତି, କାହିଁକିନା ଶିକ୍ଷକ ନାହାନ୍ତି, ପାଠ ପଢ଼ୁଥିବେ। ଆପଣ ହାଇସ୍କୁଲ ଅଛି, ଆମ ସମୟରେ କେତେ ଯୋଗ୍ୟ ଶିକ୍ଷକମାନେ ଥିଲେ, ଏବେ ହାଇସ୍କୁଲରେ ହିନ୍ଦୀ ଶିକ୍ଷକ ମାଥମେଟିକ୍ସ ପଢ଼ଉଛି। ଇଏ ହେଉଛି ଓଡ଼ିଶାର ଦୁର୍ଭାଗ୍ୟ। ଯେଉଁ ମେଡ଼ିକାଲ କଥା ଆପଣ କହୁଛନ୍ତି, ଡାକ୍ତରଖାନା ଅଛି, PHC ଖୋଲିଛି, CHC ଖୋଲିଛି, ମୁଁ ମନା ଜମା କରୁନି। 30 ବର୍ଷ ତଳେ ଯେଉଁ CHCରେ 5 ଜଣ ଡାକ୍ତର ରହୁଥିଲେ, ସେ CHCରେ ଆଜି ଜଣେ ଡାକ୍ତର ଅଛନ୍ତି, ମେଡ଼ିକାଲ ଅଫିସର, ଏବଂ ତାଙ୍କର 50% ସମୟ ଯାଏ ବିଭିନ୍ନ ଅନ୍ୟ ଇମ୍ୟୁନାଇଜେସନଠୁ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ, ଡାକ୍ତର ଦେଖିବାକୁ ନାହିଁ। ହଁ, ଏକଥା ସତ୍ୟ, ନିଶ୍ଚିତ ଭାବରେ ବଧେଇ କୃତଜ୍ଞତା ଜଣାଇବି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁମାନେ ପାଇଛନ୍ତି, ସେଥିରେ ଯେଉଁମାନଙ୍କ ପାଖରେ ଟିକେ ବୁଦ୍ଧିବୃତ୍ତି ଅଛି, ସେମାନେ ପ୍ରାଇଭେଟ୍ ହସ୍ପିଟାଲକୁ ଯାଇକରି ସେ ଇନ୍ସୁରାନ୍ସ କାର୍ଡ଼କୁ ୟୁଜ୍ କରିକି ସେ ଟ୍ରିଟମେଣ୍ଟ ହେଇପାରୁଛନ୍ତି, ସେଥିରେ ମନା ନାହିଁ। କିଛି ଦିନ ତଳେ ମୋର ମଧ୍ୟ ଜଣେ ପୂର୍ବତନ ସରପଞ୍ଚଙ୍କର ହାର୍ଟ ପ୍ରୋବ୍ଲେମ୍ ହେଲା, ମୁଁ ତାଙ୍କୁ ମଧ୍ୟ ନେଇକରି ସବୁଠାରୁ କଷ୍ଟଲି ହସ୍ପିଟାଲ ଓଡ଼ିଶାରେ ସମ୍ ଅଲ୍ଟିମେଟ୍ରେ ମଧ୍ୟ ସେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ଜିରୋ ମନି ଏକ୍ସପେଣ୍ଡିଚରରେ ମଧ୍ୟ ତାଙ୍କୁ ଭଲ କରିକି ଘରକୁ ପଠାଇବାର ସୁଯୋଗ ପାଇଛି। ଏଥିରେ ଯେଉଁଟା ଭଲ ସେଟାକୁ ମନ୍ଦ କୁହାଯାଇପାରିବ ନାହିଁ।
କହିବେ,
କିନ୍ତୁ ଆଜି ଦେଖନ୍ତୁ, ସାରା ଓଡ଼ିଶାରେ ଡାକ୍ତର ଅଭାବ ଅଛି। ମୁଁ କହୁନି ଡାକ୍ତରର ଅଭାବ ରାତାରାତି ମୁଖ୍ୟମନ୍ତ୍ରୀ ପୂରଣ କରିଦେବେ।
କରିଦେବେ ଆଜ୍ଞା,
ଆଜି 3 ବର୍ଷ 4 ବର୍ଷ ହେଲାଣି ହସ୍ପିଟାଲ ମାନେ ମେଡ଼ିକାଲ କଲେଜ ଆମେ ଖୋଲିଛୁ, କିନ୍ତୁ 22 ବର୍ଷ ତଳେ ସେ ଖୋଲିନାହୁଁ। ଆଜି କିନ୍ତୁ ଏକଥା ଦେଖନ୍ତୁ, ଖଣିରେ ଆମେ 2 ପଇସା ପାଉଛୁ। ଆଜି 2000 ମସିହାରୁ ଖଣି ରୋଜଗାର କେତେ ଥିଲା, 2000 ମସିହା ପୂର୍ବରୁ ଏକ୍ସାଇଜର ରୋଜଗାର କେତେ ଥିଲା, 2000 ମସିହା ପୂର୍ବରୁ ବଜେଟ୍ ବ୍ୟବସ୍ଥା କ'ଣ ଥିଲା, ସେଣ୍ଟ୍ରାଲ ବଜେଟ୍ କ'ଣ ଥିଲା, କେତେ ରୁରାଲ ଡେଭଲପମେଣ୍ଟ ପାଇଁ ପାଉଥିଲେ, ଖାଲି କଥା କହିଦେଲେ ହେବ ନାହିଁ। କିନ୍ତୁ ସବୁଠାରୁ ଦୁଃଖର କଥା ହେଉଛି, ଯେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଗଢ଼ିକିରି ଓଡ଼ିଶାକୁ ସ୍ୱାବଲମ୍ବୀ କରିବା କଥା, ଆମେ ତାହା କଲୁ ନାହିଁ। ଆମେ ଦାରିଦ୍ର୍ୟ, ହଁ, ମୁଁ ଓଡ଼ିଶାରୁ ଦାରିଦ୍ର୍ୟ ଉଠି ଯାଇଛି ଏକଥା ମଧ୍ୟ କହୁନି। ଅନେକ ଲୋକଙ୍କ ପାଖରେ ଦାନା ନଥିଲା, ଆଜି ଦାନା ପହଞ୍ଚିଛି, ଏକଥା ମଧ୍ୟ ସତ୍ୟ।
ପାଉଛି,
କିନ୍ତୁ ଅନେକ ଯୋଗ୍ୟ ହିତାଧିକାରୀ ଏବେ ସୁଦ୍ଧା ବି ବଞ୍ଚିତ ଅଛନ୍ତି, ଯାହାର ଅନ୍ୟମାନେ ତାର ଫାଇଦା ନେଉଛନ୍ତି।
ବଞ୍ଚିତ ଅଛନ୍ତି,
ଯାହା ଘରେ 50 କୁଇଣ୍ଟାଲ ଧାନ ବର୍ଷକୁ ଆମଦାନୀ ହେଉଛି, ତା ଘରେ ଟଙ୍କିକିଆ ଚାଉଳ ମହଜୁଦ ରହୁଛି। ଯାହା ପରିବାରରେ ଦେଖୁଛନ୍ତି ଆପଣ, ପୁଅ ଯାହାର ତହସିଲଦାର ଅଛି, ତା ବାପା ପେନସନ ପାଉଛି, ଓଲ୍ଡ ଏଜ୍ ପେନସନ, କିନ୍ତୁ ଗରିବ ଲୋକ ପାଇପାରୁନି। ତାର କାରଣ କ'ଣ?
ପାଇପାରୁନି।
ମୁଁ କହୁନି ଏକଥା ସବୁ ମୁଖ୍ୟମନ୍ତ୍ରୀ ଦେଖିପାରିବେ, କିନ୍ତୁ ପ୍ରଶାସନ ବ୍ୟବସ୍ଥା ହେଇଥିବା ଦରକାର।
ଆଜ୍ଞା,
ଆଉ ଦ୍ୱିତୀୟ କଥା ହେଉଛି, ଏଇ 22 ବର୍ଷ ଭିତରେ ମୁଁ ଲକ୍ଷ୍ୟ କରୁଛି ଯେ ପଲିଟିକାଲ ବ୍ୟବସ୍ଥା ସ୍ଥାଣୁ ହେଇଯାଉଛି, ଯୋଉଟାକି ଗୋଟେ ବଡ଼ ଆବଶ୍ୟକତା। କାହିଁକି ନା ଯିଏ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଥାଏ, ଯିଏ ଲୋକଙ୍କର ଦୁଃଖ ସୁଖ ଜାଣିଥାଏ, କମିଟମେଣ୍ଟ ଆସିଥାଏ, ଯିଏ ମାଟି ତାର, ଏବଂ ସିଏ ନିଜକୁ ନିଜେ ନିଜକୁ ନିରସ୍ତ୍ର ମନେ କରୁଛି। ଏ କଥାକୁ ସମସ୍ତେ ସ୍ୱୀକାର କରିବାକୁ ବାଧ୍ୟ ହେବେ, କାହିଁକିନା ବ୍ୟୁରୋକ୍ରାଟିକ୍ ଥଟ୍ଟା ଓଡ଼ିଶାରେ ଗୋଟେ କାୟା ବିସ୍ତାର କରିଛି।
କାର ବିସ୍ତାର କରିସାରିଲେ।
କାହିଁକିନା ସେମାନେ ଚାକିରି କରନ୍ତି 30 ବର୍ଷ ପାଇଁ, 35 ବର୍ଷ ପାଇଁ, ତାଙ୍କର କୌଣସି ମାଟି ସାଙ୍ଗରେ ସ୍ୱପ୍ନ ନାହିଁ କି ମାଟି ସାଙ୍ଗରେ ଅଙ୍ଗୀକାରବଦ୍ଧତା ନାହିଁ କି ପ୍ରତିବଦ୍ଧତା ନାହିଁ।
ଆଜ୍ଞା, ଓମ୍ ପ୍ରକାଶ ବାବୁ, ଜ୍ଞାନବାବୁଙ୍କ ଏ କଥାକୁ ଆପଣ ଗ୍ରହଣ କରିବେ, କାରଣ ଯାହା ଭଲ ଅଛି ସେ ନିଶ୍ଚୟ କହୁଛନ୍ତି ଭଲ, କିନ୍ତୁ ଗଠନମୂଳକ ସମାଲୋଚନା ହେବ। କେହି କହୁନାହାନ୍ତି ଯେ ମୁଖ୍ୟମନ୍ତ୍ରୀ ଖରାପ କରିଛନ୍ତି, କିନ୍ତୁ ତା ଭିତରେ ଯେଉଁ ଯେଉଁ ଘଟଣା ଗୁଡ଼ା ରହିଯାଇଛି, ଆମେ ଇନଫ୍ରାଷ୍ଟ୍ରକ୍ଚର କରିଦେଲେ ହେବ ନା, ଆମକୁ ବ୍ୟବସ୍ଥା ସଜାଡ଼ିବାକୁ ପଡ଼ିବ। ସ୍କୁଲରେ ଶିକ୍ଷକ ଦରକାର, ହସ୍ପିଟାଲରେ ଡକ୍ଟର ଦରକାର, କେଉଁଠି ନା କେଉଁଠି ଅଡ଼ୁଆ ଅଛି।
ଗୋଟେ ଟିଭି ଷ୍ଟୁଡ଼ିଓରେ ଅଛି।
ସେ ଅଡ଼ୁଆକୁ ଯେଉଁଦିନ ସଜାଡ଼ି ଦେବା, ହୁଏତ ମୁଖ୍ୟମନ୍ତ୍ରୀ ସବୁବେଳେ ନିଜେ କୁହନ୍ତି ଯେ ମୋତେ ଆୱାର୍ଡ଼ ଫାୱାର୍ଡ଼ର ଆବଶ୍ୟକତା ନାହିଁ, ପ୍ରଶଂସାର ଆବଶ୍ୟକତା, ସେ ନିଜେ ଗୋଟାଇବାକୁ ପ୍ରସ୍ତୁତ ନୁହନ୍ତି। ସେ ଚାହାନ୍ତି ସବୁ, ନିଜେ କହୁଛନ୍ତି ଯେ ଯାହା ହେଉଛି ଓଡ଼ିଶାର ଲୋକଙ୍କ ପାଇଁ ମୁଁ କରିବାକୁ ଚାହୁଁଛି। ଏ ଯଦି ଜିନିଷ ଗୁଡ଼ାକୁ ସଜାଡ଼ି ଦିଅନ୍ତା, ହୁଏତ ବିରୋଧୀ ଆପଣଙ୍କ ଉପରେ ଆଉ ଶାଣିତ ଆକ୍ରମଣ କରିପାରନ୍ତେ ନାହିଁ। କେଉଁଠି ନା କେଉଁଠି ତ ତ୍ରୁଟି ରହିଯାଉଛି।
ନାଇଁ, ବିରୋଧୀ ବନ୍ଧୁମାନଙ୍କୁ ଶାଣିତ ଆକ୍ରମଣ କରିବା ପାଇଁ ତ ଆମେ କେବେ ବି ମନା କରୁନୁ, ଆମେ ସ୍ୱାଗତ କରୁଛୁ, କିନ୍ତୁ ତାହା ସକାରାତ୍ମକ ହେବାର ଆବଶ୍ୟକତା ରହିଛି। ଯାହା ଜ୍ଞାନ ଭାଇ କହୁଥିଲେ, ଯାହା ତ ବିକାଶ ହେଇଛି ତାକୁ ମଧ୍ୟ ସ୍ୱୀକାର କରୁଛନ୍ତି, ଯାହାକି ନିଶ୍ଚିତ ଭାବରେ ଆମେ ସେଥିପାଇଁ ମଧ୍ୟ କୃତଜ୍ଞ। କିନ୍ତୁ ଯାହା କହୁଥିଲେ ଯେ ବର୍ତ୍ତମାନ କନେଷ୍ଟବଳ ଘରୁ ମଧ୍ୟ କୋଟିଏ ଟଙ୍କା ବାହାରୁଛି, କନେଷ୍ଟବଳକୁ ଦୁର୍ନୀତି କରିବା ପାଇଁ କେବେ ସରକାର କହୁଛନ୍ତି? ଯେଉଁ ବ୍ୟକ୍ତି, ଆପଣ କିଛି ବ୍ୟକ୍ତି ଦେଖୁଛନ୍ତି ଚାକିରି ପାଇବାର 6 ମାସ ପରେ ସେମାନେ ଭିଜିଲାନ୍ସ ଦ୍ୱାରା ରେଡ୍ ହେଉଛନ୍ତି, ତାଙ୍କୁ ତ କେବେ ମଧ୍ୟ କୁହାଯାଇନଥିଲା ଯେ ତମେ ଏଇଭଳି ଖରାପ କାମ କର ବୋଲି।
ନାଇଁ, ତାକୁ କେହି କୁହନ୍ତି ନାହିଁ, କିନ୍ତୁ ଯେତେବେଳେ ସରକାର ଦୁର୍ବଳ ଭଳି ଧରିନିଏ ଜଣେ ଲୋକ, ଯେ ଭାବିନିଏ ଯେ ସରକାର କରିଦେଲେ ସରକାର ମୋ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବ ନାହିଁ, ସେତେବେଳେ ଦୁର୍ନୀତି ଧୀରେ ଧୀରେ କାୟା ବିସ୍ତାର କରେ।
କହିଦେଉଛି ନିଆର ଭାଇ, ମୁଁ ତାହା ହିଁ କହୁଛି କି ନା ଯେତେବେଳେ ଜଣା ପଡ଼ୁଛି ଯେଉଁ ବ୍ୟକ୍ତିଟି ଆରେଷ୍ଟ ହେଇକି ଜେଲକୁ ଯାଉଛି, ତାକୁ ତ ସେଇ ଓଡ଼ିଶା ସରକାରର ଭିଜିଲାନ୍ସ ଡିପାର୍ଟମେଣ୍ଟ ହିଁ ଗିରଫ କରୁଛି। ତାପରେ ମଧ୍ୟ କ'ଣ ସବୁ ସରକାରୀ କର୍ମଚାରୀ ସାଧୁ ହେଇପାରୁଛନ୍ତି କି? ଯଦି କ'ଣ ଆପଣ ଜାଣିଛନ୍ତି ମ୍ୟାଜିକ୍, ବିରୋଧୀ ବନ୍ଧୁମାନେ କୁହନ୍ତୁ ଯେ ରାତାରାତି ସମସ୍ତ ସରକାରୀ କର୍ମଚାରୀ ସାଧୁତା ପରୀକ୍ଷାରେ ନମ୍ବର 1 ହେଇଯିବେ, ଆମେ ତାକୁ ଆଡପ୍ଟ କରିବାରେ କିଛି ଅସୁବିଧା ନାହିଁ। ଆମେ ତ ସବୁବେଳେ ତା ଉପରେ 200 ଜଣଙ୍କୁ ଚାକିରିରୁ ଡିସମିସ୍ କରାଗଲାଣି, ଆପଣ ଦେଖନ୍ତୁ ତ। ତାପରେ ଆମେ କହିବା କି ଯେ ସରକାରଙ୍କର ପ୍ରତିବଦ୍ଧତା ନାହିଁ?
ଆପଣ ଯାହା ଜ୍ଞାନବାବୁ କହିଲେ ଯେ ଯେତେବେଳେ ସରକାର ସ୍ଥାଣୁ ହେଇଯାଏ ସେତେବେଳେ ଏଇଭଳି ଘଟଣା ଦେଖିବାକୁ ମିଳେ।
ସରକାର ଯଦି ସ୍ଥାଣୁ ହେଇଛନ୍ତି ତାହେଲେ କିପରି ଭାବରେ 200 ବ୍ୟକ୍ତି ନିଜର ଚାକିରିରୁ ଡିସମିସ୍ ହେଇପାରିଛନ୍ତି?
ଯେତେବେଳେ ବ୍ୟୁରୋକ୍ରାଟିକ୍ ବ୍ୟବସ୍ଥା ହାବି ହେଇଯାଏ।
ପିସି ଆକ୍ଟରେ କେତେ ଜଣ ମାନେ ଆରେ ନାଇଁ, ମୁଁ କହିଦେଉଛି, ଜ୍ଞାନ ଭାଇ କହିବେ, ମୁଁ ମନା କରୁନି।
ଜ୍ଞାନବାବୁ କହିବାକୁ ଚାହୁଁଛନ୍ତି ଆପଣଙ୍କୁ? ଆଜ୍ଞା,
ଆଜିର ପ୍ରସଙ୍ଗରେ ତ ମୁଁ ଆକ୍ରମଣ କରିବାକୁ ବିଲକୁଲ ହିଁ ମୁଁ ଆଜି ରାଜି ନୁହଁ ବିରୋଧୀ ବନ୍ଧୁମାନଙ୍କୁ, କିନ୍ତୁ ଯେହେତୁ ପ୍ରସଙ୍ଗରେ କହିଲେ, କାହିଁକିନା ଆଜିର ଦିନ ଏକ ଭିନ୍ନ, ଯେ 25 ବର୍ଷର ସାଧନା ରାଜନୈତିକ ଜୀବନରେ ତାହା ହିଁ ଜଣେ ବ୍ୟକ୍ତିକୁ ପୁରସ୍କୃତ କରିଛି। ତ ତାକୁ ହିଁ ଆମେ ଦେଖିବାର ଅଛି ଯେ 25 ବର୍ଷର ଯେଉଁ ସାଧନା, ଅବିରତ ନିରନ୍ତର ସାଧନା, ତାହା ହିଁ ତାଙ୍କର ଜୀବନକୁ ଏକ ବିଚାରଧାରାରେ ପରିଣତ କରିଛି, ଯାହାକି 50 ବର୍ଷ ପରେ ଯେତେବେଳେ ରାଜନୀତି ବିଜ୍ଞାନରେ ରିସର୍ଚ୍ଚ କରାଯିବ, ସେତେବେଳେ ଗବେଷଣା ଛାତ୍ରମାନେ ପାଇବେ ଯେ ଗୋଟେ ବ୍ୟକ୍ତିର କେଉଁ ସବୁ ସକାରାତ୍ମକ ଦିଗ ଥିଲା ଯାହାକି ଆଜି ଏଇ ସ୍ଥାନରେ ପହଞ୍ଚେଇ ପାରିଛି। ଯାହା ଡାକ୍ତର କଥା କହୁଥିଲେ, ଆମେ ତ ଦେଖୁଛେ ଏମ୍ସ, ଯେତେବେଳେ ଏମ୍ସ ଦିଲ୍ଲୀ ଗୋଟିଏ ଏମ୍ସ ଥିଲା, ସେତେବେଳେ ଏମ୍ସ ଦିଲ୍ଲୀ ଭାରତବର୍ଷର ଶେଷ, ତାପରେ ଯେ ଯିବା କଥା ଫରେନ୍ ହିଁ ଯାଉଥିଲେ ସିନା, ଭାରତରେ ନଥିଲା କିଛି। ଏମ୍ସ ତାପରେ ହେଇଛି, କିନ୍ତୁ ଦୁଃଖର କଥା ଭୁବନେଶ୍ୱର ଏମ୍ସରୁ ରେଫର ହେଇକରି SCB medical college କଟକକୁ ଯାଉଛନ୍ତି। ଏମ୍ସର ସେ ଯେଉଁ ଗୁଣାତ୍ମକ ମାନଟା କମିଗଲା ଭଳି ଅନୁଭବ ହେଉଛି, ନିଶ୍ଚିତ ଭାବରେ ଦୁଃଖଦାୟକ। 3ଟି ମେଡ଼ିକାଲ କଲେଜ ଓଡ଼ିଶାରେ ଥିଲା, ଦେଖନ୍ତୁ ଆଜି 12ଟି ମେଡ଼ିକାଲ କଲେଜରେ ପହଞ୍ଚି ପାରିଛି। ଏବଂ ଡାକ୍ତର ସୃଷ୍ଟି କରିବାଟା ତ ଗୋଟିଏ ରାତିର କାମ ନୁହଁ।
ଆଚ୍ଛା, ଟିକେ ମୁଁ ଆପଣଙ୍କୁ ଏଠି ରୋକିବି। ଆପଣଙ୍କର ମୁଖ୍ୟମନ୍ତ୍ରୀ ଆସି ସାରିଲେଣି, ଯେଉଁ ଭିଜୁଆଲ୍ ଆପଣମାନେ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଯେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚି ସାରିଲେଣି ଏବଂ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ଗୋଟେ ର୍ୟାଲି ଚାଲିଛି ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ।
ଯେ ବୋଧେ କିଛି କହିବେ ମୁଖ୍ୟମନ୍ତ୍ରୀ ଯେଉଁମାନେ ଏକତ୍ରିତ ହୋଇଛନ୍ତି ସାଧାରଣ ଜନତାଙ୍କୁ। ସିଧା ଭିଜୁଆଲ ଦେଖନ୍ତୁ ଭୁବନେଶ୍ୱର ଏୟାରପୋର୍ଟ ପାଖରୁ। ଶ୍ରେଷ୍ଠ ସମ୍ମାନରେ ସମ୍ମାନିତ ହୋଇ ଫେରୁଛନ୍ତି ମୁଖ୍ୟମନ୍ତ୍ରୀ। ସଜେଇ ହୋଇଛି ବିମାନ ବନ୍ଦରରୁ ନବୀନ ନିବାସ ପର୍ଯ୍ୟନ୍ତ ସମଗ୍ର ରାସ୍ତା। ଜୀବନବ୍ୟାପୀ ସାଧନା ସମ୍ମାନ ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ସମ୍ମାନ ମିଳିଛି ତାକୁ ଶୁଭେଚ୍ଛା ଜଣାଇବାକୁ ତାଙ୍କୁ ଭୁବନେଶ୍ୱରରେ ଇଏ ପ୍ରସ୍ତୁତି ହେଇଛି।
ନାଇଁ, ଆମର ତାଙ୍କର
ସ୍ୱାଗତ ପାଇଁ ସଜେଇ ହୋଇଛି ସମଗ୍ର ରାଜଧାନୀ। ପାଖାପାଖି 50,000 ବିଜେଡ଼ିର କର୍ମୀମାନେ ଏକତ୍ରିତ ହୋଇଛନ୍ତି ଭୁବନେଶ୍ୱରରେ ଏବଂ ସେଇ ଅଞ୍ଚଳରେ ପ୍ରତ୍ୟେକ ଅଞ୍ଚଳରୁ ଲୋକ ଆଜି ଏକତ୍ରିତ ହୋଇଛନ୍ତି।
ନାଇଁ, ମୋ ସ୍ଥିତି ମୁଁ କ'ଣ କରିବି? ମୋ ସ୍ଥିତି ହେଉଛି ଯେତିକି, ମୁଁ ସେତିକି ରହିବି।
ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରାଯାଇଛି ଜୀବନବ୍ୟାପୀ ସାଧନା ପାଇଁ, ଲୋକଙ୍କର ସେବା ପାଇଁ।
କୋଉଠି କ'ଣ ହବ ନ ହବ ଜାଣିଛ,
ଯେଉଁଭଳି ଭାବେ ନିରନ୍ତର 22 ବର୍ଷ ସରକାର ଏବଂ 25 ବର୍ଷ ଧରି ଦଳ ଗଠନ ହେବା ଠାରୁ ଯେଉଁଭଳି ଭାବେ ସେ କାମ କରିଚାଲିଛନ୍ତି, ସେଥିପାଇଁ ତାଙ୍କୁ ଏ ସମ୍ମାନରେ ସମ୍ମାନିତ କରାଯାଇଛି।
ନାଇଁ, ସେ ସବୁ ଥିଓରି କରିବାର ନାହିଁ। ଥରେ କେବେ ସେ ଚାଲନ୍ତୁ ଦେଖିକି ଆସିବେ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ଆପଣ ଜାଣିଥିବେ, ଯେବେଠାରୁ ସେ ମୁଖ୍ୟମନ୍ତ୍ରୀ ହେଲେଣି ସେବେଠାରୁ ଓଡ଼ିଶା ସବୁବେଳେ ତାଙ୍କ ପ୍ରାଥମିକତା ରହିଛି। ଓଡ଼ିଶାକୁ କିଭଳି ଭାବରେ ବିକାଶର ରାସ୍ତାରେ ଦୌଡ଼ାଯିବ, ଓଡ଼ିଶା କିଭଳି ଏକ ନମ୍ବର ହେବ, ଏଥିପାଇଁ ସବୁବେଳେ ସ୍ୱପ୍ନ ଦେଖୁଥିଲେ ମୁଖ୍ୟମନ୍ତ୍ରୀ। ଏବେ ମଧ୍ୟ ସେଇ ଜାରି ରହିଛି। ଅନେକ ଗୁଡ଼ିଏ ଯୋଜନା କରିଛନ୍ତି। ଆପଣ ଯଦି ଦେଖିବେ 1999 ମସିହା ପରେ ପରେ ଯେତେବେଳେ କେବେ କେହି ଭାବିନଥିଲେ ଯେ ଓଡ଼ିଶା କେବେ ପୁଣି ଥରେ ଛିଡ଼ା ହେବ ଅଣ୍ଟା ସଳଖି। ଏବଂ ମୁଁ ପୁଣି ଥରେ କହିବାକୁ ଚାହେଁ, ଯେତେବେଳେ ଭୁଜର ଭୂକମ୍ପକୁ ନେଇ ଖୋଦ୍ ମୋଦି ସେ ସମୟରେ ଖୁବ୍ ଚର୍ଚ୍ଚା କରିଥିଲେ ଯେ ଭୁଜକୁ ପୁଣି ଥରେ ନୂଆ ଭାବରେ ଛିଡ଼ା କରାଗଲା, ସେତେବେଳେ ଓଡ଼ିଶାରେ ଲଗାତାର ପ୍ରତିବର୍ଷ ଫାଇଲିନ୍, ହୁଡୁହୁଡୁ ଏଭଳି ଅନେକ ତିତଲି ଭଳି, ଫନି ଭଳି ମହାବାତ୍ୟା ଆସିଛି ଏବଂ ତା ଭିତରୁ ଓଡ଼ିଶାକୁ କିଭଳି ଭାବରେ ଆଣି ଛିଡ଼ା କରିଛନ୍ତି ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବେ ଅନେକ ଗୁଡ଼ିଏ କାମ କରିଛନ୍ତି, ସେଥିପାଇଁ ତାଙ୍କୁ ଏ ସମ୍ମାନ ମିଳିଛି। ମୁଁ ଫେରିବାକୁ ଚାହିଁବି ପୁଣି ଥରେ ଷ୍ଟୁଡ଼ିଓରେ ଆମ ସାଙ୍ଗରେ ଅଛନ୍ତି ଜ୍ଞାନବାବୁ ଅଛନ୍ତି କଂଗ୍ରେସର ଓ ଓମ୍ ପ୍ରକାଶ ବାବୁ ଅଛନ୍ତି ଆମର ବିଜେଡ଼ିର। ଜ୍ଞାନବାବୁ, ଯେତେବେଳେ ଆମେ କଥା ହେଉଥିଲେ ଯେ ଅନେକ ଗୁଡ଼ିଏ ଆପଣ ମୋଦିଙ୍କୁ ବି ଦେଖିଥିବେ ଗଲା ଅନେକ ଥର ମାନେ ପାର୍ଲାମେଣ୍ଟର ଗୃହରେ ସେ ସବୁବେଳେ କହିଛନ୍ତି, ଆପଣ ଯଦି ଶିଖିବାକୁ କିଛି ଚାହୁଁଛନ୍ତି, ଆପଣ ଯେଉଁ ଦୁର୍ନୀତି କଥା କହିଥିଲେ ଖଣି ଦୁର୍ନୀତି, କିନ୍ତୁ ସେ ସେଇ ଖଣି ଦୁର୍ନୀତି ଉପରେ କହିଲେ ଯେ ଯଦି ଶିଖିବାକୁ ଚାହୁଁଛନ୍ତି ନବୀନ ପଟ୍ଟନାୟକଙ୍କ ଠାରୁ କିଛି ଶିଖନ୍ତୁ, କିଭଳି ଭାବରେ ମ୍ୟାନେଜମେଣ୍ଟ କରାଗଲେ ଠିକ୍ ଭାବରେ ଖଣି ରାଜସ୍ୱ ଅଧିକ ଆଦାୟ ହୋଇପାରିବ।
ନାଇଁ, ସେଇଟା ଯୋଉଟା କହୁଛନ୍ତି, ଏଇଟାକୁ ଗୋଟେ ରଙ୍ଗ ଇଣ୍ଟରପ୍ରିଟେସନ କରାଯାଇଛି। ମାନନୀୟ ପ୍ରଧାନମନ୍ତ୍ରୀ ଯୋଉଟା କହିଥିଲେ, ମୁଁ ତାର ଡିଟେଲଟାକୁ ମଧ୍ୟ ଇଏ କରିଛି ପାର୍ଲାମେଣ୍ଟରେ। ସେ କହିଥିଲେ ଯେ ଓଡ଼ିଶାରେ ଗୋଟେ ଲମ୍ବା ଖଣି ଦୁର୍ନୀତି ହେଇଛି, ଏଥିରେ କିଛି କହିବାର ନାହିଁ। 2000ରୁ 2010 ଭିତରେ ଯୋଉଟା ଶାହ କମିଶନ ରିପୋର୍ଟ ଦେଇଛନ୍ତି, କମିଶନ ବସିଥିଲା ଏବଂ 78,000 କୋଟି ଟଙ୍କାର ଖଣି ଦୁର୍ନୀତି ହେଇଛି ବୋଲି ଶାହ କମିଶନ ସ୍ପଷ୍ଟ ଭାବରେ ଲେଖିଛନ୍ତି।
ଯେଉଁଟା ପାଇଁ କିଛି ଖଣି ମାଲିକମାନଙ୍କ ଉପରେ ମଧ୍ୟ ଚାର୍ଜ ହେଇଛି, ସେଥିରେ ମଧ୍ୟ ସେମାନେ ସୁପ୍ରିମକୋର୍ଟରେ ଷ୍ଟେ କରିଛନ୍ତି।
ଷ୍ଟେ କରିଛନ୍ତି,
ଏଥିରେ ଏ ଜିନିଷ ଅସ୍ୱୀକାର କଲେ। କିନ୍ତୁ ତାପରେ ଓଡ଼ିଶା ଯେଉଁ ଖଣି ମ୍ୟାନେଜମେଣ୍ଟ ପଲିସି ଆଣିଲା, ସେଇ ପଲିସି ବିଷୟରେ କହିଲେ ଏଇଟା ଗୋଟେ ବେଟର ପଲିସି ବୋଲି କୁହାଗଲା, ଟ୍ରାନ୍ସପାରେଣ୍ଟ ପଲିସି ବୋଲି କୁହାଗଲା।
ବେଟର
ସେଇଟା ସେ କହିଲେ ଏ ପଲିସିକି ମଧ୍ୟ ଆମେ ଆପଣେଇବାର ଆବଶ୍ୟକତା ଅଛି।
ଅଛି।
କାହିଁକି ନା ଆମେ ମିନେରାଲ୍ସ ଆମର ଯେତେବେଳେ ଆମେ ତାକୁ ବିକିବା, ଆମେ ପ୍ରପର ରେଟ୍ରେ ବିକିବା ଏବଂ ତାର ପ୍ରପର ସର୍ଭେ କରିକିରି ଯେଉଁଟା ଏବେ ବ୍ୟବସ୍ଥାରେ ହେଇଛି, ଏଇ ଯେଉଁ ବ୍ୟବସ୍ଥା ହେଇଛି ସେଥିରେ ଦେଖନ୍ତୁ ଆଉ ବର୍ତ୍ତମାନ ଏଇ ଯେଉଁ ଖଣି ମାଲିକମାନଙ୍କର ଦୁଲଦୁଲର ଶବ୍ଦ ନାହିଁ।
ଆଜ୍ଞା।
ମୋ କଥାଟା ବୁଝନ୍ତୁ, ଏଇଟା ହେଇଛି, ମୁଁ ଏଥିରେ ଅସ୍ୱୀକାର କରିବିନି। 1918 ମସିହା ପରେ ଏଇ ଯେଉଁ ଆକ୍ଟ ଆସିଲା ଓଡ଼ିଶାରେ, କିନ୍ତୁ ତା ପୂର୍ବରୁ ଗୋଟେ ବ୍ୟାପକ ଦୁର୍ନୀତି ହେଇଗଲା, ଯେଉଁଥିରେ କି ଆପଣ ଦେଖିଛନ୍ତି CBI ପର୍ଯ୍ୟନ୍ତ ଗଲା, ଭିଜିଲାନ୍ସ ଧରିଲା, ଦୀପକ ଗୁପ୍ତା ଭଳିଆ ଲୋକ ମଧ୍ୟ ଆରେଷ୍ଟ ହେଲେ, ବହୁତ କଥା ହେଇଛି, ଅନେକ ଲୋକ ତା ଭିତରେ ମଧ୍ୟ ଇନଭଲ୍ଭ ହେଲେ ଏବଂ 78,000 କୋଟି ଟଙ୍କା, ଆମେ ସେଟା ଲକ୍ଷେ କୋଟି ଟଙ୍କା କହୁଥିଲୁ, କିନ୍ତୁ 78,000 କୋଟି ଟଙ୍କା ଶାହା କମିଶନ ତାଙ୍କ ରିପୋର୍ଟରେ ଦେଇଛନ୍ତି ଯେ ଆର ମଧ୍ୟ ଗୋଟେ ବିଧିବଦ୍ଧ ଇନକ୍ୱାରି ଦରକାର ଏବଂ ତାର ମଧ୍ୟ ଯେଉଁ ଖଣି ମାଲିକମାନେ ସେ ପଇସା ଦେଇନଥିଲେ ତାଙ୍କଠୁ ରିକଭରି ହେବା ପାଇଁ ମଧ୍ୟ ଓଡ଼ିଶା ସରକାର ନିଜେ କେସ୍ ଲଢ଼ୁଛନ୍ତି ସୁପ୍ରିମକୋର୍ଟରେ।
ଆଜ୍ଞା। ଆଜ୍ଞା।
ତେଣୁ ବର୍ତ୍ତମାନ କିଛି ଖଣି ସେମାନେ ତାଙ୍କର କିଛି କିଛି ପଇସା ଦେଇଛନ୍ତି, ଗୋଟେ ପରସେଣ୍ଟେଜ ଡିପୋଜିଟ୍ କରିଛନ୍ତି, ତାଙ୍କ ଖଣି ଚଲାଉଛନ୍ତି, ଅନେକ ଖଣି ମଧ୍ୟ ଚାଲୁନାହିଁ।
ଚାଲୁନାହିଁ,
ସବୁଠୁ ଦୁଃଖର କଥା ହେଉଛି ପୁରୀ ସାଂସଦ ଯିଏ ବିଜୁ ଜନତା ଦଳ ନେତା, ସିଏ ମଧ୍ୟ ଓକିଲ ସାଜି ତାଙ୍କର ମାନେ ପଟରେ ବର୍ତ୍ତମାନ ଷ୍ଟେ କରିଛନ୍ତି।
ଲଢୁଛନ୍ତି
ତେଣୁ ସେଥିରେ ଆମର କହିବାର ନାହିଁ, ସେ ତାଙ୍କର ଓକିଲାତି ପେସା କରିବେ ଏବଂ ସାଂସଦ କଥା କରିବେ, ମୁଁ ସେ ପାଇଁ ମାନେ କେବେ ଦ୍ୱିମତ ହେଉନାହିଁ। କିନ୍ତୁ ଦୁଃଖର କଥା ହେଉଛି ଯେଉଁ କଥା ଉଠୁଛି ଯେ ହଁ ଆଜି ପର୍ଯ୍ୟନ୍ତ ତାତ୍କାଳିକ ବ୍ୟବସ୍ଥା ଓଡ଼ିଶା ସରକାର କରିଛନ୍ତି, ତାତ୍କାଳିକ ବ୍ୟବସ୍ଥା, ବନ୍ୟା ହେଲା ରିଲିଫ ଦିଆହେଇଛି, ମାନେ ଇଏ ହେଲା ନୂଆଖାଇ ହେଲା 2000 ଟଙ୍କା ସମସ୍ତଙ୍କୁ କାଳିଆ ଯୋଜନାରେ ଯାଇଛି, 41 ଲକ୍ଷ ଚାଷୀକି ଯାଇଛି, କେତେବେଳେ ପଣା ସଂକ୍ରାନ୍ତି ହେଇଛି ସେତେବେଳେ ମଧ୍ୟ ଯାଇଛି। ମୁଁ ଏକଥାରେ ଅସ୍ୱୀକାର କରୁନାହିଁ, କିନ୍ତୁ ଓଡ଼ିଶାରେ ଯେଉଁ ଲଙ୍ଗ ଷ୍ଟାଣ୍ଡିଂ ଡେଭଲପମେଣ୍ଟ ହେବା କଥା ବାରମ୍ବାର, ଓଡ଼ିଶା ଗୋଟେ ବନ୍ୟା ପ୍ରପୀଡ଼ିତ ରାଜ୍ୟ। ଓଡ଼ିଶାର ଦୁଃଖ ହେଉଛି ଓଡ଼ିଶାର 15ଟି ଜିଲ୍ଲାକୁ ପ୍ରତିବର୍ଷ ଯେଉଁଟା କହନ୍ତି ହାଡ଼ ଭାଙ୍ଗି ଦେଉଛି ବନ୍ୟା, କିନ୍ତୁ ଆମେ ବନ୍ୟା ପାଇଁ ଏପର୍ଯ୍ୟନ୍ତ ପ୍ରତିକାର କରିପାରିଲୁ ନାହିଁ।
ନାହିଁ।
22 ବର୍ଷ ଭିତରେ ଅନେକ ପ୍ରତିଶ୍ରୁତି ଦିଆହେଇଛି ଯେ କେବଳ ମହାନଦୀର ଡାଉନ୍ ଷ୍ଟ୍ରିମ୍ରେ 7 7ଟା ବ୍ୟାରେଜ୍ କରିବା ପାଇଁ ଦିଆହେଇଛି, କିନ୍ତୁ ଗୋଟିଏ ବ୍ୟାରେଜର ପରିକଳ୍ପନା ମଧ୍ୟ ଆମେ କରିପାରିଲୁ ନାହିଁ, ଯେଉଁଠି ଛତିଶଗଡ଼ ବର୍ତ୍ତମାନ ତାର ବ୍ୟାରେଜ୍ କରିକି ଆମକୁ ପାଣି ରଖିଛି। ଇଏ ଗୋଟେ ବଡ଼ ଜିନିଷ ହେଉଛି। ଆମେ ସାଇକ୍ଲୋନ୍ କଥା କହୁଛୁ, ଆମେ ସାଇକ୍ଲୋନ୍ ଆମର କୋଷ୍ଟାଲ ଜିଲ୍ଲା 12-13ଟା କୋଷ୍ଟାଲ ଜିଲ୍ଲା ସବୁବେଳେ ସାଇକ୍ଲୋନ୍ ଆଫେକ୍ଟେଡ୍, ଆକୁ କେହି ଆମେ ତା ଦେହରୁ ମୁକ୍ତ ହେଇପାରିବା ନାହିଁ।
ନାହିଁ,
ଆମେ ପଞ୍ଜାବ କଥା ଯେଉଁଟା ଓମବାବୁ କହୁଥିଲେ, ପଞ୍ଜାବ କଥା ଆମେ ତାଙ୍କ କ୍ଲାଇମେଟ୍ ସାଙ୍ଗରେ ଆମେ ସମ୍ପର୍କ, ଆମେ ଏଇଠି ବଞ୍ଚିବାକୁ ପଡ଼ିବ, ଆମ ବ୍ୟବସ୍ଥାରେ ବଞ୍ଚିବାକୁ ପଡ଼ିବ।
ସମାନ
ଆମେ ବହୁତ ସମୟ ସ୍ୱପ୍ନ ହେଲା, ଆମେ କେନ୍ଦ୍ର ସରକାର ମଧ୍ୟ କହିଲେ କୋଷ୍ଟାଲ ହେବେ, ଓଡ଼ିଶା ସରକାର ମଧ୍ୟ ତା ଦେହରେ ସ୍ୱର ମିଳେଇଲେ। ଆଜି ପର୍ଯ୍ୟନ୍ତ ଆମେ ଏ ସମୁଦ୍ର ଜୁଆର ବା ସାଇକ୍ଲୋନ୍ ରକ୍ଷାର କୌଣସି କଥା ହେଇପାରିଲା ନାହିଁ। ବାରମ୍ବାର କଥା ଉଠିଲା ଯେ ଗରିବ ଲୋକମାନେ ଯେଉଁମାନେ ଏଇ ଅଞ୍ଚଳରେ ସବୁ ଅଛନ୍ତି ତାଙ୍କ ପାଇଁ ପକ୍କା ଘର ଖଣ୍ଡେ ଦରକାର। ଆଜି ପର୍ଯ୍ୟନ୍ତ 30% ଲୋକଙ୍କର ପକ୍କା ଘର ହେଇପାରିଲା ନାହିଁ। ଯଦିଓ ଓଡ଼ିଶା ସରକାର କହୁଛନ୍ତି ଆମେ 29 ଲକ୍ଷ ପକ୍କା ଘର ଦେଇ ସାରିଲୁଣୁ, କିନ୍ତୁ ଆଜି ସୁଦ୍ଧା ଆହୁରି 30% ଲୋକ ଅଛନ୍ତି। ଓଡ଼ିଶାର ଲୋକ ସଂଖ୍ୟା କେତେ, ଓଡ଼ିଶାର ହାଉସ ହୋଲ୍ଡ କେତେ?
କେନ୍ଦ୍ର ତ ଅନେକ ସମୟରେ ଦେଇନି, ଏଥର ବନ୍ଦ କରିଦେଇଛି।
ତାର କାରଣ ହେଉଛି, ତା କାରଣ ମୁଁ କହୁନି କେନ୍ଦ୍ର କୌଣସି ରାଜ୍ୟ, ଗୋଟେ ଫେଡେରାଲ ସିଷ୍ଟମରେ ସମସ୍ତଙ୍କ ସହଯୋଗରେ କଥା ହେବ। ଗୋଟେ ବିଜୁ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଲେ ତା ଦେହରେ 60 ଏବଂ 40ର ବ୍ୟବସ୍ଥା ଅଛି। 60 ଯଦି କେନ୍ଦ୍ର ଦେବ, 40% ମଧ୍ୟ PMGSYରେ କେନ୍ଦ୍ର ଦେବ, ରାଜ୍ୟ ଦେବ। କିନ୍ତୁ ଆଜି ମୁଁ କହୁନି, ଦେଖନ୍ତୁ 22 ବର୍ଷ ଭିତରେ ଆମେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ରୁରାଲ କନେକ୍ଟିଭିଟି ପ୍ରୋଗ୍ରାମରେ ବହୁତ ପାଇଛେ। ବହୁତ ନଦୀ ନାଳ ଆମକୁ ବର୍ତ୍ତମାନ ଯେଉଁଟାକି ଅପହଞ୍ଚ ଥିଲା, ଆଜି ସେ କଥା ନାହିଁ।
ନାହିଁ।
ରୁରାଲ ଭିତରେ ଆମେ ପହଞ୍ଚି ସାରିଛେ, ଆମେ କମ୍ୟୁନିକେସନରେ ଡେଭଲପ୍ କରିସାରିଛେ। ସେ 99 ମସିହାର ସ୍ଥିତି ଆମ ପାଖରେ ନାହିଁ, ଆମେ ନିଶ୍ଚିତ ବଦଳିଛେ। କିନ୍ତୁ ଯେଉଁଟା ଆବଶ୍ୟକ ସିଏ ହେଉଛି ପରମାନେଣ୍ଟ ଇନଫ୍ରାଷ୍ଟ୍ରକ୍ଚର। ଆମେ ସେ ପରମାନେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ପାଖକୁ ଯାଇନାହୁଁ, ମୋଟେ ଯାଇନାହୁଁ। କାହିଁକିନା ତାତ୍କାଳିକ ବ୍ୟବସ୍ଥାରେ କେବଳ ନିର୍ବାଚନ ଜିତିବାଟା ଯଦି ରଣନୀତି ହେବ ତାହେଲେ ହେଇପାରିବ
ନାଇଁ, ଆପଣ ଯାହା କହୁଛନ୍ତି ଯେ ଲଗାତାର ଦେଖନ୍ତୁ, ଆପଣ ପ୍ରତିବର୍ଷ ଆମେ ଆସିଛି ଗୋଟେ ନା ଗୋଟେ ବନ୍ୟା ଆସିଛି, ଆପଣ କହୁଛନ୍ତି ତାକୁ ଆମେ ରୋକିପାରିବା ନାହିଁ। ଆ ଭିତରେ ପୁଣି କୋଭିଡ଼ ଆସିଲା 2 ବର୍ଷ ଭିତରେ। କୋଭିଡ଼କୁ ଯେଉଁଭଳି ଭାବେ ରାଜ୍ୟ ସରକାର ମାନେ ମ୍ୟାନେଜ୍ କଲେ, ବୋଧେ କେହି ଭାବି ବି ନଥିଲେ ଯେ ଲୋକଙ୍କ ପାଇଁ ଲୋକ ଚିନ୍ତା କରନ୍ତି। ରାସ୍ତା କଡ଼ର ଉଠା ଦୋକାନୀ କଥା ଚିନ୍ତା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାସ୍ତା କଡ଼ରେ ଯେଉଁ ବୁଲା ଗାଈ ଗୋରୁ କୁକୁର କଥା ଆମେ ସମସ୍ତେ ଭୁଲି ଯାଆନ୍ତି, ଏଭଳି ତା କଥା ବି ଚିନ୍ତା, ସେମାନଙ୍କ ପାଇଁ ବି ଖାଇବା ବ୍ୟବସ୍ଥା କେମିତି ହେବ। ନିଶ୍ଚିତ ଭଲ ତ କିଛି କରିଛନ୍ତି ଯେଉଁଟା ଆପଣ
ନାଇଁ। ନିଶ୍ଚିତ ମୋ କଥା ଶୁଣନ୍ତୁ, ମୁଁ ନିଶ୍ଚିତ କହିବି ଓଡ଼ିଶାରେ କୋଭିଡ ମ୍ୟାନେଜମେଣ୍ଟ ବହୁତ ଭଲ ହେଇଛି।
ଆଜ୍ଞା
ଏକଥା ସାଙ୍ଗେ ସାଙ୍ଗେ ମଧ୍ୟ କହିବି ଯେ ବିଷ୍ଣୁ ଡିସ୍ପୋଜାଲ ଭଳିଆ ଗୋଟେ ଅପ୍ଟିକାଲ ଦୋକାନରୁ ଶହ ଶହ କୋଟି ଟଙ୍କାର ଫଲ୍ସ ବିଲ୍ କରିକିରି ମାସ୍କରେ ମଧ୍ୟ ଦୁର୍ନୀତି କରିଦେଲେ।
ନାଇଁ, ମୁଖ୍ୟମନ୍ତ୍ରୀ ଆଜ୍ଞା
ମୋ କଥା ବୁଝନ୍ତୁ, ମାସ୍କରେ ଦୁର୍ନୀତି କରିଦେଲେ ତାଙ୍କର ଅଫିସର ମଣ୍ଡଳୀ।
ଆଜ୍ଞା
ଏବଂ ମୁଁ ନିଜେ ଯାଇଛି ଚେନ୍ନାଇରେ, ଦେଖିଛି ଯେ ବିଷ୍ଣୁ ଡିସ୍ପୋଜାଲ୍ସ କୌଣସି ଗୋଟେ କମ୍ପାନୀ ନୁହେଁ କି ପ୍ରଡକ୍ସନ ୟୁନିଟ୍ ନୁହେଁ, ଗୋଟେ ଚଷମା ଦୋକାନ। ଏକଥା ମଧ୍ୟ ହେଇଛି। ମୁଖ୍ୟମନ୍ତ୍ରୀଙ୍କର ନାକ ତଳେ ଯୋଉ ଭଳିଆ ଦୁର୍ନୀତି ହେଉଛି,
ନାଇଁ, ଯାହା ସେ ଓମ୍ ବାବୁ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କାହାକୁ କହୁନାହାନ୍ତି ତମେ ଦୁର୍ନୀତି କର ବୋଲି।
ମୋ କଥା ବୁଝନ୍ତୁ, ଏ କଥା କେହି କହିବା ଦରକାର ନାହିଁ। ସେ ପୁରା ମୁଖ୍ୟ। ପୁଅ କେବେ ବାପାକୁ କହିବନି ତୁ ସିଗାରେଟ ଟାଣ, ବାପ କେବେ କହିବନି ପୁଅକୁ ତୁ ମଦ ପିଇ, କିନ୍ତୁ ପୁଅକୁ କଣ୍ଟ୍ରୋଲ କରିବା ଦାୟିତ୍ୱ ହେଉଛି ଆମର। ଏଇ ଯୋଉ ବ୍ୟୁରୋକ୍ରାଟ୍ସ ଅହଙ୍କାରୀ ହେଇଛନ୍ତି, ଆପଣ ମୋତେ କୁହନ୍ତୁ, ଏଇ ଯୋଉ ବନ୍ୟା ହେଲା, ଦେଖନ୍ତୁ ମୁଖ୍ୟମନ୍ତ୍ରୀ 16 ବର୍ଷ କାଳ ଇରିଗେସନ ଡିପାର୍ଟମେଣ୍ଟର ଦାୟିତ୍ୱ ଥିଲେ। ଏବେ କିଛି ଦିନ ଧରେ କିଏ କିଏ ମୁଖ୍ୟମନ୍ତ୍ରୀ ହଉଛି, ମାନେ ଇରିଗେସନ ଡିପାର୍ଟମେଣ୍ଟ ଅଛି। ଏବେ ମୋରି ଗାଁ ଝିଅଟି ଟୁକୁନି ସାହୁ ହେଇଛନ୍ତି। ମୋର ପଚାରୁଛି, ଇରିଗେସନ ଡିପାର୍ଟମେଣ୍ଟରେ SRC କି କିଏ କ୍ଷମତା ଦେଲା କହିବା ପାଇଁ ଯେ ଗୋଟେ ସ୍ୱଳ୍ପ ବନ୍ୟା ଆସିବ, ମଧ୍ୟମ ବନ୍ୟା ଆସିବ, ତାପରେ 12 ଲକ୍ଷ ପାଣି ଆସିଲାକୁ ଉବୁଟୁବୁ ହେଇଯାଉଛି, ଅବସ୍ଥା ନିରୁତ୍ସାହିତ ହେଇଯାଉଛି, କଣ୍ଟ୍ରୋଲ ବାହାରୁଛି। ଇଏ ପାଇଁ ମୁଖ୍ୟମନ୍ତ୍ରୀ ରେସ୍ପନ୍ସିବୁଲ। ମୁଁ ଜମା କାହାର ସବୁ ଆମେ ଆପଣଙ୍କର ପାଦ ସୁନ୍ଦର, ଆପଣଙ୍କର ହାତ ସୁନ୍ଦର, ଆପଣ ପୁରା ମୁଣ୍ଡ କାମ କରୁନି, ଏ ସବୁ ସୁନ୍ଦରତାରୁ କ'ଣ ମିଳିବ?
ନାଇଁ, ଆପଣ ଗୋଟେ ପଟରେ କହୁଛନ୍ତି ମୁଖ୍ୟମନ୍ତ୍ରୀ ଭଲ କାମ କରିଛନ୍ତି, ବହୁତ କିଛି ଓଡ଼ିଶାରେ ହେଇଛି।
ମୋ କଥା ବୁଝନ୍ତୁ, ମୁଁ ତ ତାକୁ ଅସ୍ୱୀକାର କରିବିନି, ଯୋଉଟା ହେଇଛି ତାକୁ ଅସ୍ୱୀକାର କରିବିନି, କିନ୍ତୁ ଏ ଯୋଉ ତାତ୍କାଳିକ ସ୍ୱପ୍ନ,
ନାଇଁ, ଯେତେବେଳେ ଆପଣ କହୁଛନ୍ତି ଗୋଟେ ବ୍ୟବସ୍ଥା ଭିତରେ ଆମେ ଅଛନ୍ତି, ଡେମୋକ୍ରାଟିକ୍ ଷ୍ଟେଟ୍ ଆମର, ତା ଭିତରେ କେବଳ ଜଣେ ଲୋକ ଆକାଉଣ୍ଟେବିଲିଟି କରିଦେବା।
ମୋ କଥା ବୁଝନ୍ତୁ, ବ୍ୟୁରୋକ୍ରାଟ୍ସ ତାଙ୍କରି କଥା ଚାଲିଛି। ମୁଁ ଆଜି ବି କହୁଛି, କୌଣସି ମନ୍ତ୍ରୀମାନଙ୍କ ପାଖରେ କ୍ଷମତା ନାହିଁ। ମୁଁ ନିଜେ ଏବେ ରିଲିଫ ମିଟିଂରେ ବସିଛି, ସେଠି ନିଜେ ଡିସାଷ୍ଟର ମ୍ୟାନେଜମେଣ୍ଟର ମନ୍ତ୍ରୀ କହୁଛନ୍ତି SRC should decide. ମୁଁ କେବେ ଶୁଣିନି ଏକଥା। ମନ୍ତ୍ରିମଣ୍ଡଳ ହିଁ କ୍ଷମତାଧାରୀ, ସରକାରୀ ଅଫିସର ହେଉଛନ୍ତି ତାଙ୍କର ଭୃତ୍ୟ, କିନ୍ତୁ ଏଠି ଓଲଟା ହେଇଯାଇଛି।
ଆଚ୍ଛା ଓମ୍ ବାବୁ, ଯାହା ମାନେ ଅଭିଯୋଗ ହେଉଛି ଜ୍ଞାନବାବୁଙ୍କର ଯେ ମୁଖ୍ୟମନ୍ତ୍ରୀଙ୍କର ଉପରେ ତାଙ୍କର କିଛି ଇଏ ନାହିଁ, ମୁଖ୍ୟମନ୍ତ୍ରୀ ଭଲ କାମ କରିଛନ୍ତି, ବହୁତ କାମ ହେଇଛି, କିନ୍ତୁ ଯେଉଁ ଜାଗାରେ ମୁଖ୍ୟମନ୍ତ୍ରୀ ନିଜ ହାତରେ କଣ୍ଟ୍ରୋଲ ରଖିବା କଥା ସେମାନଙ୍କୁ ମୁକୁଳା ଛାଡ଼ି ଦେଇଛନ୍ତି, ଯେଉଁଥିପାଇଁ କି ଅନେକ ଲୋକଙ୍କର ଅଭିଯୋଗ ଉପରେ। ଯଦି ସେ ସବୁକୁ ସୁଧାରି ନିଆଯାଇଥାନ୍ତା, ହୁଏତ ଓଡ଼ିଶା ଆଜି ଆହୁରି ବହୁତ ବାଟ ଆଗକୁ ଯାଇପାରିଥାନ୍ତା।
ଦେଖନ୍ତୁ, ଜ୍ଞାନବାବୁ ଯାହା ଜ୍ଞାନ ଭାଇ କହୁଥିଲେ, ଜଣେ ବରିଷ୍ଠ ରାଜନୀତିକ, ମୋର ଯଥେଷ୍ଟ ସମ୍ମାନ ଅଛି। ଆପଣ ଆର ଦୁଇଟି ଉତ୍ତର ମୁଁ ଦେଉଛି। ଆପଣ ଯାହା ମୁଁ ପ୍ରଥମରୁ କହୁଥିଲି ପୁଣି ଥରେ କହୁଛି, ଆପଣ କୁହନ୍ତୁ ସର୍ବୋଚ୍ଚ ଅଧିକାରୀମାନେ ଯେଉଁମାନଙ୍କୁ ଆମେ ବରିଷ୍ଠ କହୁଛେ, ସେମାନଙ୍କ ଉପରେ ମଧ୍ୟ ଓଡ଼ିଶା ସରକାର ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ କରିଛନ୍ତି, ଭାରତବର୍ଷରେ ଆମେ ବୋଧ ଅନ୍ୟ କୌଣସି ରାଜ୍ୟରେ ଦେଖୁନେ। ଯଦି କୌଣସି ପରିସ୍ଥିତିରେ ମଧ୍ୟ ଦୁର୍ନୀତିର କିଛି ବି କଥା ଆସେ, ତାହା ପ୍ରମାଣିତ ହୁଏ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବାରେ ଓଡ଼ିଶା ସମଗ୍ର ଦେଶରେ ଅଗ୍ରଗଣ୍ୟ। ଏଥିରେ କୌଣସି ବ୍ୟକ୍ତି ମଧ୍ୟ ଦ୍ୱିମତି ହେବେ ନାହିଁ। ମୁଁ ଯାହା କହୁଥିଲି ଯେ ମନ୍ତ୍ରୀମାନେ ପୂର୍ବରୁ କ୍ଷମତାଶାଳୀ ଥିଲେ, ମନ୍ତ୍ରୀମାନେ କ୍ଷମତାଶାଳୀ ଥାଇକି ସାଧାରଣ ଜନତାଙ୍କର ଉପକୃତ କରୁଥିଲେ ନା ନିଜର ଉନ୍ନତି କରୁଥିଲେ? ଆମେ କଂଗ୍ରେସ ସରକାର ବେଳେ, ଅନ୍ୟ ସରକାର ବେଳେ ଦେଖିଛେ, କାହାକୁ ଅଛପା ନାହିଁ ନା ମନ୍ତ୍ରୀମାନେ ନିଜସ୍ୱ ପ୍ରତିଶୋଧ ପରାୟଣ ହେଇ ରାତାରାତି ଅଫିସରମାନଙ୍କୁ ବଦଳି କରିବାର ଯେଉଁ କ୍ଷମତାଟାକୁ ଧରିକିରି ଭାବୁଥିଲେ ଯେ ଆମ ପାଖରେ କ୍ଷମତା ଅଛି। କ୍ଷମତା କାହା ପାଖରେ କେବେ ପରମାନେଣ୍ଟ ରୁହେନି, କ୍ଷମତା ତା ରାସ୍ତାରେ ଯାଇଥାଏ। ତେଣୁ କ୍ଷମତା ପ୍ରତି ଯଦି ଆପଣ ଆସକ୍ତ ହେବେ, ନିଶ୍ଚିତ ଭାବରେ ଆପଣଙ୍କୁ ନିରୁତ୍ସାହିତ ହେବାକୁ ପଡ଼ିବ। ଆପଣ ସବୁବେଳେ ସେବା ପାଇଁ ବୋଲି ଯଦି ଉତ୍ସର୍ଗୀକୃତ ରହିବେ, ତାହେଲେ ଆପଣଙ୍କୁ ସମାଜ ସ୍ୱୀକୃତି ଦେବ।
ନାଇଁ, ଯଦି ଆପଣ ଯାହା ଜ୍ଞାନବାବୁ କହିଲେ ଯେ କ୍ଷମତାର ଅର୍ଥ ମନ୍ତ୍ରୀଙ୍କ ପାଖରେ କିଛି କ୍ଷମତା ଅଛି, ଯଦି ସେ କ୍ଷମତାକୁ ସେ ୟୁଟିଲାଇଜ୍ କରିପାରିବେନି, ସେମାନେ ତ ଟୁଥଲେସ୍ ଟାଇଗର ହେଇଗଲେ। ତେଣୁ ଆପଣ ଯଦି ସମସ୍ତଙ୍କ କ୍ଷମତା, ଯଦି ମନ୍ତ୍ରୀଙ୍କ କ୍ଷମତା ସଚିବ କରିବେ, ଆଜ୍ଞା,
କୌଣସି ମନ୍ତ୍ରୀ କେବେ ଆପଣଙ୍କୁ କହିଛନ୍ତି ସେ କଥା? କୌଣସି ନିହାର ବାବୁ, କୌଣସି ମନ୍ତ୍ରୀ କେବେ ସେ କଥା କହିଛନ୍ତି ଯେ ମୋ ପାଖରେ କ୍ଷମତା ଥିଲା ବର୍ତ୍ତମାନ?
ବିରୋଧୀ ତ କହୁଛନ୍ତି ନା, ବିରୋଧୀ ନ ଦେଖିଦେଲେ କେମିତି କହିବେ?
ବିରୋଧୀ କୋଉ ମାନେ କୁହୁକ ମନ୍ତ୍ର ବଳରେ ଏ କଥା ଜାଣିପାରୁଛନ୍ତି?
ନାଇଁ, ମୁଁ ପଚାରୁଛି, ଏଠି ଓମ୍ ଗୋଟେ ଖାଲି ଇଣ୍ଟରଫେୟାର କରୁଛି, କୋଉ ମନ୍ତ୍ରୀ ପାଖରେ କ୍ଷମତା ଅଛି ଯଦି ମନ୍ତ୍ରୀ କହିଦେବେ ମୁଁ ଜାଣିବି।
ନାଇଁ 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 ନାଇଁ, ମୁଁ ଆପଣଙ୍କ ପାଖରେ ବର୍ତ୍ତମାନ ଉତ୍ତର ଦେଉଛି, କୌଣସି ମନ୍ତ୍ରୀ କହିବା ଉଚିତ ମଧ୍ୟ ନୁହେଁ ଯେ ମୁଁ ଜଣେ କ୍ଷମତାଧାରୀ ବ୍ୟକ୍ତି।
କେବେ କ୍ୟାବିନେଟରେ ମନ୍ତ୍ରୀମାନଙ୍କ ସାଙ୍ଗରେ ଡିସ୍କସନ ହୁଏ? ନାଇଁ, ମୁଁ ସେ କଥା କହୁନି, ମୁଁ କ୍ଷମତାଧାରୀ କଥା କହୁନି।
ଏହା କଂଗ୍ରେସ, ବିଜେଡି, କମ୍ୟୁନିଷ୍ଟ, ବିଜେପି ସମସ୍ତଙ୍କ ବ୍ୟକ୍ତିଙ୍କ ପାଇଁ ପ୍ରଯୁଜ୍ୟ।
ମୋ କଥା ଜମା ମୁଁ କାହାକୁ କହୁନି କ୍ଷମତାଧାରୀ, କ୍ଷମତା ହଉଛି ତ ଲୋକଙ୍କ ପାଖରେ,
କ୍ଷମତା ଜନତା, ଗଣତନ୍ତ୍ରରେ କ୍ଷମତା, ହଁ,
ଆଜ୍ଞା,
ମୁଁ ସବୁ ସେ କଥା କହୁନି।
ଗଣତନ୍ତ୍ରରେ କ୍ଷମତା ଜନତାଙ୍କ ପାଖରେ। ମନ୍ତ୍ରୀ କାହିଁକି କହିବେ?
କିନ୍ତୁ ଏକଥା ଶୁଣନ୍ତୁ, ଏ କଥା ଶୁଣନ୍ତୁ, ଏ କଥା ଲୁଚିଛି ନା ଗୋଡ଼ ଦିଟା ଦିଶୁଛି?
ଆପଣ ସେବକ, ଆପଣ ସେବା କରିବା ପାଇଁ ଶପଥ ନେବେ, ନିଜକୁ କ୍ଷମତାଧାରୀ କହିବେ, କେବେ ମଧ୍ୟ ହେଇପାରିବନି।
କିଏ ଜାଣିନି ଓଡ଼ିଶାରେ ବ୍ୟୁରୋକ୍ରାଟିକ ଶାସନ ଚାଲିଛି, ବ୍ୟୁରୋକ୍ରାଟ୍ସ ମାନେ ଏଠି ପାୱାରଫୁଲ, କିଏ ନ ଜାଣିଛି? ଏଟା ନୂଆ କଥା ଆପଣ କହିବେ ନା ମୁଁ କହିଦଉଛି ଟିଭିରେ? ଗୋଟେ ସାଧାରଣ ଜନତାକୁ କୁହନ୍ତୁ, ଏଟା ମଧ୍ୟ କହିବ ଗୋଟେ ବ୍ୟୁରୋକ୍ରାଟିକ ଶାସନ। ଆପଣଙ୍କ ପୁରା ଏମଏଲଏ ମାନେ ଠିଆ ହେଇକିରି ବାଚସ୍ପତିକି କାହିଁ କହୁଛନ୍ତି ଯେ ଆପଣ ରୁଲିଂ ଦିଅନ୍ତୁ, କଲେକ୍ଟର ମାନେ ଆମକୁ ରେସ୍ପଣ୍ଡ କରିବା ପାଇଁ, କଲେକ୍ଟର ମାନେ ଆମକୁ ନମସ୍କାର କରୁନାହାନ୍ତି, କଲେକ୍ଟର ମାନେ ଆମକୁ ବ୍ୟବହାର ଠିକ କରୁନାହାନ୍ତି। ଏ କଥା ଆସେମ୍ବଲିରେ କେତେ ଥର ହେଇଛି? ଆସେମ୍ବଲି ପ୍ରୋସିଡିଂରୁ ଆପଣ କାଢନ୍ତୁ, ମୁଁ ଗୋଟିଏ ଶବ୍ଦ ପଚାରୁଛି, ଜଣେ ଲୋକ ପ୍ରତିନିଧି ଏତେ ନିଜକୁ ନିରୁତ୍ସାହିତ କାହିଁ ମାନୁଛି?
ଜ୍ଞାନ,
ସେ ବାଚସ୍ପତିଙ୍କ ପାଖରେ ଗୁହାରି କରୁଛି।
ମୁଁ ତ ଟିକେ ଉତ୍ତର ଦେବାକୁ ମୋତେ ସୁଯୋଗ ଦିଅନ୍ତୁ ଜ୍ଞାନ ଭାଇ।
ହଁ, ଦିଅନ୍ତୁ, ଟେଲ୍ ମି।
ମୁଁ ସେୟା ହିଁ କହୁଛି, କୌଣସି ପରିସ୍ଥିତିରେ କୌଣସି ବ୍ୟକ୍ତି ଯଦି ସେ ରାଜନୈତିକ ଜୀବନରେ ଅଛି, ଯଦି ନିଜକୁ କ୍ଷମତାଶାଳୀ ବୋଲି କହିବାକୁ ଚାହୁଁଛି, ତାହା କେବେ ମଧ୍ୟ ଗ୍ରହଣଯୋଗ୍ୟ ନୁହଁ। ସ୍ପଷ୍ଟ ଭାବରେ ଆମେ କହୁଛୁ, ରାଜନୀତି ସବୁବେଳେ ଜନତାଙ୍କର ସେବା ପାଇଁ ଉଦ୍ଦିଷ୍ଟ। ଆପଣ ଯଦି କହିବେ ଯେ ମୋତେ ସମ୍ମାନ ଦିଅନ୍ତୁ, ତାହା ସାଧାରଣ ଜନତାଙ୍କର ସେବା କରନ୍ତୁ, ଜନତା ଆପଣଙ୍କୁ ସେବା ଦେବେ। ତାହା କେବେ ମଧ୍ୟ ସେଇ ବିଶ୍ୱାସରେ ବିଜୁ ଜନତା ଦଳ ଯାହା ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ କେବେ ମଧ୍ୟ ଆମେ ସବୁବେଳେ କହିଛୁ ସାଧାରଣ ଲୋକଙ୍କର ସେବା ପାଇଁ। ଆପଣ ଯେଉଁ ବ୍ୟୁରୋକ୍ରାଟିକ୍ କଥା କହୁଛନ୍ତି, ଆମେ ମଧ୍ୟ ମାନ୍ୟବର ଇନ୍ଦିରା ଗାନ୍ଧୀଙ୍କ ସମୟ ବେଳେ ପିସି ଆଲେକ୍ଜାଣ୍ଡରଙ୍କ କଥା ଶୁଣିଛୁ, ନେହେରୁଙ୍କ ବେଳେ ମଧ୍ୟ ତାଙ୍କର ପ୍ରାଇଭେଟ ସେକ୍ରେଟାରୀ କଥା, କାମତଙ୍କ କଥା ଶୁଣିଛୁ, ବହୁ କଥା ଶୁଣିଛୁ। ବର୍ତ୍ତମାନ ଆମେ ଦେଖୁଛୁ ଯାହା ଅଫିସର କଥା କହୁଛନ୍ତି ଆପଣ, ଅଫିସର ଆମେ ଦେଖୁଛୁ ଯେ ସକାଳ 5ଟା ବେଳେ ପହଞ୍ଚିକିରି ଶ୍ରୀମନ୍ଦିର ପରିକଳ୍ପ ଯେଉଁ ପ୍ରକଳ୍ପର କାର୍ଯ୍ୟାନ୍ୱୟନ କିପରି ହେଉଛି ଦେଖୁଛନ୍ତି, ଭୋର 4ଟା ରାତିରୁ ପହଞ୍ଚିକିରି SCB medical କଲେଜର କିପରି ଉନ୍ନତି ହେଉଛନ୍ତି ତାହା ମଧ୍ୟ ଦେଖୁଛନ୍ତି, ଭୋର ପହଞ୍ଚିକି 6ଟା ବେଳେ କୋରାପୁଟର ସ୍ୱାଭିମାନ ଅଞ୍ଚଳର ବିକାଶ କଥା ଦେଖୁଛନ୍ତି, ମେଡ଼ିକାଲ କଲେଜର ବିକାଶ କଥା ଦେଖୁଛନ୍ତି, ଯାହା ପୂର୍ବରୁ ଆମେ ଦେଖୁଥିଲୁ ଅଫିସରମାନେ ଶୀତତାପ ନିୟନ୍ତ୍ରିତ କୋଠରୀ ମଧ୍ୟରେ ସୀମିତ ଥିଲେ।
ବସିକି ରହୁଥିଲେ,
ବର୍ତ୍ତମାନ ପ୍ରଶାସକମାନେ, ପ୍ରଶାସନ ଜନତା କୈନ୍ଦ୍ରିକ ହେଇଛି, ତାହା ବର୍ତ୍ତମାନ ଆମେ ଦେଖୁଛୁ।
ଜନତାଙ୍କ ପାଖରେ ପହଞ୍ଚୁଛି ଏବଂ କାର୍ଯ୍ୟକ୍ରମ ବି ଆରମ୍ଭ ହେଇଛି ଯେ ପ୍ରଶାସକ ପହଞ୍ଚିବେ।
ସେଇଟା କେବେ ଦେଖିବାକୁ ମିଳୁନଥିଲା କଂଗ୍ରେସ ଶାସନ ସମୟରେ କିମ୍ବା ଅନ୍ୟ ଶାସନ ସମୟରେ।
ଯୋଉ ବ୍ୟକ୍ତି ଜଣକ ଯାଉଛନ୍ତି, ଯୋଉ ଓମ ବାବୁ, ଯୋଉ ବ୍ୟକ୍ତି ଜଣକ ଯାଉଛନ୍ତି ସେ କେବଳ ତାଙ୍କ ପ୍ରତିଆଡ଼ା ଜାହିର କରି ଯାଉଛନ୍ତି, I am the government.
ନାଇଁ, କହିଦଉଛି
ଯିଏ ପହଞ୍ଚୁଛନ୍ତି, ଯିଏ ଶ୍ରୀମନ୍ଦିରରେ ପହଞ୍ଚନ୍ତୁ, ଯିଏ କୋରାପୁଟରେ ପହଞ୍ଚୁଛନ୍ତି,
ଜ୍ଞାନ ବାବୁ, ଜ୍ଞାନ ଭାଇ ଯାହା ଆପଣ କହୁଛନ୍ତି, ଜ୍ଞାନ ଭାଇ,
ଆପଣ ନାଇଁ ଜ୍ଞାନବାବୁ, ତାଙ୍କ
ସେ ଏକଥା
ଜ୍ଞାନ ଭାଇ
କାର୍ଯ୍ୟଟାକୁ ଆପଣ ଦେଖିଲେ
କହିବାକୁ ଯାଉଛନ୍ତି, I am the government.
ଆପଣଙ୍କ କଥାଟା, ଜ୍ଞାନ ଭାଇ ଆପଣଙ୍କ,
ନାଇଁ, ଆପଣ ତାଙ୍କ କାର୍ଯ୍ୟକୁ ଦେଖିପାରିଲେ ନାହିଁ, କିନ୍ତୁ ଏକଥା ଜାଣିଦେଲେ
କିଛି କାମ ନୁହେଁ, ସେ କେବଳ ଗୋଟେ ମେସେଜ ଦେବାକୁ
ଜ୍ଞାନ ଭାଇ,
ନାଇଁ
ଯାଉଛନ୍ତି ଯେ ନବୀନ Patnaik is none, I am the government.
ଜ୍ଞାନ ଭାଇ ଟିକେ, ଜ୍ଞାନ ଭାଇ ଆପଣଙ୍କ ପାଖରୁ ଏଇଭଳି ଭାବରେ ପ୍ରତିକ୍ରିୟା ମୁଁ ଆଶା କରୁନି।
ଯାହାଙ୍କ କଥା ଆପଣ ଦେଖୁଛନ୍ତି ନାଇଁ, ଓମ୍ ବାବୁ, ଯାହା ଆପଣ ଦେଖୁଛନ୍ତି ଯେଉଁ ବ୍ୟକ୍ତିଙ୍କ କଥା, ନିଶ୍ଚିତ ଭାବେ ତାଙ୍କ ସମୟରେ ବହୁତ କିଛି ବଦଳିଛି।
ଯେତେବେଳେ ଆମେ
କୌଣସି ଗୋଟେ ଅଫିସରକୁ ଆମେ ଦେଖିନଥିଲେ ଯେ ସକାଳୁ ସକାଳୁ ଉଠିକି ଯାଇକି ହସ୍ପିଟାଲରେ ପହଞ୍ଚିଯିବ।
ନିହାର ବାବୁ କଲେକ୍ଟର, ଆପଣ ସେକ୍ରେଟାରୀ, ଟିକେ
ମୋ କଥା ଶୁଣନ୍ତୁ, ହସ୍ପିଟାଲରେ ପହଞ୍ଚିବାର କାରଣ କ'ଣ? ହସ୍ପିଟାଲରେ ପହଞ୍ଚିକିରି
ଜ୍ଞାନ ବାବୁ ଆପଣ ଏଇଭଳି
ହସ୍ପିଟାଲର ସ୍ୱରେଜ, ଡ୍ରେନେଜ, ହସ୍ପିଟାଲର କ୍ଲିନନେସକୁ ବଢେଇ ଦେଇଛନ୍ତି କି?
ନାଇଁ, ଏଇଭଳିଆ ଯୋଉ
ନ।
ନାଇଁ, ଲୋକଙ୍କ ଭିତରେ ପ୍ରଥମେ ପଙ୍କ୍ଚୁଆଲିଟି ତ ଆସିବା ଦରକାର।
ବଢିନି
ମୋ କଥା ବୁଝନ୍ତୁ,
ଜ୍ଞାନ ଭାଇ, ବଢି ନାହିଁ ଜ୍ଞାନ
ସ୍କୁଲ
ପଞ୍ଚୁଆଲିଟି ଶୁଣନ୍ତୁ,
ଭାଇ, ଏଇଭଳି ଆପଣ
ବଦଳିଛି।
ପଞ୍ଚୁଆଲିଟି ରାତି 4ଟା ବେଳେ ନୁହେଁ।
ଅନ୍ତତଃ ଏଇଭଳିଆ ମିଛ କୁହନ୍ତୁନି
ଆଚ୍ଛା,
ମୋ କଥା ନ,
ନା, ଆପଣ ଏଇଭଳିଆ କୁହନ୍ତୁନି ଆପଣ।
ତାଙ୍କରି ସମୟରେ ଭଲ ଭାବରେ ସ୍କୁଲ ତିଆରି ହେଇଛି।
ମୋ କଥା ବୁଝନ୍ତୁ।
ନାହିଁ ନିହାର ବାବୁ,
ଆଜ୍ଞା,
ଯଦି ହେଲ୍ଥ ସେକ୍ରେଟାରୀ ପହଞ୍ଚିବେ, ଯଦି ହେଲ୍ଥ ଡାଇରେକ୍ଟର ପହଞ୍ଚିବେ, ମୁଁ ଜାଣିବି ପହଞ୍ଚିଗଲେ।
ପ୍ରକୃତ କଥା ହେଲା ନା ନାଇଁ, ଆପଣ ଯୋଉ ନାଇଁ ନିହାର ବାବୁ, ପ୍ରକୃତ କଥାଟା ଯୋଉ ଟିଭି ସ୍କ୍ରିନରେ ଯୋଉ ଲୋକାରଣ୍ୟ ଦେଖି ଜ୍ଞାନ
ଜଣେ ତ ଦାୟିତ୍ୱ ଦିଆହେଇଛି ନା ଜଣକୁ। ଆଜ୍ଞା,
କାହାକୁ ଦିଆଯାଇ ନାହିଁ।
ଭାଇ ଏଇଭଳିଆ ବିଚଳିତ ହେଉଛନ୍ତି, କିନ୍ତୁ ଏହା ଜ୍ଞାନ ଭାଇଙ୍କର କେବେ ସ୍ୱଭାବ ନୁହଁ।
He is not the responsible person, he is not the person concerned,
ଆଚ୍ଛା
ଜ୍ଞାନ ଭାଇ ଏଇଭଳିଆ କେବେ ବିଚଳିତ ହୁଅନ୍ତିନି।
he is not at the person concerned, he is doing all the political business.
ଆଜି ଯୋଉ ଲୋକାରଣ୍ୟ ଦେଖୁଛନ୍ତି ଭୁବନେଶ୍ୱରରେ,
ଆଚ୍ଛା, ନାଇଁ ଏଠି ନାଇଁ
ଲୋକାରଣ୍ୟ କଣ ଭାଇ?
ନାଇଁ ସେଥିପାଇଁ ଆପଣ ନାଇଁ, ଏଇଟା
ଲୋକ ବହିଲେ ଲୋକ ହେଲା
ନାଇଁ
ଆପଣ କେବେ ଦେଖିଥିଲେ କଲେକ୍ଟର
ଲୋକାରଣ୍ୟ କଣ?
ଜ୍ଞାନବାବୁ, ସବୁ ଜାଗାରେ ଯାହା ଆପଣ କହିଲେ, ଜଣେ ଲୋକ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଛି, ସ୍କୁଲର ସୁନ୍ଦର ରୂପ କରେ।
ସାଧାରଣ?
ମୁଁ ଆଜି ବି କହୁଛି ଯେ ମୁଁ ଯେଉଁ ଜାଗାରେ ଯେଉଁ ସ୍କୁଲରେ ପଢ଼ୁଥିଲି ବାଲି ଉପରେ ମୁଁ ବସୁଥିଲି, କିନ୍ତୁ ଏଠି ଯେଉଁ ସ୍କୁଲରେ ଦେଖିଲା ପରେ ମୋ ସ୍କୁଲକୁ ଲାଗୁଛି ଯେ ହୁଏତ ମୁଁ ଏ ସ୍କୁଲକୁ ଏବେ ଆଉ ଥରେ ଆସିପାରନ୍ତି କି। ନିଶ୍ଚିତ ସେ ଲୋକ ଜଣେ କରିଛନ୍ତି, ସରକାର ବ୍ୟବସ୍ଥା କରିଛନ୍ତି।
2002-3 ମସିହାରୁ ଯେତେବେଳେ ଆରମ୍ଭ ହେଲା ସର୍ବଶିକ୍ଷା ଅଭିଯାନ, 2002 ମସିହାରୁ ସ୍ୱର୍ଗତ ଅଟଳଜୀଙ୍କର ଇଏରେ, ସେତେବେଳେ ଏ ବ୍ୟବସ୍ଥା ଭିତରେ ଇନଫ୍ରାଷ୍ଟ୍ରକ୍ଚରରେ ମନି ଫ୍ଲୋ କଲା।
ଯଦି ଜଣେ ମୁଖ୍ୟ ଆଜ୍ଞା ସମୟରେ
ମୁଁ ନିଜେ ଜାଣିଛି ଏ ବିଷୟରେ। ଗୋଟେ ସ୍କୁଲକୁ 10,000 ଟଙ୍କା ମିଳୁନଥିଲା ରିପେୟାର କରିବା ପାଇଁ, ପ୍ରଥମେ କନଷ୍ଟ୍ରକ୍ସନ ପାଇଁ ମନି ଫ୍ଲୋ କଲା।
ଜ୍ଞାନ ଭାଇ ଗୋଟେ ମିନିଟ୍ ମୁଁ ଆପଣଙ୍କୁ ଇଣ୍ଟରଫେୟାର କରୁଛି।
ଏବଂ ଆଜି ମଧ୍ୟ କହୁଛି,
ଏବେ ଇନଭେଷ୍ଟମେଣ୍ଟ ଆସୁଛି।
ଆଜି ଆପଣ ଦେଖନ୍ତୁ,
ମୋ ସ୍କୁଲ ଯୋଜନାରେ ଓଡ଼ିଶା ସରକାର ଗୋଟେ
ଦ୍ୱିତୀୟତଃ
ନାଇଁ ଦେଖନ୍ତୁ, ହଁ
ଭଲ କାମ କରୁଛନ୍ତି
ମୁଖ୍ୟମନ୍ତ୍ରୀଙ୍କୁ ଯଦି ଅନ୍ୟମାନେ ଦେଖିକି ନ ଶିଖିବେ, ଯାହା ବର୍ତ୍ତମାନ ଓମ୍ ବାବୁ କହୁଥିଲେ ଯେ 22 ବର୍ଷର ଗୋଟେ ଲମ୍ବା କ୍ୟାରିୟର ଭିତରେ ଜଣେ ଲୋକ ଭିତରେ କିଛି ପରିବର୍ତ୍ତନ ଦେଖିଲେନି, ସେଇ ଚପଲ ଖଣ୍ଡେ, ସେଇ ମାନେ ଟ୍ରାଉଜର ପଞ୍ଜାବୀ ପିନ୍ଧେ, ଯଦି ଅନ୍ୟମାନେ ନ ଶିଖିବେ ତାଙ୍କଠାରୁ, ତାହେଲେ
ନା, ନିଶ୍ଚିତ ତାଙ୍କଠୁ ଶିଖିବାର ଅଛି।
ହଁ, ଯଦି ଆପଣ ନ ଶିଖିବେ ଆମେ କ'ଣ
22 ବର୍ଷ ଭିତରେ ସେ ଓଡ଼ିଶାକୁ ଜାଣିଲେ ନାହିଁ। ନାଇଁ
ସେଥିପାଇଁ ସେ
କରିପାରିବୁ?
ନାଇଁ, ସେଇଟା ହିଁ ଶିକ୍ଷା ମିଳିଲା ଯେ
ସମସ୍ତଙ୍କୁ ତ କହିବେନି ଯେ
ଜଣେ
ଓଡ଼ିଶାକୁ 22 ବର୍ଷ ଭିତରେ ସେ ଚିହ୍ନି ପାରିଲେନି,
ଶିଖ ମୋଠୁ।
ନାଇଁ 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 ଜ୍ଞାନ ଭାଇ ଶୁଣନ୍ତୁ,
ଓଡ଼ିଶାକୁ 22 ବର୍ଷ ଭିତରେ ଜାଣିପାରିଲେନି, ଓଡ଼ିଆ ଭାଷା କହିଲେ ନାହିଁ, ସେଇଟା ତ
ନାଇଁ,
ଜ୍ଞାନ ଭାଇ
ପରିବର୍ତ୍ତନ।
ଆପଣ କେମିତି ଭାବୁଛନ୍ତି କହିଲେ ନାହିଁ ବୋଲି?
ଦେଖନ୍ତୁ,
ସେ ତ କହୁଛନ୍ତି।
ନାଇଁ ନାଇଁ ଜ୍ଞାନ ବାବୁ ଆପଣ କୁହନ୍ତୁ ଜ୍ଞାନ ଭାଇ ଯେ 97 ମସିହାରୁ 2000 ମସିହାରୁ ମୁଖ୍ୟମନ୍ତ୍ରୀ ହେଇକି ଯଦି ସିଏ ଗୋଟିଏ କୁର୍ତ୍ତା ପଞ୍ଜାବରେ ଚଳିପାରିଲେ, ଆପଣ ସାଧାରଣ ଯଦି ଗୋଟେ ସାଧାରଣ ଚାକିରିଆଟେ ହେଇକି ଦେଖନ୍ତୁ, ନାଇଁ ନାଇଁ ଆପଣ ଯଦି ସେୟା କହିବେ, ମୁଁ ବର୍ତ୍ତମାନ କଂଗ୍ରେସକୁ ଯଦି ବିରୋଧ କରିବା କଥା କହିବି, ଆପଣ ଷ୍ଟୁଡିଓରେ ବସିପାରିବେନି।
ମାନେ ଜମା ତାଙ୍କର ଚିରିନି, ସେଇ ଖଣ୍ଡିଏ ପିନ୍ଧୁଛନ୍ତି। ଇଏ ରାମନଗରରେ ଗୋଟେ ଗରିବ ଲୋକ ମଧ୍ୟରେ କହିଥିଲା ଆଜ୍ଞା ଗୋଟିଏ ନାଇଁ ନାଇଁ, ମୋ କଥା ମୁଁ କଂଗ୍ରେସ ବ୍ୟକ୍ତିଗତ ନାଇଁ ନାଇଁ, ଗୋଟିଏ ପଞ୍ଜାବୀ କୁର୍ତ୍ତା କାହିଁ ଆପଣ କହିଲେ?
ଆପଣ ଯଦି ଏବେ କଂଗ୍ରେସ କଥା ମୁଁ ବ୍ୟକ୍ତିଗତ କୁହନ୍ତୁନି, ସେ
କଣ ଗୋଟିଏ
ନାଇଁ, ମାନେ
ସାଧାରଣ
ପଞ୍ଜାବୀ କୁର୍ତ୍ତା?
ଅର୍ଥାତ୍ ଗୋଟିଏ
ଜୀବନଶୈଳୀ ନୁହଁ କି? ଆପଣ ଆକ୍ଷେପ କରୁଛନ୍ତି କି ଜ୍ଞାନ ଭାଇ?
ଆରେ ସିଏ, ମୁଁ ସେ କଥା କହୁଛି ନ, ମୁଁ ଜମା ଆକ୍ଷେପ କରିବିନି।
ଏଇଟା ଆପଣଙ୍କଠୁ ଆଶା କରୁନି ଜ୍ଞାନ ଭାଇ, ଆପଣଙ୍କଠୁ ଏଇଟା ଆଶା କରୁନି।
ମୁଁ ନବୀନ ବାବୁଙ୍କୁ କେବେ ଆକ୍ଷେପ କରିବି ନାହିଁ, ତାଙ୍କ ଜୀବନ ସରଳ ଜୀବନ।
ଆପଣଙ୍କୁ ଆକ୍ଷେପ କଲେ ବହୁ ଆକ୍ଷେପ କରିପାରିବେ ଏଇଖିନି, ମୁଁ ଚାହୁଁନି ଆଜି ସେଭଳିଆ କହିବା ପାଇଁ।
ନ, ତାଙ୍କର ସରଳ ଜୀବନଯାପନ, ସରଳ ଜୀବନଯାପନ, କିନ୍ତୁ he is not a able administrator.
ଆଜି ତାହା ଆପଣ କାହିଁକି ଶିଖିବେନି?
ନାଇଁ, ଆପଣ ଏ ଯେଉଁ
କଂଗ୍ରେସ ଦଳ କେବେ କହିଛି କି ପ୍ରେସ କନଫରେନ୍ସ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସରଳ ଜୀବନ ଯାପନକୁ କଂଗ୍ରେସ ଦଳ ଆଡପ୍ଟ କରିବାର ଆବଶ୍ୟକତା, ଏହା କେବେ କଂଗ୍ରେସ ଦଳ କହିଛି କି?
ନା ନାଇଁ, ମୋ କଥା ବୁଝ, କ'ଣ ତାଙ୍କ ପିନ୍ଧିବାର କ'ଣ?
କାହିଁକି କହୁନି? କଂଗ୍ରେସ ସେଇ ଦୁର୍ନୀତିଖୋର, ସେଇ ଚୋରଙ୍କ ଦଳ ହେଇ ରହିବାକୁ ଚାହୁଁଛି କି, ଯୋଉଥିପାଇଁ ଆଜି ଦୁର୍ନୀତି ଆପଣଙ୍କୁ ଉପାଡ଼ି ଦେଇଛନ୍ତି ଲୋକମାନେ ଭାରତବର୍ଷରୁ?
ନାଇଁ ଯେଉଁ 22 ବର୍ଷର ଓମ୍ ବାବୁ ଟିକେ ଆପଣ, ଓମ୍ ବାବୁ ପ୍ଲିଜ୍, ମୁଁ ଆପଣ ଟିକେ ଖାଲି ରୋକିବାକୁ ଚାହୁଁଛି। ଜ୍ଞାନବାବୁ, ଆପଣ କଂଗ୍ରେସର ବର୍ତ୍ତମାନ ବିରୋଧୀ ଦଳର, ଆପଣ ବହୁତ ଜାଗାରେ ପ୍ରଶଂସା ବି କରିଛନ୍ତି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଯେ ମୁଖ୍ୟମନ୍ତ୍ରୀ ଏଇ ଜାଗାରେ ଭଲ କରିଛନ୍ତି, ଯେଉଁ ଜାଗାରେ ସମାଲୋଚନା କରିଛନ୍ତି ଗଠନମୂଳକ ସମାଲୋଚନା କରିଛନ୍ତି।
ହଁ, ଏକଦମ
ଆପଣ ଯଦି କମ୍ପେୟାର କରିବେ ବିଗତ 50 ବର୍ଷ ଆଉ 22 ବର୍ଷ ଭିତରେ, ଆପଣ କହିବେ ନା, ସ୍ପଷ୍ଟ କରି କୁହନ୍ତୁ ଯେ ଏଇ 22 ବର୍ଷ ଭିତରେ କଂଗ୍ରେସର ଯେଉଁ ସମୟ ଥିଲା ଏ 22 ବର୍ଷ ତାଠୁ ଭଲ ହେଇଛି ବୋଲି।
ମୋ କଥା ଶୁଣନ୍ତୁ। ମୁଁ ଆପଣଙ୍କୁ ଗୋଟେ କଥା କହିଲି, ବ୍ୟକ୍ତି, ମୁଁ ଆମର ଗୋଟେ କଥା ପରେ ଆଜି ବ୍ୟକ୍ତି କେବେ ଉଚ୍ଛୃଙ୍ଖଳିତ ହେବା ଦରକାର ନାହିଁ, କିନ୍ତୁ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯେ ଲୋକ ପ୍ରତିନିଧି ଯେଉଁମାନେ ହୁଅନ୍ତି, କ୍ଷମତା ତାଙ୍କ ପାଖରେ ରୁହେ ଏବଂ ସେମାନେ ସାଧାରଣ ଲୋକର ଆବଶ୍ୟକତାକୁ ସରକାରରେ ପୂରଣ କରନ୍ତି, କାରଣ ଲୋକଙ୍କ ସାଙ୍ଗରେ ସେମାନେ ଥାଆନ୍ତି, ପ୍ରତିଦିନ ଡେ ଟୁ ଡେ ଲାଇଫରେ ସେମାନେ ଇନଭଲ୍ଭ ଥାଆନ୍ତି। ସେ ବିଷୟକୁ ସେମାନେ କ୍ଷମତାରେ ଆସିଲା ପରେ ସେ ଏଜେଣ୍ଡାକୁ ପୂର୍ଣ୍ଣ କରିଥାନ୍ତି। ଇଏ
ଆଚ୍ଛା, ଆପଣ ଏଟାକୁ
ନାଇଁ ଜ୍ଞାନ ଭାଇ, ଜ୍ଞାନ ଭାଇ, ଗୋଟେ
ହେଉଛି, କିନ୍ତୁ
ଆପଣ ଏକା ଖାଲି କାହିଁ ଭାବୁନାହାନ୍ତି?
ଲାଇନ ମୁଁ କହୁଛି ନିହାର ଭାଇ।
ସରକାରୀ ଅଫିସର କିଛି ଏଜେଣ୍ଡା ନଥାଏ।
ନାଇଁ ନାଇଁ, ଗୋଟେ ଲାଇନ ମୁଁ କହିଦଉଛି।
ମୁଁ କହିଦେବି, ଆପଣ କହିଦେବେ, ଆପଣ କହିଦେବେ, ମୁଁ କହିଦେଉଛି ଖାଲି। ଯାହା ଆପଣ କହୁଛନ୍ତି କ୍ଷମତା, ଯେତେବେଳେ ଆପଣ କହୁଥିଲେ ମନ୍ତ୍ରୀଙ୍କ ପାଖରେ କ୍ଷମତା ଥିଲା କିନ୍ତୁ ଆକାଉଣ୍ଟେବିଲିଟି ଅଫିସରଙ୍କ ପାଖରେ ରହୁନଥିଲା। ଯଦି ଏ ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀ ଏମିତି ବ୍ୟବସ୍ଥା କରିଦେଲେ ସମସ୍ତେ ସବୁ କାମ ପାଇଁ ଆକାଉଣ୍ଟେବିଲିଟି ରହିବେ, ମନ୍ତ୍ରୀଙ୍କର ଦାୟିତ୍ୱ ମନ୍ତ୍ରୀ ନେବେ, ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ନେବେ, ସେଥିରେ ଅସୁବିଧା ରହିଲା କୋଉଠି?
ମୁଁ ଆପଣଙ୍କୁ ଗୋଟେ କଥା କହୁଛି,
ଆପଣ କାହିଁ
ନାଇଁ,
ମୁଁ
ଭାବୁଛନ୍ତି ସେମାନେ
ମୁଁ ଗୋଟେ ଲାଇନ
ଜମା ସେ
କ୍ଷମତା ନେଲେନି?
କହିଦଉଛି ଜ୍ଞାନ ଭାଇ, ଆପଣ ତା ଉତ୍ତର ଦିଅନ୍ତୁ।
ବିଷୟରେ ନେଗେଟିଭ କହୁନାହିଁ। ହଁ,
ଲୋକ ପ୍ରତିନିଧି ରାହୁଲ ଗାନ୍ଧୀଙ୍କ ଭଳି ଲୋକ ପ୍ରତିନିଧିଙ୍କ ପାଖରେ ଏଇଭଳିଆ ମଧ୍ୟ କ୍ଷମତା ରହିବା ଉଚିତ ନୁହଁ ଯେ ସେ ଆସିକି ଅର୍ଡିନାନ୍ସଟାକୁ ବସିକି ସର୍ବସମ୍ମୁଖରେ ଚିରିଦେବେ।
ଏକଦମ ମୁଁ ସେଟାକୁ ତ ଭୁଲ କାମ, ସେଟା ତ ମୁଁ କହୁନି।
ଆଉ କୁହନ୍ତୁ, କଂଗ୍ରେସ ଦଳ ସେ କଥା କହୁଛି କି?
ନୋ ନୋ ନୋ, ରାହୁଲ ଜି ଠିକ କଲେ କଥା ନୁହଁ ମୋ କଥା।
ଆପଣ ବର୍ତ୍ତମାନ ଆତ୍ମରକ୍ଷା ପାଇଁ କହୁଛନ୍ତି ନା କଂଗ୍ରେସ ଦଳ, ଜାତୀୟ କଂଗ୍ରେସ କେବେ କହିଛି ପ୍ରେସ କନଫରେନ୍ସ କରି ଯେ ରାହୁଲ ଗାନ୍ଧୀ ଯାହା ନିଷ୍ପତ୍ତି ନେଲେ ତାକୁ ଆମେ ବିରୋଧ କରୁଛୁ?
ନୋ ନୋ, ନାଇଁ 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 ନାଇଁ, ପ୍ରଧାନମନ୍ତ୍ରୀ, ନୋ ନୋ, ପ୍ରଧାନମନ୍ତ୍ରୀଙ୍କର
ବରଂ ଅଜୟ ମାକେନ ପ୍ରେସରେ କହିଲେ ବର୍ତ୍ତମାନ ଆମ ମତ ବଦଳିଗଲା ଯେ ଡକ୍ଟର ମନମୋହନ ସିଂ ଭଳିଆ ଯାହାକୁ ସାରା ବିଶ୍ୱ ଅର୍ଥନୀତିର ଜଣେ ଗୁରୁ ଭାବରେ ସମ୍ମାନ ଦେଉଛି, ତାଙ୍କ ବେଳେ ଯୋଉ ଅର୍ଡିନାନ୍ସ ଆସିଲା ଚିରିଦେଲେ, ତାକୁ ପୁଣି କଂଗ୍ରେସ ଦଳ ସମର୍ଥନ କଲା। ବର୍ତ୍ତମାନ ଆପଣ ତାକୁ ଏଇଠି ଷ୍ଟୁଡିଓରେ ହଁ କରୁଛନ୍ତି, କିନ୍ତୁ କଂଗ୍ରେସ ଦଳ ତା ଷ୍ଟାଣ୍ଡ ନେଇନଥିଲା।
ମୋ କଥାଟା ବୁଝନ୍ତୁ, ମୁଁ ଜମା ସେ ଯୋଉ ଅର୍ଡିନାନ୍ସ ଚିରିବା ଏ ବିଷୟଟାକୁ ଜମା ଯାଉନାହିଁ।
ଆଉ କ୍ଷମତାଧାରୀର ଅର୍ଥ ସେଇଆ ତ ଆମେ ଦେଖୁଛୁ।
ମୋ ନା ନା ନା, ରାହୁଲ ଗାନ୍ଧୀ ଗୋଟେ କ୍ଷମତାଧାରୀ, ରାହୁଲ ଗାନ୍ଧୀ ଗୋଟେ କ୍ଷମତାରେ ଥିଲେ,
କଂଗ୍ରେସକୁ ଯେତେବେଳେ କ୍ଷମତା ମିଳେ, ଆଉ ଚିରିଲେ କୋଉ କ୍ଷମତାରେ ଚିରିଲେ? କୋଉ କ୍ଷମତାରେ ଚିରିଲେ?
ଚିରିଲେ ତାଙ୍କର ଗୋଟେ କାଗଜଟା ପର୍ସନାଲ ଚିରିଲେ, ଏଟା ହୁଏତ ମନମୋହନ ସିଂଙ୍କ ଉପରେ ଅପମାନ
ନାଇଁ,
ଅର୍ଡିନାନ୍ସକୁ ଚିରିଦେବେ?
ହେଇପାରେ।
ଅର୍ଡିନାନ୍ସ ପ୍ରଧାନମନ୍ତ୍ରୀଙ୍କର ଅର୍ଡିନାନ୍ସ,
ଜ୍ଞାନ ଭାଇ ଆଶ୍ଚର୍ଯ୍ୟ, ଜ୍ଞାନ ଭାଇ ପ୍ଲିଜ,
ମୋ କଥା ନୁହଁ,
ସରକାରର ଅର୍ଡିନାନ୍ସ।
ଆପଣ ଜ୍ଞାନ ଭାଇ, ଆପଣ ଆଜି
ମୋ କଥା ବୁଝନ୍ତୁ। ଏଟା ଏଥିରେ ଶୁଣନ୍ତୁ, ଏଥିରେ ଏଇଟାକୁ ନେଇ ଆ ସାଙ୍ଗରେ ଇଏ କରାଯାଇପାରେ ନା।
ଆପଣ ଯୋଉ କ୍ଷମତା କ୍ଷମତା ବାରମ୍ବାର କହୁଛନ୍ତି, କ୍ଷମତା ସେଇଆ ନୁହେଁ ତ?
ମୋ ନା ନାଇଁ, ମୁଁ ଜମା ସେ କ୍ଷମତା କଥା କହୁଛି। ମୋ କଥା ମୋଟେ ତାହେଲେ କ'ଣ ବ୍ୟୁରୋକ୍ରାଟ, ତାହେଲେ କ'ଣ ବ୍ୟୁରୋକ୍ରାଟ ହାତରେ ଟେକିଦେବା ଯେଉଁମାନେ ଆମ ପାଖରେ ଚାକିରି କରିଛନ୍ତି?
ନା, କ୍ଷମତା ସେବା ପାଇଁ ସଂକଳ୍ପ। ନାଇଁ, ବ୍ୟୁରୋକ୍ରାଟ୍ସ କାମ କରିବା ପାଇଁ ଅଛନ୍ତି, କାମ କରୁଛନ୍ତି ନା ନାଇଁ ଦେଖିବା।
ସେମାନେ they should obey the government rule.
ଆଜ୍ଞା, ଆମେ ଦେଖୁଥିଲୁ ସରକାରୀ ଅଫିସକୁ ଗଲେ କଂଗ୍ରେସ ବେଳେ କେହି ଅଫିସର ସିଟ୍ରେ ବସି ନଥିବେ। ଏବେ ଦେଖୁଛୁ ସକାଳ 5ଟା ବେଳେ ଅଫିସର ଯାଇକିରି ଗ୍ରାଉଣ୍ଡ ଜିରୋରେ ପହଞ୍ଚିକି ଟ୍ରାଫିକ କଣ୍ଟ୍ରୋଲଠୁ ଆରମ୍ଭ କରି ମନ୍ଦିରଠୁ ଆରମ୍ଭ କରି ମେଡିକାଲ ପର୍ଯ୍ୟନ୍ତ ସବୁ କଥା ଦେଖୁଛନ୍ତି।
ଆପଣ ଦେଖୁଛନ୍ତି ସବୁ ଯୋଉଦିନ ରିଭ୍ୟୁ ଅଛି ସରକାରୀ ଅଫିସର ଅଛନ୍ତି, ତାପରେ ଅଫିସର ନାହାନ୍ତି। ଆପଣ କେତେ ଟିଭି ପର୍ଦ୍ଦା ଦେଖିଲେ ଆପଣ ବୁଝିବେ କେତେ କେମିତି ଆପଣ କହୁଛନ୍ତି ସରକାରୀ ଅଫିସର ନାହାନ୍ତି, 5ଟା 3ଟା ଡିପାର୍ଟମେଣ୍ଟରେ ଗୋଟେ ଗୋଟେ ଅଫିସର।
ତେଣୁ ବିଲକୁଲ ନଥିଲେ। ତେଣୁ ସେଗୁଡ଼ା କୁହନ୍ତୁନି, ଯାହା ସତ ତାକୁ ସ୍ୱୀକାର କରୁ। କଂଗ୍ରେସର ଭୁଲ ହେଲା ସେମାନେ ସତକୁ ସ୍ୱୀକାର କରୁନାହାନ୍ତି।
ସମସ୍ତଙ୍କର ସରକାର ଚଳେଇବାର ଷ୍ଟ୍ରାଟେଜି ଅଲଗା।
ମୋ କଥା ବୁଝନ୍ତୁ, ଗୁଡ଼େ ପୋଷ୍ଟ ବର୍ତ୍ତମାନ ଖାଲି, ଆପଣ ଜମା କହିବେନି ଏ କଥା ହେଇଯାଉଛି। ଆପଣ କୋଉଠି ଥିଲେ?
କଂଗ୍ରେସ ବେଳେ ସବୁ ପୂରଣ ହେଇଯାଇଥିଲା,
ଗୋଟେ ତହସିଲଦାର ବାଟରେ ଥିଲେ, ବିଡିଓ ବାଟରେ ଥିଲେ, ସବ୍ ରେଜିଷ୍ଟ୍ରାର ସବୁ ନ ମୋଟେ ଏଟା ଭୁଲ ଜିନିଷ।
କଂଗ୍ରେସ ବେଳେ ସବୁ ପୂରଣ ହେଇଯାଇଥିଲା ସିଟ୍, କେହି କାହାକୁ ଦେଖା ମିଳୁନଥିଲା କଂଗ୍ରେସ ବେଳେ। ଏବେ ମିଶିକି କାମ କରୁଛନ୍ତି, ସେଇଆ ତ ଆପଣଙ୍କର ଦୁଃଖର କାରଣ, ଆଉ କଣ କି?
ଆଜି ନାହାନ୍ତି, ଆଜି ନାହାନ୍ତି। ଦୁର୍ନୀତି 100 ଗୁଣା ବଢିଛି ଏଇ କାରଣରୁ।
କିଛି ନାହିଁ ନିହାର ବାବୁ, ଆପଣ ଯୋଉ ଟିଭି ସ୍କ୍ରିନର ଯୋଉ ଲୋକାରଣ୍ୟ ଦେଖି ଜ୍ଞାନ ଭାଇ ଏଭଳିଆ ହଉଛନ୍ତି, ନହେଲେ ଜ୍ଞାନ ଭାଇ କେବେ ଏଭଳିଆ ଏତେ ବିଚଳିତ ହବାର ମୁଁ କେବେ ଷ୍ଟୁଡିଓରେ ଦେଖି ନାହିଁ।
ନାଇଁ ନାଇଁ, ମୁଁ ଜମା ସେ ପାଇଁ ମୋଟେ ସେ ଲୋକ ମୁଁ ନୁହେଁ, ସେ ମୋଟେ ଏକଥା ନୁହେଁ।
ଜ୍ଞାନ ଭାଇ ବହୁତ ମାନେ ଆର୍ଟିକୁଲେଟ ଲୋକ।
ଇଏ ଶୁଣନ୍ତୁ,
ନାଇଁ, ଆପଣ ଏଭଳିଆ ହୁଅନ୍ତୁନି, କାହିଁକିନା ଆପଣଙ୍କ ପର୍ସନାଲିଟିରେ ବିଲକୁଲ ଭଲ ଲାଗୁନି।
ମୋଟେ ମୁଁ ମୋଟେ ସେ ବିଷୟକୁ ଜମା ଯାଉନାହିଁ, ମୁଁ ମୋ ବିଚାର ଭିତରୁ ବାହାରକୁ ଯାଉନାହିଁ।
ଆପଣ ଜଣେ କଂଗ୍ରେସ ଦଳର ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ। ଆପଣ କୁହନ୍ତୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ସକାରାତ୍ମକ ଦିଗ କୁହନ୍ତୁ, କଂଗ୍ରେସର ଯୋଉ ଛାତ୍ର ଯୁବ ସେମାନେ ମଧ୍ୟ
ମୋ କଥା ଶୁଣନ୍ତୁ ଓମ୍ ବାବୁ, ମୁଁ ଏକଦମ ମୁଁ ତ କହୁଛି ତାଙ୍କର ସକାରାତ୍ମକ ଦିଗ,
ନାଇଁ, ସେ ଜ୍ଞାନବାବୁ
ଯେମିତି ଉତ୍ସାହିତ ହେବେ
ମୁଁ ଜମା
କହିଛନ୍ତି ଏପର୍ଯ୍ୟନ୍ତ ଯାହା ଯାହା
ଯେ ନେତା ଏଇଭଳି
ଆପଣଙ୍କୁ
ଭଲ ହେଇଛି,
ହେବା ଆବଶ୍ୟକ।
ମୁଁ ନକାରାତ୍ମକ
ତ
ସେ ଏବେ ବି କହିଲେ ଯେ କୋଭିଡ
କହୁନାହିଁ।
ନେତା ଏଇଭଳି ହେବା ଆବଶ୍ୟକ ଯେ 25 ବର୍ଷ ପରେ ମଧ୍ୟ ସାଧାରଣ ଜୀବନଯାପନ କରୁଥିବ, ଉଚ୍ଚ ଚିନ୍ତାଧାରା ରଖୁଥିବ, ସରଳତାକୁ ନିଜର ସବୁବେଳେ ସରଳତାକୁ ଗୁରୁତ୍ୱ ଦେଉଥିବ, ବିରୋଧୀ ବନ୍ଧୁମାନଙ୍କ ପ୍ରତି ମଧ୍ୟ କୌଣସି ପରିସ୍ଥିତିରେ ମଧ୍ୟ ଆପଣଙ୍କୁ ଯେତେ ଯିଏ ଆକ୍ଷେପ କରୁ କେବେ ମଧ୍ୟ ଯାହା ଗାନ୍ଧୀଙ୍କର ନୀତି।
ମ୍ୟାନେଜମେଣ୍ଟ ଭଲ ହେଇଛି ସବୁଠାରୁ। ନାଇଁ ଓମ୍ ବାବୁ, ଜ୍ଞାନବାବୁଙ୍କ କହିବା କଥା ଯେ କଂଗ୍ରେସ ସମୟରେ ଯେଉଁଭଳି ଭାବରେ ସେମାନେ ଚଲାଉଥିଲେ ସରକାର, ମନ୍ତ୍ରୀଙ୍କ ପାଖରେ କ୍ଷମତା ଥିଲା, ବ୍ୟୁରୋକ୍ରାଟ୍ସ ମାନେ ତାଙ୍କ ଅଣ୍ଡରରେ ଥିଲେ। ନବୀନ ବାବୁ ସେଇ ବ୍ୟବସ୍ଥାଟି ଗ୍ରହଣ କଲେ ଭଲ ହେଇଥାନ୍ତା, କିନ୍ତୁ ନବୀନ ବାବୁ ତାଙ୍କ ଷ୍ଟ୍ରାଟେଜିରେ ଚଲେଇବେ। ଏଟା ତ ପ୍ରତ୍ୟେକ ମୁଖ୍ୟମନ୍ତ୍ରୀ ନିଜେ ଚିନ୍ତା କରିବେ କେମିତି ସେ ଚଲେଇବେ ତା।
ନାଇଁ ଦେଖନ୍ତୁ ଆପଣ,
କିନ୍ତୁ ଯୋଉ ଯୋଉ କାମ ହେଇଛି ଓଡ଼ିଶାରେ,
ମୋ କଥା ଶୁଣନ୍ତୁ, ମୁଁ ଜମା କୋଉଥିରେ ତାଙ୍କର କେମିତି ଚଲେଇଲେ ମୁଁ ଜାଣିନି।
ନାଇଁ ଦେଖନ୍ତୁ, ଏ ପ୍ରଶ୍ନ ମତେ ଥିଲା ବୋଧେ ନିଆର ବାବୁ, ତେଣୁ
ଆଜ୍ଞା, ଯେ
ମୋ କଥା କେମିତି ନବୀନ ବାବୁ ଚଲେଇବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଭର କରେ, କିନ୍ତୁ ମୁଁ ଦୁର୍ନୀତିର କଥା କହୁଛି।
ଦେଖ,
ଓଡ଼ିଶା ଦୁର୍ନୀତିର ଗନ୍ତାଘର
ନାଇଁ ପ୍ରଶ୍ନ ମତେ ଥିଲା ଯଦି
ମୁଁ ଯୋଉ ପ୍ରଶ୍ନ
କାହିଁକି?
ଉତ୍ତର ମୁଁ ଦେବି।
ପଚାରିଥିଲି ଯେ 22 ବର୍ଷ ଭିତରେ କଂଗ୍ରେସ କମ୍ପାରେଟିଭଲି କଂଗ୍ରେସ ଠାରୁ ଏଥିରେ ଭଲ କରିଛନ୍ତି ନା ନାହିଁ ମୁଖ୍ୟମନ୍ତ୍ରୀ?
ମୋ କଥା ବୁଝନ୍ତୁ, କଂଗ୍ରେସ ସରକାର କ'ଣ ଭଲ କରିଛନ୍ତି ମୁଁ ଆଜି ପଚାରୁଛି। କେତେଟା ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେଇଛି ଏ 4 ବର୍ଷ ଆମେ ଦେଖୁଛୁ କେନ୍ଦ୍ର ସରକାରଙ୍କ ସହାୟତାରେ 6-7 ମାନେ
ସାର୍, ଆପଣ ଇନଫ୍ରାଷ୍ଟ୍ରକ୍ଚର, ମୁଁ ପୁଣି କହିବି ଯେ ହଜାର ଦିନରେ ହଜାର ଶିଳ୍ପ, କେତେଟା ଶିଳ୍ପ ଅଛି?
ଆଉ କେତେଟା ଶିଳ୍ପ ହେଲା?
ବାସ୍। ନାଇଁ, ଏବେ 2000 ମସିହାରୁ ଯୋଉ ଶିଳ୍ପାୟନ କଲେ କଳିଙ୍ଗନଗରରେ କେତୋଟି ଶିଳ୍ପ ଚାଲୁଛି, କେତୋଟି ଶିଳ୍ପ ଚାଲୁଛି, କେତେ ପୋସ୍କୋ ଆସିକିରି କଲା, କେତେ ମିତ୍ତଲ ଆସିକିରି କଲା,
ନାଇଁ କଂଗ୍ରେସ କଥା କୁହନ୍ତୁ।
ଆଚ୍ଛା ସାର୍, ମୋତେ ଗୋଟେ କଥା, 30-70 ଲକ୍ଷ ମହିଳାଙ୍କୁ ନିଯୁକ୍ତି ଦେବା,
କ'ଣ କି ନିଯୁକ୍ତି ଦେଇଛନ୍ତି, କି ନିଯୁକ୍ତି ଦେଇଛନ୍ତି, କି ନିଯୁକ୍ତି ମୁଁ ପଚାରୁଛି ସେଟା।
ସେମାନେ ରୋଜଗାର କରୁଛନ୍ତି, ଆଉ କ'ଣ ଆପଣ ଜାଣିନାହାନ୍ତି?
ଏଠି ଯୋଉ ଗ୍ରାଉଣ୍ଡ, ଏ ଯୋଉ ଏସ୍ଏଚଜିର କ'ଣ ଆତ୍ମନିର୍ଭରଶୀଳ ବ୍ୟବସ୍ଥା ଆପଣ ନିଜେ କିଛି ବୁଝିଛନ୍ତି ନା ତାଙ୍କୁ ଲୋନ୍ ଦିଆଯାଉଛି କେବଳ ସୁଧିଆ ଲଗେଇବା ପାଇଁ?
ଆଜ୍ଞା, ଏସ୍ଏଚ୍ଜିର
କ'ଣ ଡେଭଲପ କ'ଣଟା ହେଇଛି ମୁଁ ପଚାରୁଛି।
ସେମାନେ ଆତ୍ମନିର୍ଭରଶୀଳ ହେଇନାହାନ୍ତି।
Go to the ground. ମୁଁ ଜମା ଏଇଠୁ ବସି କଥା କହୁଛନ୍ତି, ଆପଣଙ୍କୁ ମଧ୍ୟ ଜଣେ ସାମ୍ବାଦିକ ହିସାବରେ କହୁଛି, you go to the ground.
ହଁ,
SHG ମାନେ କ'ଣ କରୁଛନ୍ତି, କେତେ ପରସେଣ୍ଟ ଏସ୍ଏଚଜି କ'ଣ କରୁଛନ୍ତି, ଚାଲନ୍ତୁ, you go to the ground. ମୁଁ ନିଜେ କଥା କହୁନି। ଏସ୍ଏଚଜି ମାନେ ସେ ପଇସାକୁ ନେଇକିରି, ନାବାର୍ଡ ପଇସା ଯୋଉ ମିଳୁଛି ତାକୁ ନେଇକିରି କିଛି ପ୍ରଡକ୍ସନ ତିଆରି କରି ତାକୁ ବିକୁଛନ୍ତି ନା ସେ ଟଙ୍କାକୁ ସୁଧ ଦଉଛନ୍ତି?
ନାଇଁ, ଅନେକ କାମ କରିଛନ୍ତି।
ମୋ କଥା ବୁଝନ୍ତୁ, ମୁଁ କହୁନି, ମୋ କଥା ବୁଝନ୍ତୁ।
ତା ଭିତରେ ଯେଉଁମାନେ ଏସ୍ଏଚ୍ଜି କାମ କରୁନାହିଁ, ବିଭିନ୍ନ ପ୍ରଡକ୍ଟ, ସେଇମାନେ କିଏ
ଏସ୍ଏଚଜି କନସେପ୍ଟରେ
ଜ୍ଞାନ ଭାଇ
ଛତୁଆ ବିକୁଛି
ଶୁଣନ୍ତୁ, ମୋ କଥା ବୁଝନ୍ତୁ।
ଏପଟେ କହୁଛନ୍ତି ଭଲ କରୁଛନ୍ତି,
ଏସ୍ଏଚଜି କନସେପ୍ଟରେ ମୁଁ କହୁନି ଯେ 100% ଫେଲ୍ କରିଯାଇଛି।
ଆଜ୍ଞା,
ଏସ୍ଏଚଜି କନସେପ୍ଟ ଜମା 100% ଫେଲ୍ କରିଛି ବୋଲି ମୁଁ କହୁନି, କିନ୍ତୁ
କିଏ ଜଣେ ସୁଧ ନେଇ ଦେଇଛି ତାକୁ ଧରୁଛନ୍ତି,
ସେଇଥି ଜ୍ଞାନ ଭାଇ ଆପଣ ତ ଜ୍ଞାନ ଭାଇ ସେଇଥିପାଇଁ ନା ନାଇଁ ସେଇଥିପାଇଁ କୁହନ୍ତୁ,
ପଲିଟିକାଲାଇଜ ଯୋଉ ତାକୁ କରାଯାଉଛି, ଶୁଣନ୍ତୁ, ମୁଁ ଟିକେ ତାକୁ ଯୋଉ ପଲିଟିକାଲାଇଜ କରାଯାଉଛି,
କହିଦିଅନ୍ତୁ।
ଜଣେ ଯଦି ମେଟ୍ରିକରେ
ଆଜ୍ଞା,
ମୋ କଥା ବୁଝନ୍ତୁ, ଆପଣ ପଲିଟିକାଲାଇଜ ଯୋଉ କରାଯାଉଛି ସେଇଟା ହଉଛି କାଳ।
60% ରଖିଲା ଫାର୍ଷ୍ଟ କ୍ଲାସ୍ ବୋଲି କୁହନ୍ତି, 100ରୁ 100 କେମିତି ଆପଣ ସବୁ ଆଶା କରୁଛନ୍ତି?
ନା, ମୁଁ ଜମା 100% ଆଶା କରୁନି।
ଆଉ 60 ରଖିଲେ ଫାର୍ଷ୍ଟ କ୍ଲାସ୍ ହେଲା।
ତାକୁ ପଲିଟିକାଲାଇଜ କରାଯାଉଛି, ତାକୁ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରାଯାଉଛି। ଏଠି ଜମା ସେ କଥା କରାଯାଉନି। ଏ କଥା କାହିଁକି କହିଲେ କ'ଣ ଗ୍ରାଉଣ୍ଡଟାକୁ ଯାଆନ୍ତୁ, ଏଠି ଯୋଉ ପଲିଟିକାଲ ଗ୍ରାଉଣ୍ଡ ବର୍ତ୍ତମାନ ଯେତିକି ପରସେଣ୍ଟ ଶୁଣନ୍ତୁ, ଫୋକସ୍ କ'ଣ?
ନାଇଁ ଯିଏ ଲୋକ
ଆଚ୍ଛା, ଆପଣ ଆଉ ଗୋଟେ କଥା କହିଲେ, ଆପଣ କହିଲେ କେତେଟା ଇନଫ୍ରାଷ୍ଟ୍ରକ୍ଚର ହେଇଛି ବା ଇଣ୍ଡଷ୍ଟ୍ରି ହେଇଛି, ବିକ୍ରି ହେଇଗଲା। ପୋସ୍କୋ ଆସିଥିଲା, ଆପଣଙ୍କର ମୁଖ୍ୟମନ୍ତ୍ରୀ ନିଜ ତରଫରୁ ସବୁ ପ୍ରକାର ପ୍ରୟାସ କରିଥିଲେ, ସବୁ ବ୍ୟବସ୍ଥା କରିଥିଲେ, ବିରୋଧ କିଏ କଲା?
କ'ଣଟା? ନାଇଁ, କ'ଣଟା କରିଥିଲେ କୁହନ୍ତୁ, ମୁଁ ପଚାରୁଛି କ'ଣଟା କରିଥିଲେ କୁହନ୍ତୁ।
ସେତେବେଳେ ପୋସ୍କୋକୁ
ବିରୋଧକୁ ଆପଣ କଲେ।
ନାଇଁ, ମୁଁ ପଚାରୁଛି,
ନେଇକି ତତ୍କାଳୀନ
ଆପଣ ରାହୁଲ ଗାନ୍ଧୀ ଆସିଲେ ଏଠି ବିରୋଧ କଲେ,
ମୋ କଥାଟା ପଚାରୁଛି,
ପ୍ରଧାନମନ୍ତ୍ରୀ କଣ କହିଥିଲେ ଜ୍ଞାନ ଭାଇ?
ପ୍ରଧାନମନ୍ତ୍ରୀ ସେଠି ପୋସ୍କୋ ସହିତ ଡିସ୍କସନ କରୁଛନ୍ତି।
ମୋ କଥା ଶୁଣନ୍ତୁ,
ଆଜ୍ଞା,
ଡକ୍ଟର ମନମୋହନ ସିଂ ପୋସ୍କୋ ସହିତ ଆଲୋଚନା କଲା ପରେ କଣ କହିଥିଲେ?
ମୋ କଥା ବୁଝନ୍ତୁ। ପୋସ୍କୋ ହେବା ପାଇଁ କେହି ମନା କରିନାହାନ୍ତି।
ଆରେ ଆପଣଙ୍କ ରାହୁଲ ଗାନ୍ଧୀ ଆସି ମନା କଲେ, ବିରୋଧ କଲେ, ଆଉ କ'ଣ ପାଇଁ?
ମୋ କଥା ବୁଝ, ପୋସ୍କୋ ନ ହଉ କହିଛନ୍ତି ନାଇଁ, ରିହାବିଲିଟେସନ ହଉ, ରିହାବିଲିଟେସନ ରିକନଷ୍ଟ୍ରକ୍ସନ ହଉ, ମୋ କଥାଟା ବୁଝ।
ହଁ
ଇଏ ଯିଏ ପାଇ ସିଏ କହିବ। ଆଜି ଜେଏସ୍ ମିତ୍ତଲ ମଧ୍ୟ ଆସିଛି, ସେଠି ରିହାବିଲିଟେସନ ରିକନଷ୍ଟ୍ରକ୍ସନ ବି କଥା ମଧ୍ୟ ଚାଲିଛି। ଆଜି ଯଦି ମୋର କହିବା କଥା ହେଉଛି, ଯଦି ଅନ୍ୟ ଷ୍ଟେଟ୍ ମାନଙ୍କରେ ପୋସ୍କୋ ପୁଣି ଯେତେବେଳେ ଯାଇକିରି ଅନ୍ୟ ଷ୍ଟେଟ୍ରେ ପହଞ୍ଚିଲା, ତାକୁ ତ ପୁଣି ସେଇ ସୁଯୋଗ ମିଳିଲା ନା ନାହିଁ?
ହୁଁ ହୁଁ ହଁ
ଆମେ କାହିଁ ଆମ ଷ୍ଟେଟ୍ରେ ଦେଇପାରିବାନି? ଆମର ମିତ୍ତଲ ଆସିଲା, କୁଆଡ଼େ ଗଲା, କାହିଁକି ଗଲା? ଯେତେ ଆଜି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କଥା ଉଠିଲା, ଯେଉଁମାନେ ଏମଓୟୁ କଲେ, ଏଠି ଇଣ୍ଡଷ୍ଟ୍ରି ବନେଇଲେ, ସେମାନେ କାହିଁ ଆଜି ଅଧାରୁ ବନ୍ଦ କଲେ?
ହୁଁ ଆପଣଙ୍କୁ ଲାଗୁଛି ଯେ ରିହାବିଲିଟେସନ କରିନଥାନ୍ତେ ମୁଖ୍ୟମନ୍ତ୍ରୀ, ଯେ ବସ୍ତି ଲୋକଙ୍କୁ ଦବାକୁ ଘର ରାଜି ଅଛନ୍ତି?
ମୋ କଥା ବୁଝନ୍ତୁ, ଶୁଣନ୍ତୁ, ମୋ କଥା ବୁଝନ୍ତୁ। ବସ୍ତି ଲୋକଙ୍କୁ ଦିଆଯାଉଛି କେବଳ ଭୋଟ ପାଇଁ, ଏଠି ଜମା କଥା ଏ ଯୋଉ କଥା ମତେ ଆପଣ କୁହନ୍ତୁ, ମୋ କଥା ଶୁଣନ୍ତୁ, ରିହାବିଲିଟେସନ ରିକନଷ୍ଟ୍ରକ୍ସନ କଥା ନାହିଁ।
ଆପଣ ମାନେ କଂଗ୍ରେସ ଆପଣ କହୁଛନ୍ତି ତାହେଲେ ଭୋଟ ପାଇଁ କିଛି କରେ ନାହିଁ?
ଗୋଟେ ଇଣ୍ଡଷ୍ଟ୍ରି ହେଲେ କିଛି ଡିସପ୍ଲେସମେଣ୍ଟ ହବ, ଗୋଟେ ବନ୍ଧ ହେଲେ କିଛି ଅଞ୍ଚଳ ପାଣିରେ ବୁଡ଼ିବ, ତାଙ୍କୁ ମଧ୍ୟ ଉଠେଇବାକୁ ପଡ଼ିବ।
ହଁ
ମୁଁ ଜମା ତାଦେହରେ ଅସ୍ୱୀକାର କରିବି ନାହିଁ। ଗୋଟେ ବଡ଼ ବ୍ୟବସ୍ଥା ତିଆରି ହେଲେ ନିଶ୍ଚିତ ଭାବରେ କିଛି ଜିନିଷର କାହାର କ୍ଷତି ହେବ, ସମସ୍ତ 100 ଲୋକଙ୍କର ଲାଭ ନ ହେଇପାରେ, କିନ୍ତୁ ଦେଶର ଲାଭ ହେବ, ରାଜ୍ୟର ଲାଭ ହେବ।
ଆଜ୍ଞା।
ଏ ବିଷୟରେ ମୁଖ୍ୟମନ୍ତ୍ରୀ କେତେବେଳେ ଏକଥା ଚିନ୍ତା କରିଛନ୍ତି? କେତେବେଳେ ଚିନ୍ତା କରିଛନ୍ତି? କ'ଣ କରିଛନ୍ତି?
ହୀରାକୁଦ ନଦୀବନ୍ଧ।
ପୋସ୍କୋ ଏରିଆକୁ ନିଜେ କେବେ ଯାଇଛନ୍ତି କି? ପୋସ୍କୋ ଏରିଆ ଯେତେବେଳେ ଝାମେଲା ଚାଲିଲା, ପୋସ୍କୋ ଏତେ ଦିନ ପରେ ବିଦା ହେଲା, have you ever gone there? କିନ୍ତୁ ଅନ୍ୟ ଷ୍ଟେଟ୍ ମାନଙ୍କ ଦେଖନ୍ତୁ, ତାଙ୍କର ମୁଖ୍ୟମନ୍ତ୍ରୀ ମାନେ ତାକୁ କେମିତି ମ୍ୟାନେଜ କରନ୍ତି। ଏଇଟା ହେଇନି କହିଦେଲେ ହେଇଯିବ? ଯୋଉଟା ସତ୍ୟ ସେଟା ସତ୍ୟ, ଅସତ୍ୟଟାକୁ ବିଣ୍ଡିବ ବାଡ଼େଇକିରି କୁହାଯାଇପାରିବନି।
ଓମ୍ ବାବୁ, ଆପଣଙ୍କୁ ଲାଗୁଛି ଯେତେବେଳେ ଜ୍ଞାନବାବୁ କହିଲେ ଯେ ବସ୍ତି ବାସିନ୍ଦାକୁ ଯଦି ଥଇଥାନ କରାଯାଉଛି ସେ ହେଉଛି ଭୋଟ ପାଇଁ, କଂଗ୍ରେସ ଭୋଟ ପାଇଁ କିଛି କରେ ନା, କେବଳ ସେବାର ମନୋବୃତ୍ତି ନେଇ କରେ, ଏ କଥାକୁ ଆମେ ଗ୍ରହଣ କରିପାରିବା?
ନାଇଁ ଜ୍ଞାନ ଭାଇ ଆଜି
ଯେ ପ୍ରତ୍ୟେକ ଲୋକର ରାଜନୈତିକ ଇଏ ଥାଏ ଯେ ପ୍ରତ୍ୟେକ ଦଳ ଯେହେତୁ ସେ ମୁଖ୍ୟମନ୍ତ୍ରୀ, ସେ ଚାହିଁବେ ତାଙ୍କ ଦଳ ଆଗକୁ ଯାଉ, ଭୋଟ ଆସୁ, ସରକାର ସବୁବେଳେ ହଉ। କିନ୍ତୁ ଲୋକଙ୍କ ପାଇଁ ଯେଉଁ କାମ ହେଉଛି, ସେ ଭୋଟ ପାଇବା ପାଇଁ ଯଦି ବି ଭୋଟ ପାଇବା ପାଇଁ ହେଉଛି ଜ୍ଞାନ, ଅସୁବିଧା କ'ଣ ଅଛି? ଲୋକଙ୍କର ତ ଭଲ ହେଇଯାଉଛି।
ଯଦି ଆପଣ
ଲୋକଙ୍କର ଭଲ ହେଇଗଲା। ପଞ୍ଚାୟତ ଇଲେକ୍ସନ ପୂର୍ବରୁ 3000 ଟଙ୍କା ଘର ରିପେୟାର, 5000 ଟଙ୍କା ଯୋଉମାନେ ଘର ପାଇନାହାନ୍ତି ସମସ୍ତଙ୍କ ରେସନ କାର୍ଡକୁ 1000 ଟଙ୍କା ଲେଖା, ଓଡ଼ିଶା ସରକାରଙ୍କର 600-700 କୋଟି ଟଙ୍କା ଖର୍ଚ୍ଚ କରିଦେଇ ଏଇଟା ଭଲ ହେଇଗଲା ପଞ୍ଚାୟତ।
ଲୋକଙ୍କ ପଇସା ଲୋକଙ୍କୁ ଦେଲେ ଅସୁବିଧା କ'ଣ ଅଛି?
ଓ ତାହେଲେ ଲୋକଙ୍କ ପଇସା ଲୋକଙ୍କୁ ଦେଇଦେଲେ, ତାହେଲେ ଦେଇଦିଅନ୍ତୁ।
ସେଇଟା ସୁଇସ୍ ବ୍ୟାଙ୍କରେ ରଖିଥାନ୍ତୁ, ସେଇଟା ସୁଇସ୍ ବ୍ୟାଙ୍କରେ ରଖିଲେ ଭଲ ହେଇଥାନ୍ତା।
ଏଇ ଆଜି ଶ୍ରୀଲଙ୍କା ଅବସ୍ଥା ଯାହା ହେଲା, ଶ୍ରୀଲଙ୍କା ସେ ନାଇଁ ନାଇଁ ନାଇଁ, ସେଟା ତ କେହି ନେଇପାରିବେନି।
ନାଇଁ, ସୁଇସ୍ ବ୍ୟାଙ୍କକୁ ନେଇଗଲେ ଯୋଉଟା କଂଗ୍ରେସ ଯୋଉ
ଆପଣ କୋଭିଡ କଥା କହୁନାହାନ୍ତି, କୋଭିଡରେ ମ୍ୟାନେଜମେଣ୍ଟ ହେଲା, ବହୁତ ସୁନ୍ଦର ଭାବେ କଲେ।
ମୁଁ ତ କୋଭିଡ
କାମ କରେ,
ଆପଣ କହିବେନି କୁକୁରଙ୍କୁ କାହିଁ ଖାଇବାକୁ ଦେଇଦେଲେ?
ମ୍ୟାନେଜମେଣ୍ଟକୁ ଅସ୍ୱୀକାର, ମୁଁ ପଚାରୁ ସେ କଥା ମୁଁ କେବେ ଅସ୍ୱୀକାର କରିନାହିଁ।
କଂଗ୍ରେସର ଯୋଉ କାମ, ଜ୍ଞାନ ଭାଇ ପ୍ଲିଜ,
ଶୁଣନ୍ତୁ, କେବଳ ଗୋରୁଙ୍କୁ ଦେଲେ କି କ'ଣ ଦେଲେ, କେତେବେଳେ ବଞ୍ଚେଇଲେ, ଉଠା ଦୋକାନୀ କି ସହଯୋଗ କରାଗଲା, ମୁଁ ଏକଥା ମଧ୍ୟ ଅସ୍ୱୀକାର କରୁନାହିଁ। କିନ୍ତୁ ଏକଥା ଅସ୍ୱୀକାର କରୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ନାକ ତଳେ ଗୋଟେ ବଡ଼ ଦୁର୍ନୀତି ହେଲା, ମାସ୍କ ଦୁର୍ନୀତି ହେଲା।
ଆଜିର ଏ ଲୋକାରଣ୍ୟଟା ହିଁ ଆପଣଙ୍କ ପାଇଁ ଅସୁବିଧା ଜ୍ଞାନ ଭାଇ, ଆଉ କିଛି ଅସୁବିଧା ନାହିଁ।
ନାଇଁ ନାଇଁ, ଲୋକ, ଆରେ ଭାଇ, 4 କୋଟି ଲୋକ ଯଦି ସୁବିଧା ଅଛି ଭୁବନେଶ୍ୱରରେ ପହଞ୍ଚୁନାହିଁ ତ, ମାନେ ଲକ୍ଷେ ଲୋକ ହେଇନାହାନ୍ତି, ଲୋକାରଣ୍ୟ କ'ଣ?
ଆଜି ଯେତେବେଳେ ଏଇ ଯୋଉ ଲୋକାରଣ୍ୟ ଦେଖିଲା ପରେ ସେଇଟା ହିଁ କଂଗ୍ରେସ ଦଳ ପାଇଁ ହୋଇଛି।
ଗୋଟେ ସରକାର ପାଇଁ ଲକ୍ଷେ 2 ଲକ୍ଷ ଲୋକ କ'ଣ?
ମୁଁ ବି ଜାଣିପାରୁଛି।
କଥା ଲକ୍ଷେ ଲୋକ ହେଇନାହାନ୍ତି, 50,000 ଆପଣ ଆଣିଲେ ଯେ ଭିଡ଼ ହବନି ବୋଲି।
ନାଇଁ, ଆମେ ତ କହୁଥିଲୁ 50,000 ବୋଲି ଆମେ କହୁଥିଲୁ, କିନ୍ତୁ ଆପଣ ଯାହା ଆପଣଙ୍କ ଟିଭି ସ୍କ୍ରିନରେ ହିଁ ମୁଁ ଦେଖୁଛି ଯୋଉ ଭଳିଆ ଲୋକାରଣ୍ୟ କଥା ଆପଣଙ୍କ ଟିଭି ସ୍କ୍ରିନରେ ଆମେ ଯାହା ଦେଖୁଛୁ ତାହା ହିଁ ଜ୍ଞାନ ଭାଇଙ୍କ ପାଇଁ ବର୍ତ୍ତମାନ ଆଜି ମୁଣ୍ଡ ବ୍ୟଥାର କାରଣ।
ହଁ, ହେଇପାରେ। ସ୍ୱର୍ଗତ ବିଜୁ ପଟ୍ଟନାୟକ 94 ମସିହାରେ ଯୋଉ ନିର୍ବାଚନ ପୂର୍ବରୁ ମଧ୍ୟ ଜନତା ମଇଦାନରେ I have seen that.
ନାଇଁ Om ବାବୁ, ଆପଣ ଭାବୁଛନ୍ତି ଯେ ବର୍ତ୍ତମାନ ଏଇ ଯୋଗକୁ ଦେଖିକି, ଯେହେତୁ ଆଗକୁ 2024 ନିର୍ବାଚନ, କଂଗ୍ରେସ ବର୍ତ୍ତମାନ ଏଇଆକୁ ଦେଖିକି ଡରି ଯାଉଛି ବୋଲି ଆପଣ ଭାବୁଛନ୍ତି ଯେ ଏଇ ଭିଡ଼କୁ ଦେଖିକି?
ନାଇଁ, କଂଗ୍ରେସ ଦଳ ପାଇଁ ଏକ ସକାରାତ୍ମକ କଥା ଅଛି ଯେ ବ୍ରଜରାଜନଗର ଇଲେକ୍ସନରେ, ବାଇ ଇଲେକ୍ସନରେ ଜନତା ସେମାନଙ୍କୁ ତୃତୀୟରୁ ଦ୍ୱିତୀୟ ସ୍ଥାନକୁ ଆଣିଛନ୍ତି। ତାକୁ କଂଗ୍ରେସ ଦଳ, ଓଡ଼ିଶା କଂଗ୍ରେସ କେଉଁଭଳି ଭାବରେ ଗ୍ରହଣ କରିଛି ମୁଁ ତା ଉପରେ ମତ ଦେଇପାରିବିନି। ସେ ସେମାନଙ୍କର ଆଭ୍ୟନ୍ତରୀଣ ବ୍ୟାପାର। ଆମେ ଯାହା ଦେଖୁଛୁ ଓଡ଼ିଶା କଂଗ୍ରେସ କଥା, ପ୍ରତି କିଛି ଦିନ ଅନ୍ତରେ ପିସିସି ସଭାପତି ବଦଳୁଛି। ଯଦି ସେଇ ଚିନ୍ତାଧାରାକୁ ନେଇକି ବି ସେମାନେ ଆଗକୁ ଯିବାକୁ ଚେଷ୍ଟା କରିବେ, ହୁଏତ କିଛି ସଫଳତା ପାଇପାରନ୍ତି। ଯେଉଁ ନଅଙ୍କ ପରିସ୍ଥିତିରେ ଅଛି ସେଥିରୁ ସେମାନେ ଉଧୁରି ପାରନ୍ତି, କିନ୍ତୁ ତାହା ସେମାନଙ୍କ ଉପରେ ନିର୍ଭର କରେ, ସେଥିରେ ଆମର କୌଣସି ମତ ଦେବାର ନାହିଁ। କିନ୍ତୁ କଂଗ୍ରେସ କଥା ଯେତେବେଳେ ଆମେ ଆଲୋଚନା କରୁଛେ, କଂଗ୍ରେସ ଦେଖନ୍ତୁ ଗୋଟେ 60 ବର୍ଷ ସେମାନେ ଶାସନ କରିଥିଲେ। ନେହେରୁଙ୍କର ଶାସନ କରିବାର ପ୍ରଣାଳୀ ଅଲଗା ଥିଲା, ଲାଲ ବାହାଦୁର ଶାସ୍ତ୍ରୀ କମ୍ ସମୟ ପାଇଁ ଆସିଥିଲେ, ସିଏ ମଧ୍ୟ ତାଙ୍କର ଶାସନ ପ୍ରଣାଳୀ ଅଲଗା ଥିଲା। ଇନ୍ଦିରା ଗାନ୍ଧୀଙ୍କର ଲମ୍ବା ପିରିୟଡ଼ ଅଲଗା ଥିଲା, ରାଜୀବ ଗାନ୍ଧୀଙ୍କର ଅଲଗା ଥିଲା, ନରସିଂହା ରାଓଙ୍କର ଅଲଗା ଥିଲା। ସେ ସମସ୍ତେ ପୃଥକ ପୃଥକ ଭାବରେ ସେମାନଙ୍କର ଶାସନ ପ୍ରଣାଳୀକୁ ଯଦି ଆମେ ଦେଖିବା, ସେ ଭିନ୍ନ ଭିନ୍ନ ପ୍ରକାରର। କିନ୍ତୁ ଆପଣ ଯାହା କହୁଛନ୍ତି ଯେ ବିଜୁ ଜନତା ଦଳ ଯାହା କରୁଛି ଭୋଟ ପାଇଁ କରୁଛି, ଯଦି ଆପଣ ସାଧାରଣ ଲୋକଙ୍କ ପାଇଁ କାମ କରିବେ, ଭୋଟ ନିଶ୍ଚିତ ଭାବରେ ସାଧାରଣ ଲୋକ ଆପଣଙ୍କୁ ଆଶୀର୍ବାଦ କରିବେ, ଏଥିରେ କିଛି ଅସୁବିଧା ହେବ ନାହିଁ। ଆପଣ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ଯେ ଯଦି ଆପଣମାନେ ସାଧାରଣ ଲୋକଙ୍କ ପ୍ରତି ସମ୍ବେଦନଶୀଳ ଅଛନ୍ତି, ତେବେ କୌଣସି ନିର୍ବାଚନ ଉପନିର୍ବାଚନ ପାଇଁ ଭୟଭୀତ ହେବାର କୌଣସି କାରଣ ନାହିଁ। କଂଗ୍ରେସ ଦଳ ଯେହେତୁ ସେଇ କାମ କେବେ ମଧ୍ୟ କଲା ନାହିଁ, ଯେତେବେଳେ ଆପଣ ତ ଲମ୍ବା ସମୟ ଧରିକି ରହିଥିଲେ, ଆପଣଙ୍କର କୌଣସି ଅସୁବିଧା ନଥିଲା, କାହିଁକି ଆଜି ଜନତା ଆପଣ 45ଟି ସିଟ୍ ଭିତରେ
ଓମ୍ ପ୍ରକାଶ ବାବୁ, ଏଠି ଟିକେ ଖାଲି ଆପଣଙ୍କୁ ଇନଫର୍ମେସନ୍ ଦେବାକୁ ଚାହିଁବି ଯେ ଯେଉଁ ଭିଡ଼ ଭିତରେ ଆମ୍ବୁଲାନ୍ସ ବି ଫସିଯାଇଛି। ବର୍ତ୍ତମାନ ଯାହା ଇନଫର୍ମେସନ୍ ଆମ ରିପୋର୍ଟର ଦେଲେ, 2-3 ଜଣ ମହିଳା ବି ମଧ୍ୟ ବେହୋସ ହେଇଗଲେଣି, ତାଙ୍କ ଭିତରେ ତାଙ୍କୁ ବି ହସ୍ପିଟାଲ ନିଆଯାଇଛି। ଏତେ ବଡ଼ ଆୟୋଜନର ଆବଶ୍ୟକତା ନଥିଲା ଆପଣ ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ପାଇଲେ ତାକୁ, ଯେହେତୁ ଆପଣ ନିଜେ କହୁଛନ୍ତି ସେ ଖୁବ୍ ନିରାଡ଼ମ୍ବର ବ୍ୟକ୍ତିତ୍ୱ, ସରଳତାରେ ବିଶ୍ୱାସ, ନିଜେ ସରଳତାର ସହ ଆସିଥାନ୍ତେ, ପାଇଯାଇଛନ୍ତି, ନିଜେ ତ ସେ ଡେଡିକେଟ୍ କରିଦେଲେ ଏ ଯେଉଁ ଆୱାର୍ଡ଼ଟି ହେଉଛି ଏ 4.5 କୋଟି ଲୋକଙ୍କ ପାଇଁ, ତା ପାଇଁ ଏତେ ଆୟୋଜନ ଆବଶ୍ୟକତା କ'ଣ ଥିଲା? କାହିଁକି ଆମେ ସେ ଟ୍ରାଫିକ୍ ଯେଉଁ ଜାଗାରେ ଭିଡ଼ ହେବା କଥା ନୁହଁ ସେ ଜାଗାରେ ଭିଡ଼ କରିବାର କିଛି ଆବଶ୍ୟକତା ଥିଲା ଆପଣ ଲାଗୁଛି?
ଦେଖନ୍ତୁ, ଆପଣ ଯାହା ପ୍ରଥମେ କହିଲେ ଯେ ଆମ୍ବୁଲାନ୍ସ କଥା ନେଇକି, ନିଶ୍ଚିତ ଭାବରେ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଆ ପୂର୍ବରୁ ମଧ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାରକେଡ଼ ଆଗରେ ଗୋଟେ ଆମ୍ବୁଲାନ୍ସ ଆସିଥିଲା, ମୁଖ୍ୟମନ୍ତ୍ରୀ ନିଜେ ନିଜ କାରକେଡ଼କୁ ଅଟକେଇକି ପ୍ରଥମେ ଆମ୍ବୁଲାନ୍ସକୁ ଯିବାକୁ ଦେଇଥିଲେ। ସେଠି ମଧ୍ୟ ଯେଉଁମାନେ ପୋଲିସ ଭାଇମାନେ ଅଛନ୍ତି କିମ୍ବା ସାଧାରଣ ଜନତା ମଧ୍ୟ ଆବଶ୍ୟକ ସହଯୋଗ କରିବେ ବୋଲି ଆମେ ଆଶା କରୁଛେ। ଏଇଠି ତ ଷ୍ଟୁଡ଼ିଓରେ ବସିକି ତ ତାପରେ ଆମେ ବିଶେଷ କହିପାରିବାନି, କିନ୍ତୁ ଆଜିର ଏଇ ଯେଉଁ ଉତ୍ସାହ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ 25 ବର୍ଷର ରାଜନୈତିକ ଜୀବନକୁ ଏକ ବିଚାରଧାରାରେ ଜଣେ ପରିଣତ କରିପାରିଛନ୍ତି, ବିଜୁ ଜନତା ଦଳର ସାଧାରଣ କର୍ମୀମାନେ ସାରା ଓଡ଼ିଶାରେ ଯେଉଁମାନେ ଅଛନ୍ତି କିମ୍ବା ସାଧାରଣ ଜନତା ଯେଉଁମାନେ ଆସିଛନ୍ତି ଯେ ସେମାନେ ହିଁ କେବଳ ଉତ୍ସାହିତ ତାହା ନୁହଁ, ସାଧାରଣ ଲୋକଟିଏ ସାଧାରଣ ଦୋକାନଟି ମଧ୍ୟ ଆଜି ବାଲେଶ୍ୱରରେ ହେଉ କି କେଉଁଝରରେ ହେଉ କି ସୁନ୍ଦରଗଡ଼ରେ କୋରାପୁଟରେ ଥାଇକିରି ମଧ୍ୟ ସେ ନିଜେ ଉତ୍ସାହିତ ରହିଛି ଯେ ଏଇଭଳି ଭାବରେ ଆମର ଶାସନ ମୁଖ୍ୟ ସାଧାରଣ ଲୋକଙ୍କର କଥାକୁ ଯେଉଁ ସମସ୍ୟାକୁ ବୁଝୁଛନ୍ତି, ସେଥିପାଇଁ ଗୋଟେ ଗୌରବାନ୍ୱିତ ଅନୁଷ୍ଠାନ ମଧ୍ୟ ସମ୍ବର୍ଦ୍ଧିତ କରୁଛି। ତେଣୁ ଏହା ହିଁ ଲୋକମାନଙ୍କର ଉତ୍ସାହର କାରଣ। କିନ୍ତୁ ସେଇଥିରେ କୌଣସି ପ୍ରକାର ଯଦି ଅସ୍ୱାଭାବିକତା ପରିସ୍ଥିତି ଆସେ, ନିଶ୍ଚିତ ଭାବରେ ଆମେ ଭାବୁଛେ ତାହାକୁ ସ୍ୱାଭାବିକ କରିବା ପାଇଁ ଆବଶ୍ୟକ ବନ୍ଦୋବସ୍ତ କରାଯାଇଛି, ତାହା ମଧ୍ୟ ହେବା ଉଚିତ ମଧ୍ୟ। ତାହାକୁ କୌଣସି ପରିସ୍ଥିତିରେ ମଧ୍ୟ ଆମେ ସମସ୍ତେ ଗ୍ରହଣ କରିବା। ସେଇ ସମ୍ବେଦନତା ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଇ ଆମ୍ବୁଲାନ୍ସ କଥାରେ ମୁଁ ଆପଣଙ୍କୁ କହିଲି, ତଳ ଦିନେ ଆମେ ସମସ୍ତେ ଆପଣମାନେ ମଧ୍ୟ ଗଣମାଧ୍ୟମରେ ଦେଖେଇଥିଲେ, ତ ସେଥିପାଇଁ ଆଜି ଉତ୍ସାହଟା ଆମେ ପରିଲକ୍ଷିତ କରିପାରୁଛେ।
ଆଚ୍ଛା, ଏଠି ମୁଁ ଜ୍ଞାନବାବୁ ଗୋଟେ କଥା ପଚାରିବାକୁ ଚାହୁଁଛି ଆପଣଙ୍କୁ। ଆପଣ ଯାହା କହିଲେ ଯେ ସରକାର ବହୁତ କିଛି କରିଛନ୍ତି ଆଉ ବହୁତ କିଛି ଲାକୁନା ଅଛି। ଯଦି ଜଣ ସରକାର ଭିତରେ ଲାକୁନା ଅଛି। ଗୋଟିଏ ସରକାରକୁ ସାଧାରଣ ଲୋକ, ଆପଣ କହିଲେ ଭୋଟ ପାଇଁ ସେମାନେ କରୁଛନ୍ତି, ଗୋଟେ ସରକାରକୁ 22 ବର୍ଷ ଧରି ଲଗାତାର ଏଇ ରାଜ୍ୟର ଜନତା ତାକୁ ଜିତେଇବେ, ଏହା କିଭଳି ସମ୍ଭବ? ଯଦି ଆପଣଙ୍କୁ ଯଦି ଜାଣିପାରୁଛନ୍ତି ତା ଦେହରେ ଭୁଲ ଭଟକା ଅଛି, ସାଧାରଣ ଜନତା ଯେ ଭୋଟ ଦେଉଛି ସେ ତ ଆହୁରି ଅଧିକ ସଚେତନ, ସେ କାହିଁକି ଜାଣିପାରୁନାହିଁ?
ନିହାର, ମୁଁ କଥା କହୁଛି, ଓମ୍ ବାବୁ ଏଠି ଗୋଟେ କଥା କହିଲେ, ବିଜୁ ଜନତା ଦଳ ନିର୍ବାଚନ ଯେଉଁ କାର୍ଯ୍ୟ କରିବ, ଗୋଟେ ରାଜନୀତିକ ଦଳ ତା ନିର୍ବାଚନ କାର୍ଯ୍ୟ କରିବ, କିନ୍ତୁ ସରକାର ନିର୍ବାଚନ କାର୍ଯ୍ୟ କରେ ନା। ସରକାର ଲୋକାଭିମୁଖୀ କାର୍ଯ୍ୟ କରେ, ଲୋକଙ୍କ ନିଡ୍ ଯାହା ଅଛି। ଆପଣ ଯେଉଁଦିନ ସରକାରକୁ ଚାଲିଗଲେ, ସରକାର ଅଲଗା, ଦଳ ଅଲଗା।
ଦଳ ଅଲଗା।
ସଭାପତି ନବୀନ ବାବୁ ବହୁତ ତାଙ୍କର ସଭାପତି ଅଛନ୍ତି ଏବଂ ମାନେ ଆମର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ମଧ୍ୟ ଅଛନ୍ତି। ନଥାଇପାରନ୍ତି, ତାଙ୍କ ଦଳରେ ମଧ୍ୟ ଏକତା ହେଇପାରେ, ଦଳ ସଭାପତି ଅନେକ ହେଇପାରନ୍ତି, ବିଭିନ୍ନ ରାଜନୀତିକ ଦଳରେ ତାହା ହିଁ ହୁଏ। କିନ୍ତୁ କେବଳ ଆମର ଲକ୍ଷ୍ୟ ଭୋଟ ପାଇବା ପାଇଁ ହେବା ଉଚିତ ନୁହେଁ। ମୋର କହିବା କଥା ହେଉଛି, ଏଥିରେ ସାଧାରଣ ଲୋକର ଭବିଷ୍ୟତ କେମିତି ସୁରକ୍ଷିତ ହେବ। ଆମେ କୋଭିଡ଼ ବେଳେ, ଆପଣ ମୋତେ କହୁଛନ୍ତି ଯେ କୋଭିଡ଼ ବେଳେ ଆମେ ଗୁଡ଼ିଏ ଟେମ୍ପୋରାରୀ ବେଡ୍ ଖୋଲିଲେ, ବିଭିନ୍ନ ପଞ୍ଚାୟତରେ ମଧ୍ୟ ଯେଉଁମାନେ ଆସିଲେ ମୁଁ ଦେଖିଛି ବେଡ୍ କିଣା ହେଲା, କ'ଣ ହେଲା, ତାର କୁଆଡ଼େ ଗଲା, ତାର ହିସାବ ସବୁ ନାହିଁ। କିନ୍ତୁ ଆମେ ପରମାନେଣ୍ଟ ଇନଫ୍ରାଷ୍ଟ୍ରକ୍ଚର କାଲି ସକାଳେ ଯଦି ସେଭଳି ଗୋଟେ ଆମକୁ ସାମ୍ନା କରିବାକୁ ପଡ଼େ, ଆମେ କେତେ ପରମାନେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇ ପାରିଲେ, କେତେ CHCରେ ବେଡ୍ ସଂଖ୍ୟା ବଢ଼େଇ ପାରିଲେ, କେତେ PHCରେ ବେଡ୍ ସଂଖ୍ୟା ବଢ଼େଇ ପାରିଲେ? ଆମେ ହଁ ଡାକ୍ତର ଆମର ହେଇପାରୁନାହାନ୍ତି। ଏବେ ନୂଆ ନୂଆ କଲେଜ ଖୋଲିଲା, ମେଡ଼ିକାଲ କଲେଜ, ହୁଏତ ଆମେ ଆଗାମୀ ମୁଁ ଯାହା ହିସାବ କରି ଦେଖୁଛି ଆଉ 5-7 ବର୍ଷ ପରେ ଆମେ ଡାକ୍ତର ଭାବରେ ସ୍ୱାବଲମ୍ବୀ ହେଇପାରିବା, କାରଣ ଆମର ନୂଆ ନୂଆ ସବୁ 7-8ଟା ମେଡ଼ିକାଲରୁ ଡାକ୍ତରମାନେ ବାହାରିବେ। କିନ୍ତୁ ଆମେ କ'ଣ ନର୍ସିଂ ଷ୍ଟାଫ୍ ଦେଇପାରିବାନି? ଆମେ କ'ଣ ଫାର୍ମାସିଷ୍ଟିକାଲ ଷ୍ଟାଫ୍ ଦେଇପାରିବା ନାହିଁ? ଆମ ପାଖରେ ତାହା ଅଛି କି? ଗୋଟେ ରୋଗୀ ବର୍ତ୍ତମାନ ଯଦି ସାପ କାମୁଡ଼ିକିରି ଗୋଟେ PHC କି ଆସେ, କହିପାରିବି କି ସରକାର? ମୁଁ ଜମା କୌଣସି କଥାରେ କାହାକୁ ରାଣ୍ଡମ୍ ବ୍ଲେମ୍ କରିବାକୁ ଚାହେଁ ନା। ମୁଁ ଗୋଟି ଗୋଟି କରି ଓଡ଼ିଶାର ପୁରପଲ୍ଲୀର ବ୍ୟବସ୍ଥା ଭିତରୁ କହିପାରିବି, ସରକାର ଏଇଠୁ ରହି କହିପାରିବି କି ସେ PHCରେ ଆମର କେହି ଅଛନ୍ତି କି ନା ନାହିଁ, ଫାର୍ମାସିଷ୍ଟ ଅଛି କି ନା ନାହିଁ, ନର୍ସଟି ଅଛି ନା ନାହିଁ, କେହି ଜଣେ ଇଞ୍ଜେକ୍ସନ୍ ଦେବାକୁ ସେଠି ଆଭେଲେବୁଲ୍ ଅଛି ନା ନାହିଁ। ତେଣୁ ଏଇ ଯେଉଁ କଥାରେ କେବଳ ମାନେ ଡିଣ୍ଡିମ ପିଟେଇକିରି, ତାପରେ ଦ୍ୱିତୀୟ କଥା ହେଉଛି ଏଇ ଯେଉଁ ଆୱାର୍ଡ଼, ଏ ଆୱାର୍ଡ଼ ତ ସେମିତି କୌଣସି ବ୍ୟବସ୍ଥା ପାଇଁ ନୁହେଁ କି ଯେ ସିଙ୍ଗଲ ମ୍ୟାନ୍ ପାଇନାହାନ୍ତି ଏ କଥା ନୁହେଁ। ଓଡ଼ିଶାରେ ମୁଁ ପ୍ରଥମରୁ କହିଛି, ଆହୁରି 2 ଜଣ ମଧ୍ୟ ପାଇଛନ୍ତି, 2 ଜଣ ସରକାରୀ କର୍ମଚାରୀ ମଧ୍ୟ ପାଇଛନ୍ତି।
ଦୁଇ ଜଣ ପାଇছে
ତେଣୁ ଆକୁ ବିଜୁ ଜନତା ଦଳ ତାକୁ ଯେଉଁ ଭଳି ଭାବରେ ବ୍ୟାପକ ଗୋଟେ ପ୍ରଚାର ପ୍ରସାର କରିବାକୁ ଚାହୁଁଛି, ଏଥିରେ କେବଳ ନିର୍ବାଚନୀ ମାନେ ବ୍ୟବସ୍ଥା ପାଇଁ ଆମେ କିଛି କରିନାହୁଁ, କେବଳ ଭୋଟ ମ୍ୟାନେଜ। ଯେଉଁ କଥା ବି ଓମ୍ କହିଲେ, ମୁଁ ତାଙ୍କ କଥାରେ ଏକମତ। ହୁଏତ ସେ ଦୁନିଆ ବେଳକୁ ଆମେ ଏ ଦୁନିଆରେ ନଥିବୁ, ଆଗାମୀ 50 ବର୍ଷ ପରେ ଓଡ଼ିଶାରେ ନିଶ୍ଚିତ ଭାବରେ କୌଣସି ଐତିହାସିକ, କୌଣସି ଯୁବ ଛାତ୍ର ସେଦିନ ମଧ୍ୟ ଆନାଲିସିସ୍ କରିବେ ଯେ without performance how is popular, ବିନା ପରଫର୍ମାନ୍ସରେ ଏତେ ପପୁଲାର କେମିତି ଥିଲେ ଏବଂ 24 ବର୍ଷ କାଳ ନିରବଚ୍ଛିନ୍ନ ଭାବରେ ସେ ମୁଖ୍ୟମନ୍ତ୍ରୀ ହେଇପାରିଲେ। ଏଇ ଯେଉଁ କଥା ଦିନେ ଆସିବ, ହୁଏତ ସେତେବେଳକୁ ଏ ସଂସାରରେ ମୁଁ ନଥିବି, କିନ୍ତୁ ଦିନେ ଏ ପ୍ରଶ୍ନ ଆସିବ ନିହାତି। ଏ କଥା ମଧ୍ୟ ମୁଁ ଆଜି କହିଦେଉଛି, ଏ କଥା ଦିନେ ପ୍ରଶ୍ନ ଉଠିବ 50 ବର୍ଷ ପରେ, 100 ବର୍ଷ ପରେ ଯେ without performance how is popular, ଏ କଥା ମଧ୍ୟ ଗୋଟେ ଶବ୍ଦ ଆସିବ।
ଆଜ୍ଞା। ଓମ୍ ବାବୁ, ଏ ପ୍ରଶ୍ନର ଉତ୍ତର କ'ଣ ଯେ without performance how he is popular, ଇଏ ପ୍ରଶ୍ନ ଆସିବ ଭବିଷ୍ୟତରେ। ଏବଂ ଯାହା କହିଲେ ଯେ ତାତ୍କାଳ ଯାହା କରିଛନ୍ତି ସରକାର ତାତ୍କାଳିକ ବ୍ୟବସ୍ଥା ହେଇଛି, ସ୍ଥାୟୀ ପ୍ରତିକାର କିଛି କରିନାହାନ୍ତି।
ନାଇଁ, ଯାହା ଆପଣ ଆ ପୂର୍ବରୁ ଆପଣଙ୍କ ପ୍ରଶ୍ନ ବେଳେ ଜ୍ଞାନ ଭାଇ ଯାହା ଯାହା ଉତ୍ତର ଦେଇଥିଲେ ଯେ ମେଡ଼ିକାଲ ଆଗ ଯାହା ଥିଲା ବର୍ତ୍ତମାନ ବିକାଶ ହେଇଛି, ଶିକ୍ଷା ଯେଉଁ ସ୍କୁଲ ଥିଲା ବର୍ତ୍ତମାନ ତାଠୁ ଅଧିକ ବିକାଶ ହେଇଛି, ଖଣିରେ ଯାହା ପୁରୁଣା ପଦ୍ଧତି ଥିଲା ବର୍ତ୍ତମାନ ନୂଆ ମଡ଼େଲକୁ ସମସ୍ତେ ଗ୍ରହଣ କରୁଛନ୍ତି, ଯେଉଁ ବିକାଶ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ହେଇପାରୁନଥିଲା ବର୍ତ୍ତମାନ ଆମେ ଜିରୋ ଟଲରାନ୍ସରେ ପହଞ୍ଚେ। ଯାହା ଜ୍ଞାନ ଭାଇ ହିଁ ନିଜେ କହୁଥିଲେ ଯେ ନବୀନ ପଟ୍ଟନାୟକ ସରକାରଙ୍କର ଯେଉଁ ସଫଳତା ତାହା ହିଁ ଯେତେବେଳେ 50 ବର୍ଷ ପରେ ଲେଖିବେ ସେ ସେଇ କଥା ହିଁ ଲେଖିବେ। ଆପଣ ଆଜି ଯାହା କହୁଛନ୍ତି ମୁଁ ତ ଆଶା କରିବି ସେ ବ୍ୟକ୍ତି ତାହା ମଧ୍ୟ ଲେଖନ୍ତୁ ଯେ ସେତେବେଳେ କଂଗ୍ରେସର ମୁଖପାତ୍ର ଜ୍ଞାନଦେବ ବେଉରା ଏଇସବୁ ସଫଳତା କହିଥିଲେ ବୋଲି ଯେଉଁଦିନ ସେ କ୍ୟାପିଟାଲ ଫାଉଣ୍ଡେସନର ପୁରସ୍କାର ପାଇଲେ ସେ କହିଥିଲେ, ତାହା ମଧ୍ୟ ଲେଖିବାର ଆବଶ୍ୟକତା ରହିଛି। ଆମେ ତ ଯେହେତୁ ସେଇ ଦଳର, ଆମେ ତ ବହୁ ସଫଳତାର କଥା କହିବୁ, କିନ୍ତୁ ବିରୋଧୀ ବନ୍ଧୁମାନେ ଯେଉଁ ସଫଳତା କଥା କୁହନ୍ତି ଯେ କୋଭିଡ଼ ମୁକାବିଲାରେ ଆମେ ପ୍ରଥମ ହେଇଥିଲୁ, କୌଣସି ଦେଶର କୌଣସି ବ୍ୟବସ୍ଥା ନଥିଲା ଯେ ଲୋକଙ୍କ ରୋଗୀକୁ ଘରୁ ନେବାଠୁ ଆରମ୍ଭ କରି ଘରେ ଆଣି ପହଞ୍ଚାଇବା ପର୍ଯ୍ୟନ୍ତ ନିଃଶୁଳ୍କ ଭାବରେ କରିଥିଲା।
ନାଇଁ ସେ ନାଇଁ ଓମ୍ ବାବୁ, ସେଇ କଥା ଯାହା ଜ୍ଞାନବାବୁ କହୁଛନ୍ତି ଯେ କୋଭିଡ଼ କହୁନାହାନ୍ତି ଯେ ଆପଣ ସେଠି ଲୋକ ଆଣିଲେନି, ଭଲ ଭାବରେ କଲେ, ଗାଈ ବାଛୁରୀ ସମସ୍ତେ, କିନ୍ତୁ ଯେଉଁଭଳି ଭାବରେ ଗୋଟେ ସ୍ଥାୟୀ ପ୍ରତିକାର ହେବା କଥା, ଯଦି ଧରିନିଅନ୍ତୁ ଆଗକୁ ପୁଣି ଏଭଳି କିଛି ହୁଏ, ଆମେ ଜିନିଷ ଖଟିଆ କିଣିଦେଲେ, ବେଡ୍ କିଣିଦେଲେ, କିନ୍ତୁ ବର୍ତ୍ତମାନ ସେ କେଉଁଠି ଅଛି ଆମେ ଜାଣିନାହାନ୍ତି।
ତେଣୁ ଏଇ ସବୁ ସଫଳତା ହଁ ତାହା ହିଁ ଲେଖିବେ ଯିଏ ଇତିହାସକାର ଲେଖିବେ। ନିହାର ବାବୁ, ଯାହା ସ୍ଥାୟୀ ପ୍ରତିକାର କଥା ଆପଣ କହୁଥିଲେ, ସ୍ଥାୟୀ ପ୍ରତିକାର ଆପଣ ମେଡ଼ିକାଲର କିପରି ଭାବରେ ହେଇପାରିବ? ଯେତେବେଳେ ମେଡ଼ିକାଲ କଲେଜ ସଂଖ୍ୟା ବଢ଼ିବ, ଛାତ୍ର ସଂଖ୍ୟା ବଢ଼ିବ। 3ଟି କଲେଜରୁ 11ଟି କଲେଜ କରାଯାଇଛି।
ସେଇ ଭିତରେ କ୍ୱାଲିଟି କଥା ମଧ୍ୟ ଦେଖିବାର ଆବଶ୍ୟକତା ଅଛି। ଜଣେ +2 ସାଇନ୍ସରେ ଭଲ ପଢ଼ିବାର ଆବଶ୍ୟକତା ଅଛି, ମେଡ଼ିକାଲରେ ପୁଣି 5 ବର୍ଷ ପଢ଼ିବ, ତାପରେ ଜଣେ ଡାକ୍ତର ହେଇକି ବାହାରିବ। ଏଇଟା ତ କୌଣସି ମାନେ 2 ମିନିଟ୍ସ ନୁଡୁଲ୍ସର କଥା ନୁହଁ ଯେ ସାଙ୍ଗେ ସାଙ୍ଗେ ତିଆରି ହେଇଯିବ। ଆମେ ସ୍କୁଲ କଥା, ଏଇ କିଛି ଦିନ ପୂର୍ବରୁ ମୁଁ ବାଲିଅନ୍ତା ସ୍କୁଲକୁ ଯାଇଥିଲି, ସେଠି ସ୍ମାର୍ଟ ସ୍କୁଲ ହେଇଛି। ସେଠି ସମସ୍ତଙ୍କ ପାଖରେ, ସେ ହେଡ଼ମିଷ୍ଟ୍ରେସ୍ ଯିଏ କହୁଥିଲେ ଯେ ସାର୍ ଏଠି ସବୁ ଷ୍ଟୁଡେଣ୍ଟଙ୍କ ପାଖରେ ବି ଆପଣ ଦେଖିବେ ସମସ୍ତଙ୍କ ପକେଟରେ 500 ଟଙ୍କା ଲେଖାଏଁ ବାହାରିବ, କିନ୍ତୁ ପାଠ ପଢ଼ିବାର ସେମାନଙ୍କ ପାଖରେ ବଢ଼ିଆ ମାନସିକତା ମଧ୍ୟ ଅଛି। ଯେତେବେଳେ ମୋ ସହିତ ଇଣ୍ଟରାକ୍ସନ୍ ହେଲେ, ପ୍ରାୟ ବର୍ତ୍ତମାନ ଦେଖିବେ ମୋ ସହିତ 10-15 ଜଣ ଛାତ୍ର ହ୍ୱାଟ୍ସଆପ୍ରେ ପ୍ରତିଦିନ କଥା ହେଉଛନ୍ତି। ତ ଏଇଥିରୁ ଜଣାପଡ଼ୁଛି ପିଲାଙ୍କର ଯେଉଁ ମାନସିକତାର ପରିବର୍ତ୍ତନ ବି ହେଲାଣି ଯେ ଆମେ ବର୍ତ୍ତମାନ ସ୍ମାର୍ଟ ସ୍କୁଲରେ ପଢ଼ିବା, ବସିବା, ପାଠ ପଢ଼ିବା, ଆଗକୁ ବଢ଼ିବା। ଏଇ ନେତୃତ୍ୱଙ୍କର କାମ ହେଲା ସାଧାରଣ ଛାତ୍ର ଯୁବକ ମନ ଭିତରେ ସେଇ ପ୍ରେରଣାଟାକୁ କିପରି ଭାବରେ ଆମେ ସେଇ ପ୍ରେରଣା ମାନେ ପ୍ରେରିତ କରିପାରିବା, ଯାହାକି ତାକୁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସାହାଯ୍ୟ କରିବ। ତାହା ହିଁ ନେତୃତ୍ୱର କାମ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କରିଆସୁଛନ୍ତି। ଯେତେବେଳେ ପ୍ରାକୃତିକ ଓଡ୍ରାଫ୍, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଭାରତବର୍ଷରେ ପ୍ରଥମେ ଓଡ୍ରାଫ୍ ତିଆରି ହେଇଥିଲା ଓଡ଼ିଶାରେ, ତାପରେ NDRF ତିଆରି ହେଇଛି। ଆଜି ଆପଣ ଦେଖନ୍ତୁ ଆମର ଯେଉଁ 5T school model, ଆ ପୂର୍ବରୁ ତ ମମତାଠୁ ଆରମ୍ଭ କରି କାଳିଆ ଯୋଜନା କେନ୍ଦ୍ର ସରକାର ଆପଣେଇଛନ୍ତି। ଆମର ଯେଉଁ ସ୍କୁଲ ଟ୍ରାନ୍ସଫର୍ମେସନ୍ ମଡ଼େଲକୁ ମଧ୍ୟ କେନ୍ଦ୍ର ସରକାର ଗଲାକାଲି ଆପଣେଇଛନ୍ତି PM Shri school ସ୍କିମ୍ରେ, ଯେ ଓଡ଼ିଶାରେ ଯାହା ସ୍କୁଲ ଯେଉଁ ଭଳି ଭାବରେ ରୂପାନ୍ତରଣ କରାଯାଇଛି ତାହା ଦେଶ ପାଇଁ ଏକ ମଡ଼େଲ ହେବାର ଆବଶ୍ୟକତା ରହିଛି ବୋଲି। ତେଣୁ ସେଥିପାଇଁ ଆପଣ ପ୍ରଚାର ସର୍ବସ୍ୱ ନ ହୋଇ ଯଦି ଠିକ୍ସେ କାମ କରିଚାଲିବେ, ଅଟୋମେଟିକ୍ ସାଧାରଣ ଜନତା ଆପଣଙ୍କୁ ସମର୍ଥନ ଦେବେ, ସେଥିରେ କୌଣସି ଅସୁବିଧା କଥା ନୁହଁ। ଯାହା ଜ୍ଞାନ ଭାଇ କହୁଥିଲେ, ସରକାର ରାଜନୈତିକ ଦଳ ଦୁଇଟି ଭିନ୍ନ, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। କିନ୍ତୁ ଯେଉଁ ଦଳ ସରକାରରେ ଅଛି, ନିଶ୍ଚିତ ଭାବରେ ସରକାରଙ୍କର ସଫଳତାଟାକୁ ସେ ନିଜ ନିର୍ବାଚନ ପ୍ରଚାର ବେଳେ କହିବ ଯେ ଆମ ଦଳ ଯେତେବେଳେ ସରକାରରେ ଥିଲୁ ଆମେ ଏଇସବୁ ଲୋକହିତକର କାର୍ଯ୍ୟକ୍ରମ କରିଛୁ, ସେଇ ଅନୁସାରେ ସାଧାରଣ ଜନତା ଆମକୁ ନିର୍ବାଚନରେ ମତଦାନ କରିବେ, ଆମ ବିରୋଧରେ କି ସପକ୍ଷରେ କରିବେ ତାହା ବିଚାର କରିବେ।
ନିଶ୍ଚୟ ଜ୍ଞାନବାବୁ, ଯେତେବେଳେ ଆପଣ କହୁଥିଲେ ଯେ ମାନେ ବିନା ପରଫର୍ମାନ୍ସ କରିକି କିଭଳି ସେ ପପୁଲାର, ଏବଂ ତାପରେ ଆପଣଙ୍କୁ ବିନା ପରଫର୍ମାନ୍ସ ଅର୍ଥ ସେମାନେ ଭୋଟ ପାଉଛନ୍ତି।
ଯାହାକି
ଯଦି ସେମାନେ ବିନା ପରଫର୍ମାନ୍ସ କରିକି ଆପଣ କହୁଛନ୍ତି ଭୋଟ ପାଉଛନ୍ତି, ବିରୋଧୀ ଦଳ ହିସାବରେ ଆପଣ ଲୋକଙ୍କୁ କାହିଁକି ଜଣେଇ ଯେ ଦେଖନ୍ତୁ ତାଙ୍କ ପାଖରେ ଏଇ ଏଇ ଲାକୁନା ଅଛି, ଏଇଗୁଡ଼ା ସେ କରିନାହାନ୍ତି, ତାଙ୍କୁ ଆପଣ ଭୋଟ ଦିଅନ୍ତୁନି? ଯେଉଁଥିପାଇଁ ତ ସେ ଆଜି ସବୁଠାରୁ ଅଧିକ ଶକ୍ତିଶାଳୀ ବଳିଆନ କହିଲେ ସେ ଅତ୍ୟୁକ୍ତି ହେବନି, କାରଣ ସେମାନେ କହୁଛନ୍ତି ସେ କାମ କରିକି ହେଇଛନ୍ତି।
ଏଇଟା ତ ନିଶ୍ଚିତ ନିହାର, ମୁଁ ଅସ୍ୱୀକାର କରିବି ନାହିଁ। ଦୁର୍ବଳ ବିରୋଧୀ ଦଳ ପାଇଁ ତାଙ୍କର ଏ ସୁଯୋଗ, ମୋ କଥା ବୁଝ, ତାଙ୍କର ମାନେ ସୁଯୋଗ ହେଉଛି ବିରୋଧୀ ଦଳର ଦୁର୍ବଳତା, ଏଟାକୁ ତ ଅସ୍ୱୀକାର କରିବି ନାହିଁ। ସେ ତାର ସୁଯୋଗଟାକୁ ସୁଯୋଗ ଭାବରେ ଗ୍ରହଣ କରୁଛନ୍ତି ଏବଂ କାମରେ ଲଗାଉଛନ୍ତି। ତେଣୁ ଆଉ ଗୋଟେ ବଡ଼ କଥା ହେଉଛି ଯେ ଇଲେକ୍ସନ ମ୍ୟାନେଜମେଣ୍ଟ, ବିଜୁ ଜନତା ଦଳ ଯେଉଁଭଳି ଭାବରେ ଇଲେକ୍ସନ ମ୍ୟାନେଜମେଣ୍ଟ କରୁଛି, ମୁଁ ଭାବୁଛି ଅନ୍ୟ ସମସ୍ତେ ସେଥିରେ ସେ ଶିକ୍ଷା ପର୍ଯ୍ୟନ୍ତ ଯାଇନାହାନ୍ତି।
କଂଗ୍ରେସ ଭଳି ଏତେ ପୁରୁଣା ଦଳ ସେ କରିପାରିବନି।
ନ ନ ନ ନ ସେ ମ୍ୟାନେଜମେଣ୍ଟ ପର୍ଯ୍ୟନ୍ତ ଯାଇନି ନା, ଏଇଟା ମଧ୍ୟ ମୁଁ ସ୍ୱୀକାର କରୁଛି। ଏଥିରେ ଟେଲିଫୋନ୍ ମାନେ ଏ ପରଦାର ସ୍ୱୀକାର ମୁଁ କରିପାରିବି
ସେଟା ଆପଣଙ୍କର ଦଳର ଦୁର୍ବଳତା ନା ତାଙ୍କର
ନା। ନାଇଁ, ଦଳର ଦୁର୍ବଳତା ନୁହେଁ, ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଏ ସ୍ୱପ୍ନ କେହି କରିପାରିବେନି। ଯେଉଁ କାର୍ଯ୍ୟ ହେଉଛି ସେଟା ଏଠି କହିହେବନି, ସେଠି ଯେଉଁ କାର୍ଯ୍ୟ ହେଉଛି ସେଟା ମାନେ ସେ କାର୍ଯ୍ୟ କହିହେବନି, ସେଇଟା ଯେଉଁଟା ହେଉଛି ବୁଝିପାରୁଛନ୍ତି।
କି କାର୍ଯ୍ୟ?
ସେ କଥା ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ କେହି ସ୍ୱପ୍ନ ବି କରିବା ଉଚିତ ନୁହେଁ, କେହି ବି ଭାବିବା ଉଚିତ ନୁହେଁ। କାରଣ ମୁଁ ଆଜି କହୁଛି ଏହାର ଭବିଷ୍ୟତ ସୁଦୂର ପ୍ରସାରୀ ନୁହେଁ, ଏଟା ତାତ୍କାଳିକ ହେଇପାରେ, ଏଟା ତାତ୍କାଳିକ ହେଇପାରେ।
ତାତ୍କାଳିକ
କୌଣସି ରାଜନେତା ମଧ୍ୟ ନିଜର ସ୍ୱାର୍ଥ ପାଇଁ ଗୋଟେ ତାତ୍କାଳିକ ବ୍ୟବସ୍ଥାକୁ ଆପଣେଇ ନେବା ଉଚିତ ନୁହେଁ, ଯାହା ନବୀନ ବାବୁ ଆପଣେଇଛନ୍ତି ବା ତାଙ୍କ ଦଳ ଆପଣେଇଛି। ମୁଁ ଜମା ଏଥିରେ ଏକମତ
ନାଇଁ ଜ୍ଞାନ ଭାଇ, ମୁଁ ଗୋଟେ ଲାଇନ୍ ଡିଫର କରୁଛି। ଯେଉଁ 9 ଜଣ କଂଗ୍ରେସର MLA ବର୍ତ୍ତମାନ ବିଧାୟକ ନିର୍ବାଚିତ ହୋଇଛନ୍ତି ଏବଂ ଜଣେ MP ନିର୍ବାଚିତ ହୋଇଛନ୍ତି, ସେମାନେ କ'ଣ ତାଙ୍କର ମ୍ୟାନେଜମେଣ୍ଟଟା ବିଜୁ ଜନତା ଦଳଠୁ ଅଲଗା କରିପାରିଲେ, ସେଥିପାଇଁ ସେମାନେ ବିଜୟ ହେଇପାରିଲେ ଏବଂ ଆମେ ସବୁ ଜାଗାରେ ସଫଳ ହେଇ ସେଠି କାହିଁକି ହାରିଲୁ, ସେଇଟା ବି ଆପଣ ଟିକେ କୁହନ୍ତୁ, ଆପଣ ଜ୍ଞାନୀ ଗୁଣୀ ବ୍ୟକ୍ତି।
ନାଇଁ, ମୋ କହିବା କଥା ଶୁଣନ୍ତୁ, ମୋ କଂଗ୍ରେସ ମୋ
କ'ଣ କଂଗ୍ରେସ ଦଳ କ'ଣ କଲା ଯେ ସୋନିଆ ଗାନ୍ଧୀ ରାୟବରେଲୀରେ ଜିତି ପାରିଲେ, କିନ୍ତୁ ପଡ଼ୋଶୀ କନଷ୍ଟିଚୁଏନ୍ସି ଆମେଠିରେ ରାହୁଲ ଗାନ୍ଧୀ ହାରିଗଲେ?
ହଁ ନାଇଁ, ମୋ କଥା ସେଥିରେ ଶୁଣନ୍ତୁ, ସେ ଯେଉଁ ମୁଁ କହିଲି ଇଲେକ୍ସନ ମ୍ୟାନେଜମେଣ୍ଟ, ସେ ମୋ କଥା, ସେ ଯେଉଁ ଇଲେକ୍ସନ, ମୋ କଥା ବୁଝ, ସେ ଯେଉଁ ଇଲେକ୍ସନ ମ୍ୟାନେଜମେଣ୍ଟ ସେଟା
ନା କ'ଣ ସେଇ ଯେଉଁ ମ୍ୟାନେଜମେଣ୍ଟ ସ୍କିଲ୍ଟା କ'ଣ ସେଇ ସଫଳତା କାହିଁକି ଦେଶ ସାରା ଆପଣ କରିପାରୁନାହାନ୍ତି?
କାହିଁକି ଦେଶ ସାରା ଯଦି 9 ଜଣ ବିଧାୟକ ସଫଳ ହେଲେ କାହିଁକି ସେଟା 90 ହବନି?
ଏଇଟା ମୋ କଥା ବୁଝନ୍ତୁ। ନାଇଁ, 9 ଜଣ ଶୁଣନ୍ତୁ, ହଁ, କାହିଁ ନ ହବ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ସକାରାତ୍ମକ କହିଲି, ବ୍ରଜରାଜନଗରରେ ଆପଣ ତୃତୀୟକୁ ଆସିଲେ, ଆପଣ ସେଇଠୁ କାହିଁକି ସକାରାତ୍ମକ ଚିନ୍ତାଧାରା କରୁନାହାନ୍ତି?
ମୁଁ ତ ଅସ୍ୱୀକାର କରୁନି। ନାଇଁ, କିଏ ମନା କରୁଛି? ମୋ କଥା ନା, ମୁଁ ଜମା ଶୁଣ, ମୁଁ ଜମା ବିଫଳ, ମୁଁ ଜମା ଓମ ବାବୁ ବିଫଳ କଥା ମୋଟେ କହୁନାହିଁ।
କଂଗ୍ରେସ ଯଦି ସବୁବେଳେ ନିଜକୁ ବିଫଳ ବିଫଳ ଭାବିବ, ଆମେ କ'ଣ ଆପଣଙ୍କୁ ସଫଳ କରେଇବୁ? ଆମେ ବିରୋଧୀ ବନ୍ଧୁ, ଆମେ କ'ଣ ଆପଣଙ୍କୁ ନିର୍ବାଚନରେ ସଫଳ କରେଇବୁ?
ଶୁଣନ୍ତୁ, ମୁଁ ବିଫଳ କଥା କହୁନାହିଁ, କିନ୍ତୁ ଏକଥା ମଧ୍ୟ କହୁଛି, ଏଇ ଯୋଉ ମ୍ୟାନେଜମେଣ୍ଟ ଆଉ କାହା ପାଖରେ ନାହିଁ।
ସେ ମ୍ୟାନେଜମେଣ୍ଟ ତ ମୁଁ ପଚାରୁଛି, ସେ କ'ଣ?
ସେ ମ୍ୟାନେଜମେଣ୍ଟ କଥା ସେଟା ଡିଫର ଫ୍ରମ୍ ଇଣ୍ଡିଭିଜୁଆଲ୍ସ, ସେଟା ତାଙ୍କ କଥା ହିଁ ସେ ଜାଣିଥିବେ, ସେଟା ବାହାରେ କହିଲେ କିଛି ମୂଲ୍ୟ ନାହିଁ।
ଆଚ୍ଛା,
ମାନେ ଆପଣ ସେଇ 9 ଜଣଙ୍କୁ ପଚାରୁନାହାନ୍ତି ଯୋଉ 9 ଜଣ ଆପଣଙ୍କର ଜିତିଲେ।
ଏଭ୍ରିଥିଙ୍ଗ ଗୋଟେ ସମସ୍ତେ ଜାଣିଛନ୍ତି।
ଆରେ ଆପଣ କଂଗ୍ରେସର ଯୋଉ 9 ଜଣ ଜିତିଲେ ସେମାନଙ୍କୁ ପଚାରୁନାହାନ୍ତି ଆପଣ କ'ଣ କଲେ ଯେ ଜିତି ପାରିଲେ?
ମୋ କଥା ବୁଝ।
ଆପଣ କାହାଠୁ କିଛି ଶିଖିବେନି, କେବଳ ବିରୋଧ କରି।
ନାଇଁ, ମୋଟେ
ଆପଣ ତ 9 ଜଣ ବିଧାୟକ 9 ଭାଗ କରିକି ରଖିଛନ୍ତି, କିଏ କାହାକୁ ବିରୋଧ କରୁଛନ୍ତି?
ମୋ କଥା ବୁଝନ୍ତୁ, ସେଟା ଭୁଲ ଜିନିଷ, ସେଟା ଭୁଲ ଜିନିଷ।
ଆଉ ଭୁଲ
9କୁ 9 ଜଣ ବିରୋଧ କରି ରହିବା ଏଟା ନା, ସେଟା ଭୁଲ।
ବିରୋଧ କରୁନାହାନ୍ତି ଆପଣ, ପୁଣି କ'ଣ ନାଁ ଧରି ଜଣ ଜଣଙ୍କୁ କହିବାକୁ ପଡ଼ିବ?
ନାଇଁ, ସେଇଟା ଶୁଣନ୍ତୁ,
ଆପଣ ବିଧାୟକମାନଙ୍କ ଷ୍ଟେଟମେଣ୍ଟ ମିଡ଼ିଆ ଆଗରେ ଆସୁଛି, ଆପଣ ଯୋଉ ବିଧାୟକ ଅଛନ୍ତି ସେଇଥିରେ ଏଇଭଳି ଆକ୍ଷେପ ଅନ୍ତତଃ ଆଜି ଅନ୍ତତଃ ମୁଁ କରିବିନି ବୋଲି
ହଁ, ସେଇଟା ତ କାଳ ହେଇଛି। ମୁଁ ତ ସେଇଠୁ ଯଦି ଆଗକୁ ଯିବା, ସେଇଟା ତ କାଳ।
ଏଇ ଯେଉଁ ଏତେ ଦିନ ଯେଉଁ ସଫଳତା, ଆଜି ଯେଉଁ ଆୱାର୍ଡ଼ ପାଆନ୍ତୁ ଯାହା କରନ୍ତୁ, ପ୍ରଥମେ ହେଉଛି ସେ ସଫଳ।
ଭାବୁଛି।
ତାଙ୍କ ଜାଗାରେ ବର୍ତ୍ତମାନ ଓଡ଼ିଶାରେ ତାଙ୍କ ସହିତ ଏଭଳି ଜଣେ ନେତା ନାହାନ୍ତି ଯିଏକି ନବୀନ ବାବୁଙ୍କ ଷ୍ଟାଚ୍ୟୁର ସହିତ ଛିଡ଼ା ହେଇକି ତାଙ୍କ ସହିତ ଇଏ କରିପାରିବେ, କମ୍ପିଟ୍ କରିପାରିବେ। ତାର କାରଣ ହେଉଛି ଯେ ପୁରା ଦଳକୁ ସେ ଏକତ୍ରିତ କରି ରଖିଛନ୍ତି।
ଏକ୍ଜାକ୍ଟଲି,
ସମସ୍ତ ଘରର ଯେତିକ ଲୋକ ସଦସ୍ୟ ସେ ଜାଣନ୍ତି ଆମର ଜଣେ ହେଉଛି ମୁଖିଆ।
ବାସ୍, ସେଇଟା ହେଉଛି ବଡ଼ ସଫଳତା, ସେଇଟା ହେଉଛି ଏକଦମ ସଫଳତା ଚାବିକାଠି।
ଏଇଟା ହିଁ ତ ତାଙ୍କ ସଫଳତାର ଚାବିକାଠି,
ମୁଁ ଏଥିରେ 100% ଏକମତ,
ଯେଉଁଥିପାଇଁ କି ସେ ଆଜି 22 ବର୍ଷ ହେଲା,
ଏକଦମ ମୁଁ 100% ଏକମତ ସେ କଥା। He is the sole person of the party, ଏ କଥା ମୁଁ
ଯେଉଁଥିପାଇଁ ଅନ୍ୟ ଦଳ ଗୁଡ଼ିକରେ ସେ ତାହା ନାହିଁ, ଯେଉଁଥିପାଇଁ କି ଆଜି ନବୀନ ବାବୁ ସଫଳ।
ଏକଦମ ନ ଏକଦମ ଏ କଥା ଏକଦମ ସେ କଥା ମୁଁ ଏଇ କଥାରେ 100% ନିହାର ଆପଣଙ୍କ କଥାରେ ଏକମତ
ଆଉ ପରଫର୍ମାନ୍ସ ଯାହା କହିଲେ ଯେ କେବଳ ଏଇଟାକୁ ନେଇ କ'ଣ ନବୀନ ବାବୁ 22 ବର୍ଷ ପର୍ଯ୍ୟନ୍ତ ରହିଛନ୍ତି?
ଏକଦମ ହବ। କାହିଁକି ନା ଲୋକ ମଧ୍ୟ ଅଲ୍ଟରନେଟ୍ ଚାହାନ୍ତି, ବିଶୃଙ୍ଖଳିତ ବ୍ୟବସ୍ଥାକୁ କେହି ଚାହାନ୍ତି ନାହିଁ।
ଏ ପରଫର୍ମାନ୍ସ ନଥିଲେ କିଏ ଦେବ ଆୱାର୍ଡ଼?
ଆର୍ମି ଯେତେ ପାୱାରଫୁଲ ହେଲେ ମଧ୍ୟ ଯଦି ବିଶୃଙ୍ଖଳିତ ହେବ, ଯୁଦ୍ଧ ଜିତି ପାରିବନି। ମୁଁ ଆଜି ବି କହିଦେଉଛି, କୌଣସି ବିଶୃଙ୍ଖଳିତ ଆର୍ମି କେବେ ମାନେ ଯୁଦ୍ଧ ଜିତେ ନା, କିନ୍ତୁ ଆର୍ମି ଯେତେ ଦୁର୍ବଳ ହେଲେ ଯଦି ଶୃଙ୍ଖଳିତ ଥିବ, ସେ ଯୁଦ୍ଧ ଜିତିବ।
ନାଇଁ, ଗୋଟିଏ ପଟେ ତାଙ୍କର ବ୍ୟକ୍ତିତ୍ୱ ଆଉ ଗୋଟେ ପଟେ ପରଫର୍ମାନ୍ସ। ବିନା ପରଫର୍ମାନ୍ସ ଗୋଟେ ବ୍ୟକ୍ତିକୁ ଦେଖି ଜଣେ କେବେ ଭୋଟ ଦେବ? ଭାରତୀୟ ଗଣତାନ୍ତ୍ରିକର ବ୍ୟବସ୍ଥାରେ କୌଣସି ଭୋଟର, ଆପଣଙ୍କୁ ବି ମୁଁ ପଚାରିବାକୁ ଚାହୁଁଛି ଓମ ବାବୁ, ଯେ ଗୋଟେ ଭୋଟର ଜଣଙ୍କର ପରଫର୍ମାନ୍ସ ନଥିବ, କେବଳ ବ୍ୟକ୍ତିତ୍ୱ ଚେହେରାକୁ ଦେଖି କ'ଣ ଭୋଟ ଦେବ? ଯଦି ତା ହେଇଥାନ୍ତା ତାହେଲେ ବିଜୁ ବାବୁ ହାରି ନଥାନ୍ତେ।
କୌଣସି ପରିସ୍ଥିତିରେ ସମ୍ଭବ ନୁହେଁ।
ମୋ କଥା ବୁଝନ୍ତୁ, ବିଜୁବାବୁ ଠାରୁ ବ୍ୟକ୍ତିତ୍ୱ କଥା ବଡ଼ ପଡ଼ୁନି। ଯେଉଁଦିନ ସଞ୍ଜୀବ ମାରିକ ଆରେଷ୍ଟ ମାନେ ସସ୍ପେଣ୍ଡ ହେଲେ, ସେତେବେଳେ ଓଡ଼ିଶା ଲୋକ ସବୁ ଜାଣିଲେ, କିନ୍ତୁ ସେଇ ସଞ୍ଜୀବ ମାରିକ କେତେବେଳେ ଡିଜି ହେଲେ ଓଡ଼ିଶା ଲୋକ ଜାଣିପାରିଲେନି। ସେ ଯେଉଁ ମେସେଜ ନବୀନ ବାବୁ ଦେଇ ଦେଇଛନ୍ତି ଡାଉନ୍ ଟୁ ଡଷ୍ଟ, ଲୋକଙ୍କ ପାଖରେ ସେ ପତିଆରା ସୃଷ୍ଟି କରିଦେଇଛନ୍ତି। କାରଣ ଓଡ଼ିଶା ଲୋକମାନେ କରପସନ ବିରୋଧୀ ବିଚାରଧାରାର ମଣିଷ। ମୁଁ ଆଜି ବି କହିଦେଉଛି, ଓଡ଼ିଶାର ସାଧାରଣ ଜନତା କରପସନ ବିଚାରଧାରାର ବିରୋଧୀ, ତାଙ୍କ ଭିତରେ କରପସନ ପଶେ ନା, ସେମାନେ କରପ୍ଟ ଲୋକକୁ ଘୃଣା କରନ୍ତି। ଏଇ ଯେଉଁ ମେସେଜ ପଶିଗଲା, ସଞ୍ଜୀବ ମାରିକ ଯେତେବେଳେ ସସ୍ପେଣ୍ଡ କଲେ, ସେତେବେଳେ ମେସେଜ ଗଲା ଯେ ଗୋଟେ ଆଇପିଏସ୍ ଅଫିସରକୁ ମଧ୍ୟ ଇଏ ସସ୍ପେଣ୍ଡ କରିପାରେ, ଇଏ ଆଇଏଏସ୍ ଅଫିସରକୁ ମଧ୍ୟ ଆକ୍ସନ ନେଇଯାଇପାରନ୍ତି, ଇଏ ତାଙ୍କ ନେତାଙ୍କୁ ଆଉଟ୍ କରିଦେଇ ପାରନ୍ତି। ଜିରୋ ଟଲରାନ୍ସ ଯେଉଁ ଶବ୍ଦ କହୁଛନ୍ତି, ମାନେ ଏ ଯେଉଁ କହିଲେ ଜିରୋ ଟଲରାନ୍ସ, ଜିରୋ କାଜୁଆଲିଟି, ଇଏ ବନ୍ୟାରେ କେତେ ମରିଛନ୍ତି?
ଅନେକକୁ ବାହାର କରିଛନ୍ତି ଆଜ୍ଞା।
ଏ ଜିରୋ ଶବ୍ଦ ତ ଆସେ, କିନ୍ତୁ ଜିରୋ କୁହାଯାଏ ଯେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଜିରୋ କାଜୁଆଲିଟି।
ଲକ୍ଷ୍ୟ ତାହା ହେଲା ଲକ୍ଷ୍ୟ, ତାର ଅର୍ଥ ନୁହେଁ ଯେ ଜଣେ କିଏ ମୃତ ହବ ନାହିଁ।
ଯେତେବେଳେ ଲକ୍ଷ୍ୟ, ଯେତେବେଳେ ରିପୋର୍ଟ ଆସେ ମରିଯାଆନ୍ତି, ତାପରେ ଆଉ ସରକାର କିଛି କହନ୍ତିନି କାହିଁକି କାନ୍ଥ ପଡ଼ିଲା ମଲା। ମୁଖ୍ୟମନ୍ତ୍ରୀ କେବେ ବୁଝନ୍ତିନି ତା ଘର କାହିଁକି କୋଠା ହେଇନି, ତା ଘର ଉପରେ କାହିଁକି କାନ୍ଥ ପଡ଼ିଲା।
କ'ଣ କାନ୍ଥଟା କାହାର? ଦେଖନ୍ତୁ, ଗୋଟେ ସର୍ବନିମ୍ନ ସମ୍ବେଦନଶୀଳତା ରହୁ ଜ୍ଞାନ ଭାଇ। ଜିରୋ ଟଲରାନ୍ସ ମୋ ଲକ୍ଷ୍ୟ। ଯେତେବେଳେ ବାତ୍ୟା ମହାବାତ୍ୟା ହେଇଥିଲା ସେତେବେଳେ ସରକାରଙ୍କର କ'ଣ ଥିଲା, କଂଗ୍ରେସ ସରକାରଙ୍କର? ଆପଣ ଦୁଃଖ ଲାଗୁଛି ଜ୍ଞାନ ଭାଇ, ସେତେବେଳେ ସବୁରୁ ଦୁଃଖଦ କଥା କ'ଣ ଜାଣିଛନ୍ତି?
ନା, ମୁଁ ତ କହୁଛି
କଂଗ୍ରେସ କ'ଣ କରିପାରିଲା ନାହିଁ ତା ପାଇଁ ଯେତିକି ଦୁଃଖିତ ନୁହଁ, ଅଧିକ ଦୁଃଖିତ କଂଗ୍ରେସର ଗୋଟେ ବଡ଼ ଗ୍ରୁପ ସେତେବେଳେ ଯାଇ ଦିଲ୍ଲୀରେ ବସିଥିଲେ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କୁ ପରିବର୍ତ୍ତନ କରିବା ପାଇଁ। ଏହା ହେଉଛି କଂଗ୍ରେସର ପରିଚୟ। କଂଗ୍ରେସ ତ ଲୋକଙ୍କ ପାଖରେ ନଥିଲା, କିନ୍ତୁ ଯାଇଥିଲା ମୁଖ୍ୟମନ୍ତ୍ରୀ ବଦଳ କରିବା ପାଇଁ। ଆପଣ କ'ଣ ଭୁଲିଗଲେ ଇତିହାସର ଏଇ ଧାରାକୁ? ଭାବୁଛନ୍ତି କ'ଣ ଓଡ଼ିଶାବାସୀ ମନେ ରଖିନାହାନ୍ତି
ଏକଥା ନିଜେ ଗୁଲାମ ନବୀ ଆଜାଦ ଯିଏ ଏବେ ଛାଡ଼ିଛନ୍ତି ସେ ବି କହିଥିଲେ ଯେ ଯେଉଁ ସମୟରେ ଆସିଥିଲେ କଂଗ୍ରେସ ସରକାର କେହି ନଥିଲେ ଯେ କି ଏମାନଙ୍କ ସମସ୍ୟା ବୁଝିବାକୁ, କେବଳ ଲୁଲୁ ମହାପାତ୍ରଙ୍କ କଥା ସେ ଉଠେଇଥିଲେ।
ଆପଣ? ତେଣୁ ଆପଣ ସେଇ କଥା ଯାହା ହଁ
ତ ଆପଣଙ୍କୁ ଲାଗୁନି ଯେ ଯେଉଁ ପୁଣି ସେଇ କଥା ମୁଁ ପଚାରିବି ଯେ ପରଫର୍ମାନ୍ସ ବିନା କିଭଳି ଜଣକୁ ଜଣେ ବାଛିବ? ଦୁନିଆରେ ଯେକୌଣସି ଲୋକ ଥରେ ଯେ ଭୁଲ କରିଦେଇପାରେ, ଭୋଟର ଗୋଟେ ଥର ଭୁଲ କରିଦେବ, କିନ୍ତୁ ଯଦି ସେ ଅଞ୍ଚଳରେ ବିକାଶ ନ ହେବ, ତା ଆଖି ଆଗକୁ ଯଦି ବିକାଶ ଛବି ନ ଆସୁଛି, ଯେଉଁ ସ୍ୱପ୍ନ ସେ ଦେଉଛି ସେ ଯଦି ସାକାର ନ ହେଉଛି, କୌଣସି ଭୋଟର କେବେ ଗୋଟେ ନେତାକୁ ବାରମ୍ବାର ଗୋଟେ ଦଳକୁ ଜିତେଇବ କି?
ଗୋଟେ ଲୋକ ଭୋଟ ଦବ ଆଜ୍ଞା, ଭୋଟ ତା ପାଇଁ ସମୟ ନିର୍ଦ୍ଦିଷ୍ଟ ହେଇଛି, ତା ଆଖିରେ ଯେତେବେଳେ କେହି ନଥିବ ସେ କାହାକୁ ଦବ?
ଯିଏ ଦେଖାଉଥିବ ତାକୁ ଦେବ।
ତାହେଲେ ଆପଣ କହୁଛନ୍ତି ଯେ ନବୀନ ବାବୁଙ୍କ ଆଗରେ କେହି ନାହାନ୍ତି ବୋଲି ଦେଉଛନ୍ତି?
ମୋ କଥା ବୁଝନ୍ତୁ, ଯାହା ନାଇଁ ମୁଁ ପଚାରୁଛି, ଯାହାକୁ ଦେଖାଯିବ ଦେବ। ଯେଉଁ କଥା ମୁଁ କହୁନି ମଧ୍ୟ, ଯେଉଁମାନେ ଆଜି ଲୋକଙ୍କ ପାଖରେ ନାହାନ୍ତି ସେ ପାଇଁ ସେ କ'ଣ ଦଣ୍ଡ କ'ଣ ଭାବୁଛନ୍ତି ଲୋକ ଦେଇଛନ୍ତି?
ହଁ।
ନିଜେ ବି ନିଜେ ଦଣ୍ଡିତ ହେଇଛନ୍ତି। ସେ କଂଗ୍ରେସ ଦଳ ହେଇପାରେ, ଯିଏ ହେଇପାରେ, ଏଟାକୁ ମଧ୍ୟ ଅସ୍ୱୀକାର ମୁଁ କରିବିନି। କାହାର ଭୁଲକୁ ଲୋକ ନିଶ୍ଚିତ ଭାବରେ ଆଖିରେ ପଡ଼ିଥିବ।
ଆଚ୍ଛା ଓମ୍ ପ୍ରକାଶ ବାବୁ, ଆପଣଙ୍କୁ ଲାଗୁଛି ଯେ ଯାହା ଜ୍ଞାନ ବାବୁଙ୍କର କଥା ଯେ ପ୍ରକୃତରେ ତାଙ୍କ ଆଗରେ କେହି ନାହାନ୍ତି ସେଭଳି ଲିଡର, ଯେଉଁଥିପାଇଁ କି ସେ ହେଉଛନ୍ତି ପରଫର୍ମାନ୍ସ ଭଲ ହେଉଛି, ଜିତୁଛନ୍ତି, ଲଗାତାର 22 ବର୍ଷ ହେଲା ଜିତି ଆସିଲେଣି। ଯଦି ସେ ନଥାନ୍ତେ ତାହେଲେ ହୁଏତ ସେ ମାନେ ଆଉ ଜଣେ ଯଦି କିଏ ତାଙ୍କ ଆଗରେ ଭଲ ଲିଡର ଥାନ୍ତା, ହୁଏତ ନବୀନ ବାବୁ 22 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ନଥାନ୍ତେ।
ଦେଖନ୍ତୁ ଜ୍ଞାନ ଭାଇ, ଏହା କହିବାର ଅର୍ଥ ନିଶ୍ଚିତ ଭାବରେ ଏହା ଆମ ପାଇଁ ଏକ ସକାରାତ୍ମକ ବାର୍ତ୍ତା। ମୁଁ ମୋର ମତ ଦେଉଛି ଯେ ନିଶ୍ଚିତ ଭାବରେ ଏଥିରେ ସେମାନେ ସ୍ୱୀକାର କରୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ, ତାଙ୍କର ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ କଂଗ୍ରେସ ଦଳ ପାଇଁ ବୋଲି ସେଇଭଳି ବ୍ୟକ୍ତିତ୍ୱ ସୃଷ୍ଟି କରିପାରି ନା।
ମୁଁ ସେ ଶବ୍ଦଟା ଜମା କହିଲି ନାହିଁ, ଯୋଉଟା ସେଇଟା ଆନାଲାଇଜ କରନା, ମୁଁ ଜମା ସେଇଟା କହିଲି ନାହିଁ।
ଆପଣ କହିବାରେ ଯାହା ଲୋକ ଶୁଣନ୍ତୁ, ଆପଣ କ'ଣ କହିଲେ ରାଜନୀତିରେ ତାର ଅର୍ଥ କ'ଣ, ତାକୁ ଯିଏ ସଠିକ ବିଶ୍ଳେଷଣ କରିପାରେ ସେ ହିଁ ସଫଳ ରାଜନେତା।
ମୋର ନାଇଁ ମୋଟେ ନାହିଁ। ମୁଁ ପୁରା କହିଲି, ମୋ ଫୁଟବଲ ଖେଳାଳି ଯଦି ଫୁଟବଲ କାହା ଗୋଡ଼ରେ ନ ବାଜିବ, ଜଣେ ତାଙ୍କର ଗଡ଼େଇ ଗଡ଼େଇ ନେଇ କରିଦେବ।
ଆପଣ ଆଉ କ'ଣ କହିଲେ? ଆପଣ ଯଦି କହିଲେ ହଁ ବି ହେଇପାରେ, ଆପଣଙ୍କ
ମୁଁ କହୁଛି ଆଜି ବିରୋଧ ଦଳ ଓମ୍ ବାବୁ, ମୁଁ ଆଜି ମଧ୍ୟ ଏକଥା କହୁଛି, ବିରୋଧ ଦଳର ସଠିକ
ପ୍ଲେୟର ଯଦି ବଲକୁ ନ ନେଇପାରିବେ ତା ଆମେ କ'ଣ ଦେଇଦେବୁ ନେଇକି? ଏଇଟା ଆମେ କ'ଣ କହିବୁ ଯେ ଆପଣ କଂଗ୍ରେସ ଦଳ ଗୋଟେ ନହେଲେ ପ୍ରେସ୍ କନଫରେନ୍ସ କରୁ, ଓଡ଼ିଶା କଂଗ୍ରେସ କହୁ ଯେ ଓଡ଼ିଶା କଂଗ୍ରେସ କେମିତି ଶକ୍ତିଶାଳୀ ହେବ ତାହା ବିଜେଡ଼ିର ଦାୟିତ୍ୱ।
ମାନେ ବ୍ୟବସ୍ଥା ପାଇଁ ଆଜି ସେ ଅଛନ୍ତି। ଯଦି ବିରୋଧ ଦଳ ଷ୍ଟ୍ରଙ୍ଗ ଥାନ୍ତେ ସେ ନଥାନ୍ତେ। ନା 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 ନା, ଓଡ଼ିଶା ସବ କଂଗ୍ରେସ ଦାୟିତ୍ୱ କାହିଁ ବିଜେଡି ନେବ?
ତାହେଲେ ଆପଣ ଏଇ ଆଉ ଯାହା ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଏଇଟା ଭୁଲ ଜିନିଷ।
ଆପଣ ହେଲେ ଆମ ବିରୋଧୀ ରାଜନୈତିକ ଦଳ, ଆମେ ଆପଣଙ୍କ ସଫଳତା କେମିତି ହେବ ତାହା ଆପଣଙ୍କର ଆଭ୍ୟନ୍ତରୀଣ ବ୍ୟାପାର।
ମୁଁ ତ ସେଟା ମୁଁ ସେଟା କାହିଁକି ପିସି ସଭାପତି 4 ବର୍ଷ ଥରେ ବଦଳିଲେ, ବର୍ଷ ଥରେ ବଦଳିବେ?
ଆପଣଙ୍କର ପିସିସି ସଭାପତି ବର୍ଷକ ଥରେ ବଦଳେଇବେ କୋ ଆପଣ ସବୁବେଳେ ବର୍ତ୍ତମାନ ଆଉ ଗୋଟେ ଆପଣ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ସେଇଟା ଆଜି ଅନ୍ତତଃ ମୁଁ କହୁନାହିଁ, ମୁଁ ଇଏ କହୁଛି।
ନା ଜ୍ଞାନବାବୁ, ଗୋଟେ ବଡ଼ ପ୍ରସଙ୍ଗ ଆସେ ଯେତେବେଳେ ଆମେ ଭୋଟରଙ୍କ କଥା ଚିନ୍ତା କରନ୍ତି। ଏକଥା ବି ଦେଖାଯାଇଛି ଯେ ଓଡ଼ିଶାରେ ମହିଳା ଭୋଟରମାନେ ଖାସ କରି ସେମାନେ ହେଉଛନ୍ତି ନବୀନଙ୍କ ପ୍ରତି ସେମାନେ ସବୁବେଳେ ଢଳିକି ଅଛନ୍ତି। ନ୍ୟାସନାଲ୍ ସ୍ତରର ସର୍ଭେ କୁହନ୍ତୁ, ଆମ ଏଠି ରାଜ୍ୟ ସ୍ତର ସର୍ଭେରେ ଯେଉଁଭଳି ଭାବରେ 33%କୁ 50% କରିଦେଲେ, ଖୋଦ୍ ଦେଖନ୍ତୁ କିଭଳି ଭାବରେ ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ ଏଇଠି ଭୁବନେଶ୍ୱରରେ ମହିଳା, ଯେ ଜାଣିଦେଲେ ଜଣେ ମହିଳାଙ୍କୁ ଏଠି କରିଦିଆଯାଏ। ତେଣୁ ଯେଉଁଭଳି ଭାବରେ ସିଏ ନିଜର ଟେକ୍ନିକ୍ ୟୁଜ୍ କରୁଛନ୍ତି, ଯେଉଁଭଳି ଭାବରେ ସେ ମହିଳାଙ୍କର ପ୍ରତି ଯଦି କେହି ଜଣେ ଅଧିକ ଚିନ୍ତା କରୁଛି, ଯେଉଁ ଛବି ସେ ଦେଲେ, ଯେ ଆପଣ କହୁଥିଲେ ଯେ ନିଜର ଏମିତି ଗୋଟେ ଛବି ତିଆରି କଲେ ଯେ କରପସନକୁ ସିଏ ବରଦାସ୍ତ କରିବା ଲୋକ ନୁହନ୍ତି, ଲୋକଙ୍କ ପାଖକୁ ଏ ମେସେଜ ଗଲା, ମହିଳାମାନଙ୍କ ଭୋଟରଙ୍କ ପାଖକୁ ମେସେଜ ଗଲା, ଯଦି ଆମର କେହି କିଛି ଭଲ କରିବ ସେ ହେଉଛନ୍ତି ନବୀନ ବାବୁ। ଆପଣ ଲାଗୁନି ଏଇଟା ହିଁ ସବୁଠୁ ବଡ଼ ତାଙ୍କର କ୍ୱାଲିଟି ଥିଲା ଯେ କିଭଳି ଲୋକଙ୍କୁ ନିଜ ପ୍ରତି ଆକୃଷ୍ଟ କରାଯାଇପାରେ, ସେଟା ସେ ଭଲ ଭାବରେ ଜାଣିଛନ୍ତି।
ଏକଦମ ମୁଁ ପୁରା କହିଲି, ସେ ଇଭେଣ୍ଟ ମ୍ୟାନେଜମେଣ୍ଟରେ ସେ ନିଶ୍ଚିତ ଭାବରେ ସଫଳ ହେଇଛନ୍ତି।
ଇଭେଣ୍ଟ ମ୍ୟାନେଜମେଣ୍ଟ,
ଇଭେଣ୍ଟ ମ୍ୟାନେଜମେଣ୍ଟରେ ସେ ନିଶ୍ଚିତ ସଫଳ ହେଇଛନ୍ତି।
ବ୍ୟକ୍ତିତ୍ୱ, ଇଭେଣ୍ଟ ମ୍ୟାନେଜମେଣ୍ଟ।
ନାଇଁ, ସେ ଇଭେଣ୍ଟ ମ୍ୟାନେଜମେଣ୍ଟରେ ସଫଳ ହେଇଛନ୍ତି, ମୁଁ ସେଥିରେ ଅସ୍ୱୀକାର ମୋଟେ କରିବି ନାହିଁ।
ଆଚ୍ଛା, ଯେଉଁ ହକି କଥା କହୁଥିଲେ, ଆମେ କହୁଥିଲେ କାଲି ପର୍ଯ୍ୟନ୍ତ, ନିଜେ ଏବେ କହୁଥିଲେ ଓମ୍ ବାବୁ ଯେ ଆମେ କେବେ ଭାବିନଥିଲେ ହକି ଖେଳ ହେବ।
ନାଇଁ, ହକି ହେଉଛି ଓଡ଼ିଶାର ଏନ୍ତୁଡ଼ିଶାଳ। ହକିକି ଯେଉଁ ପର୍ଯ୍ୟନ୍ତ ନିଆହେଇଛି ସେ ମଧ୍ୟ ଧନ୍ୟବାଦର ପାତ୍ର ହେବା ଦରକାର, ଏଥିରେ କିଛି କହିବାର ନାହିଁ।
ଆଜ୍ଞା,
ଓଡ଼ିଶାର ଏନ୍ତୁଡ଼ିଶାଳ ହେଉଛି ହକି। ହକି ପ୍ଲେୟାର୍ସରେ ଯଦି ଟିମ୍ରେ ଦେଖିବେ, ଦିଲ୍ଲୀପ ତିର୍କୀଠୁ ଆରମ୍ଭ କରିକି ବିଭିନ୍ନ ଲୋକ ହେଉଛନ୍ତି ହକିର ତାରକା ଓଡ଼ିଶାରୁ। ତେଣୁ ଓଡ଼ିଶା ହକି ଖେଳକୁ ଯେଉଁ ପ୍ରୋତ୍ସାହନ ଦେଇଛି ଏକଦମ ସହାୟକ କାର୍ଯ୍ୟ, ସେଥିରେ ମାନେ ସରାହନୀୟ କାର୍ଯ୍ୟ, ସେଥିରେ କିଛି ଭୁଲ ନାହିଁ, ଅତି ସୁନ୍ଦର ହେଇଛି। ସେଥିରେ ସେଗୁଡ଼ା ସେଥିରେ ଆମେ ଜମା ସାଧାରଣ ଭାବରେ ଇଏ ହେବା ଦରକାର ନାହିଁ।
ତାହେଲେ ଆପଣ ଅସୁବିଧା କୋଉଠି? ତାହେଲେ ତ ନବୀନ ପଟ୍ଟନାୟକ ସବୁ ଜାଗାରେ ସଫଳ ହେଇଗଲେ,
ନାଇଁ ନାଇଁ, ଅସୁବିଧାଟା ହେଉଛି ଓଡ଼ିଶାକୁ ଲୁଣ୍ଠନ, ଓଡ଼ିଶାର ଖଣି ପାଣି, ଓଡ଼ିଶାର ବ୍ୟବସ୍ଥାକୁ ଲୁଣ୍ଠନ ଏକଦମ ତାଙ୍କ ଜଣାନ୍ତରେ ହେଉଛି, ତାଙ୍କ ଜଣାନ୍ତରେ ହେଉଛି, ତାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ହେଉଛି ଏକଦମ।
ସେଟା କ'ଣ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି? ତତ୍ତ୍ୱାବଧାନରେ ହେଉଛି।
I do assure it.
Om ବାବୁ,
ନାଇଁ ଦେଖନ୍ତୁ
ଏଥିରେ କେହି କହିପାରିବେନି, ଏଠି ଖାଲି କହିଦେଲେ ହେବ ନାହିଁ। ମୁଁ କହୁଛି, ଗୋଟେ ସାଉଥ ଇଣ୍ଡିଆନ ଖଣି ମାଲିକ 2003 ମସିହାରେ ଓଡ଼ିଶା ଆସିଥିଲେ। ଓମବାବୁଙ୍କ ଉତ୍ତରାର୍ଥ କହୁଛି, ଓମବାବୁ ସେତେବେଳେ ରାଜନୀତି ଥିଲେ କି ନଥିଲେ ମୁଁ ଜାଣିନି, ତାଙ୍କ ବୟସ କମ ଦୃଷ୍ଟିରୁ। ଦୁଇଟା ଟିପର, ଗୋଟେ ଜେସିବି ଆଣିକି ଆସିଥିଲେ। ଆଜି 3 ଲକ୍ଷ କୋଟି ଟଙ୍କାର ସେ ହେଉଛନ୍ତି।
ଆପଣ କହୁଛନ୍ତି ତାଙ୍କ ଜାଣତରେ ହେଉଛି, ତାଙ୍କ ତତ୍ତ୍ୱାବଧାନରେ ହେଉଛି।
ୟେସ୍,
ଯଦି ତାହା ହେଉଥାନ୍ତା, ଏତେ ଜଣ ଅଫିସରଙ୍କୁ ଯେଉଁଭଳି ଭାବରେ ଭିଜିଲାନ୍ସର ଛାଟ ପଡ଼ିଲା ଛୋଟରୁ ଛୋଟ ପର୍ଯ୍ୟନ୍ତ,
କାହାକୁ ସସ୍ପେଣ୍ଡ କାହାକୁ କରିଛନ୍ତି ମତେ କୁହନ୍ତୁ। ଏବେ କହିଲେ, ଯେତେବେଳେ କେନ୍ଦ୍ର କହିଲା ଯେ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ହେଉଛି, ସେ କହିଲେ ଆମେ 272 ଜଣଙ୍କୁ।
ଜ୍ଞାନ ଭାଇ, ମୁଁ ଆପଣ ଯାହା କହିଲେ ଆପଣଙ୍କ କଥାରେ ହିଁ ମୁଁ ଉତ୍ତର ରଖୁଛି। ପ୍ରଥମେ ଭାରତ ଆପଣ କଂଗ୍ରେସ ଶୁଣନ୍ତୁ, ଯେତେବେଳେ ନାଇଁ ମୁଁ ଜ୍ଞାନ ଭାଇ
ମୁଁ କଂଗ୍ରେସ କଥା କହୁନି, why you are telling about Congress?
ନାଇଁ, ଏଇ କଥାକୁ ଆପଣ ରଖିବାକୁ ପଡ଼ିବ ଯେ ତତ୍ତ୍ୱାବଧାନରେ ମୁଖ୍ୟମନ୍ତ୍ରୀଙ୍କର ହେଉଛି।
ଟିକେ ପ୍ଲିଜ୍ ଗୋଟେ କଥା ଖାଲି କହିଦେଉଛି। ନାଇଁ ମୁଁ କହୁଛି ନିହାର ଭାଇ, ମୁଁ ତାହା କହୁଛି। ମୁଁ କହିବାର ଉଦ୍ଦେଶ୍ୟ ହେଲା, ଯେତେବେଳେ କଂଗ୍ରେସ ଦଳ 125 ବର୍ଷର ଗୋଟେ ଗୌରବମୟ ଇତିହାସ ବହନ କରିଛି, ସମ୍ବିଧାନର ବିଧି ବ୍ୟବସ୍ଥାରେ କଂଗ୍ରେସ ଦଳର ଭୂମିକା କଥା ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ସେ କଂଗ୍ରେସର ନୀତି ଆଦର୍ଶ ଅଛି ନ ଅଛି ତାହା ଭିନ୍ନ କଥା, କିନ୍ତୁ ଆପଣ ଯେତେବେଳେ କଂଗ୍ରେସ ଦଳ ଗୋଟେ କଥା କହୁଛି, ଆମେ ନିଶ୍ଚିତ ଭାବରେ ତାହା ସମ୍ବିଧାନ ସ୍ୱୀକୃତ ହେବାର ଆବଶ୍ୟକତା ରହିଛି। କୌଣସି ଭାରତବର୍ଷର ସମ୍ବିଧାନ ଅନୁଯାୟୀ କୌଣସି ଭାରତର ନାଗରିକ କେଉଁ ରାଜ୍ୟକୁ ଯାଇକି ବ୍ୟବସାୟ କରିବାରେ କିଛି ବାଧ୍ୟବାଧକତା ଅଛି କି, ତାହା ଆମେ ପ୍ରଥମେ ଜାଣିବାର ଆବଶ୍ୟକତା ଅଛି। ଯଦି ଜଣେ ଗୋଟେ ବ୍ୟକ୍ତି ଆସିଲେ ତାଙ୍କର ସ୍ୱଳ୍ପ ମୂଳଧନରେ, ତାପରେ ସେ ଯଦି ଅଧିକ ଉନ୍ନତ କଲେ, ବିଧି ବ୍ୟବସ୍ଥା ଭିତରେ ସରକାରଙ୍କୁ ଯାହା ଟିକସ ଦେବା କଥା ଦେଇଛନ୍ତି ସବୁ ଯଦି ଠିକ୍ ଅଛି, ସେ ଉନ୍ନତି କରିଛନ୍ତି, ସେଇଥିରେ କିଛି ଅସୁବିଧା ଅଛି କି? ଯଦି ଭୁଲ କରିଛନ୍ତି ତାଙ୍କ ବିରୋଧରେ ଆକ୍ସନ୍ ଯଦି ନିଆଯାଇଛି ସେଥିରେ କିଛି ଭୁଲ ଅଛି କି? ଏସବୁ ବ୍ୟବସ୍ଥାକୁ ଆମେ ବୁଝିବାର ଆବଶ୍ୟକତା ଅଛି। ଆମେ କେବଳ ଜଣଙ୍କୁ ବ୍ୟକ୍ତିଗତ ଯେଉଁ କୁହାଯାଏ ଜଣେ, ମାନେ ମୁଁ ତାଙ୍କ ନାଁ ନେବାଟା ଉଚିତ ନୁହଁ ଆଜି ଅନ୍ତତଃ, ଯେ ଜଣେ ବ୍ୟକ୍ତି ବିଜେପିର ଜଣେ ରାଜ ଶୀର୍ଷ ନେତୃତ୍ୱଙ୍କର ବ୍ୟକ୍ତିତ୍ୱକୁ ନେଇକି ମଧ୍ୟ ବହୁ ଆଲିଗେସନ ବହୁ ସମୟରେ ଆସେ, ତାହା କହିବା ନାହିଁ।
ନାଇଁ, ସେ ଯେଉଁ ଉଦାହରଣଟି ଦେଲେ ଜ୍ଞାନବାବୁ, ସେ ଉଦାହରଣ ଏଇଥିପାଇଁ ଦେଲେ ଯେ ତାଙ୍କ କହିବାର ଉଦ୍ଦେଶ୍ୟ ହେଉଛି ନବୀନ ବାବୁଙ୍କ ତତ୍ତ୍ୱାବଧାନରେ ଆଜି ସେ ଯାଇ ଏତେ ବାଟରେ ପହଞ୍ଚିଗଲେ।
ଯେଉଁମାନେ ଗିରଫ ହେଇଛନ୍ତି, ଯେଉଁ 200 ଜଣଙ୍କୁ ଚାକିରିରୁ ବହିଷ୍କାର କରାହେଇଛି, ଅନ୍ୟମାନେ ଆରେଷ୍ଟ ହେଉଛନ୍ତି, ତାହା ମଧ୍ୟ ତ ତତ୍ତ୍ୱାବଧାନରେ ହେଉଛି ନା, ତାହା ମଧ୍ୟ ତ ସରକାରୀ ବ୍ୟବସ୍ଥା ଭିତରେ ହେଉଛି।
ନାଇଁ, ସେଥିରେ ତୃତୀୟ ଶ୍ରେଣୀ କର୍ମଚାରୀ ଅଛନ୍ତି ନା କୌଣସି OAS IAS officer ଅଛନ୍ତି?
ସେଥିରେ କ'ଣ IAS? ଆପଣ ବା ନିଜେ କହୁଛନ୍ତି IAS officer ଉପରେ ଆକ୍ସନ ନିଆଯାଇଛି, IPS officer ଉପରେ ଆକ୍ସନ ନିଆଯାଇଛି।
ମୁଁ କିଏ ନାଇଁ ନେଲେ, ମୁଁ କହିଲି ଯୋଉଦିନ ଓମ୍ ବାବୁ, ମୁଁ କହିଲି ଯୋଉଦିନ,
ଯେଉଁ ଦୀପକ ଗୁପ୍ତା କଥା କହୁଥିଲେ ଜ୍ଞାନ ଭାଇ, ଯେଉଁ ଦୀପକ ଗୁପ୍ତା କଥା କହୁଥିଲେ, ସିଏ ତ ଏତେ ବଡ଼ ଖଣି ମାନେ ହଜାରେ କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ତାଙ୍କ ଥିଲେ, ସିଏ ମଧ୍ୟ ଯେତେବେଳେ ଝାରପଡ଼ା ଜେଲକୁ ଗଲେ, ଏଇ ତ ଓଡ଼ିଶା ସରକାର ଥିଲେ।
ବର୍ତ୍ତମାନ ସେ କୋଉଠି ଅଛନ୍ତି କୁହନ୍ତୁ?
ତାପରେ ବେଲ୍ ଦବାଟା ସୁପ୍ରିମକୋର୍ଟ,
ବର୍ତ୍ତମାନ ନାଇଁ, ବେଲ୍
କଂଗ୍ରେସ
ନାଇଁ, ଆପଣଙ୍କ ଗୋଟିଏ କଥାକୁ
ଯାଇଛନ୍ତି
ଯେତେବେଳେ ଜଣେ,
ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ଯେ ଯେତେବେଳେ ଆପଣ ନିଜେ କିଛି ସମୟ ପୂର୍ବରୁ କହୁଥିଲେ ଯେ ଅନେକ ଜଣ ତାଙ୍କରି ଦଳର MLA ମାନଙ୍କୁ ବିଦା କରିଛନ୍ତି, ମନ୍ତ୍ରୀ ଥିଲେ ଯେତେବେଳେ ଦୁର୍ନୀତି ଆସିଲା ବିଦା କଲେ, ତାଙ୍କରି ଦଳରେ ଯେତେବେଳେ ଚିଟଫଣ୍ଡର କଥା ଆସିଲା ସେମାନଙ୍କୁ ଦଳରୁ ବିତାଡ଼ିତ କରିଦେଲେ।
ସେ
ସବୁ ଜାଗାରେ ପୁରା ଏକଦମ ହାର୍ଡ ଆଣ୍ଡ ଫାଷ୍ଟ ରୁଲ୍ ଆପଣାଉଥିବା ଜଣେ ଲୋକଟି କିଭଳି କହିବେ ଯେ ସେ ତାର
ଏକଦମ। ମୁଁ ନିହାର ବାବୁ, ଆପଣ ଯୋଉ କଥା କହୁଛନ୍ତି, ମୋ କଥା ବୁଝନ୍ତୁ। ବାପ ଚିଟଫଣ୍ଡରେ ଧରା ପଡ଼ିଲେ, ବାପ ଗିରଫ ହେଲେ, ତାଙ୍କରି ପୁଅକୁ ପ୍ରାର୍ଥୀ କରି ବିଧାୟକ ଜିତେଇ ଦିଆ।
କି ଆଶ୍ଚର୍ଯ୍ୟ କଥା
କେମିତି ନାଇଁ, ବାପାଙ୍କ ଉପରେ
ମୁଁ ପଚାରୁଛି, ମୁଁ
ଜ୍ଞାନ ଭାଇ, ବାପା କଣ କଲେ ବୋଲି ପୁଅ ଦଣ୍ଡିତ
ଅଭିଯୋଗ ଅଛି, ଇଏ ବ୍ୟବସ୍ଥା ଆପଣ
ପଚାରୁଛି, ନାଇଁ,
ହବ?
ଜ୍ଞାନ ଆଜ୍ଞା
ମୁଁ ପଚାରୁଛି, ଏଇଟା ଯୋଉ ଶୁଣନ୍ତୁ, ନାଇଁ, ଯୋଉ
ଜ୍ଞାନ ଭାଇ, ଏଟା ଦୟାକରି ପ୍ଲିଜ ଆପଣଙ୍କଠୁ,
ମାନେ ବାପାର
ଥିଓରି
ବାପା କଣ ଭୁଲ କଲା ପୁଅ ଦଣ୍ଡିତ
ଅଭିଯୋଗ ବୋଲି ପୁଅକୁ ଆମେ ଗଣତନ୍ତ୍ର ବ୍ୟବସ୍ଥାରେ
ମୁଁ ଜମା ସେ କଥା କହୁନି, ମୁଁ ସେ
ହବ? ନାଇଁ, ମୁଁ
ଆଜ୍ଞା
କଥା କହୁଛି, change of place, change of face।
ସହମତ ନୁହଁ ତା ସହିତ।
ଶୁଣନ୍ତୁ, ଯୋଉ 9 ମସିହାରୁ ଆଦରିଲା ବିଜୁ ଜନତା ଦଳ change of place, change of face, ଏକଥା ନ କହିବା ଭଲ ଯେ ଜଣେ ଏଠି କହିବ ମୁଁ ତ ଦୋଷ କରିନି, ସେ ତ ଦୋଷ କରିଥିଲେ, ମୁଁ ବର୍ତ୍ତମାନ ନିର୍ମଳ।
ହଁ
କାଇଁ ବାପ ଯଦି ଭୁଲ କଲା ପୁଅ ଦଣ୍ଡ ପାଇବ କି?
ଏଇ ମୋ କଥା, ମୁଁ
ଆପଣ କହୁନାହାନ୍ତି। ଏବେ ଆପଣ ଯଦି କିଛି ଭୁଲ କରିଛନ୍ତି,
ଜମା ଆଇନଗତ କଥାକୁ ଯାଉନି, ମୁଁ ଜମା ଆଇନଗତ କଥାକୁ ଯାଉନି,
ବେଆଇନ କାମଟା ଜଣେ କରିବ କେମିତି? ବେଆଇନ କରିବା କାର୍ଯ୍ୟ କରିବା ପାଇଁ ଆପଣ ତାକୁ ପ୍ରଥମେ ପ୍ରୋତ୍ସାହିତ କରିବେ କାହିଁକି?
କିନ୍ତୁ ଏ କଥା କୋଉଠି ମଧ୍ୟ କରାଯାଏ ନାହିଁ, କୋଉଠି କରାଯାଏ ନାହିଁ ଯେ ବାପ ମାନେ ଜଣଙ୍କର ଏମିତି କରିଥିବ ବା ପୁଅ ଏମିତି କରିଥିବ, ବାପ କୋଉଠି ମୁକ୍ତ ହେଇ ଆସିବ, ଏକଥା ମଧ୍ୟ ନୁହେଁ। ଆଉ ଯଦି ନବୀନ ବାବୁ ବସିଥାନ୍ତି ଏ ଚେୟାରରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ୱୀକୃତି ପାଇଁ, ଏକଥା ଓଡ଼ିଶା ସାରା ଗ୍ରହଣ କରିଛନ୍ତି, ସେ ମଧ୍ୟ ଗ୍ରହଣ କରିଛନ୍ତି। ବିଜୁବାବୁଙ୍କ ନାଁରେ ହିଁ ରାଜନୀତି ଆରମ୍ଭ କରିଥିଲେ ଏବଂ ବିଜୁବାବୁଙ୍କ ଆଶୀର୍ବାଦ,
କିନ୍ତୁ ଆପଣ ଏହା ମଧ୍ୟ କହିବେ ଆଜି ଯୋଉ ପୁରସ୍କାର ପାଇଁ ସମ୍ମାନିତ ହେଉଛନ୍ତି ନିଜର 25 ବର୍ଷର ସାଧନା ପାଇଁ, କାହିଁ ଅଲଗା, ତାହା ମଧ୍ୟ ଆପଣ ସ୍ୱୀକାର କରିବାର ଆବଶ୍ୟକତା ରହିଛି।
ସେଟା ଅଲଗା କଥା। ଫାଷ୍ଟ ମୋ କଥା ବୁଝନ୍ତୁ, ନବୀନ ବାବୁ ଯେତେବେଳେ ଓଡ଼ିଶାକୁ 54 ବର୍ଷରେ ଆସିଲେ, ସେତେବେଳେ ସେ କୋଉ ଛାତ୍ର ରାଜନୀତି ଆରମ୍ଭ କରିଥିଲେ କି ଯୁବ ରାଜନୀତି ଆରମ୍ଭ କରିଥିଲେ?
ଆପଣ ନ କଲେ ବି ଆମକୁ ଅସୁବିଧା ନାହିଁ, ସାଧାରଣ ଜନତା ଦେଖୁଛନ୍ତି। ଆଜି 25
ସେ ବିଜୁବାବୁଙ୍କର ଲିଗାଲ ହେୟାର ହେଇକି ଓଡ଼ିଶାକୁ ଆସିଥିଲେ।
ନିଶ୍ଚିତ ଭାବରେ ଆପଣ ସେଇ, ମୁଁ ପୁଣି ଥରେ ଆପଣଙ୍କୁ କହୁଛି,
ନାଇଁ, ଓମ୍ ବାବୁ ଯେଉଁ କୋଶ୍ଚିନ୍ଟା, ସେ କୋଶ୍ଚିନ୍ ଆପଣ ଉତ୍ତର ଦେଲେ ନାହିଁ। ଯାହା ଅଭିଯୋଗ ଲଗେଇଥିଲେ ଜ୍ଞାନବାବୁ ଯେ ସବୁ ଭଲ କରିଛନ୍ତି, କିନ୍ତୁ ଯେତିକି ଦୁର୍ନୀତି ହେଇଛି ସେ ଦୁର୍ନୀତି ତାଙ୍କର ତତ୍ତ୍ୱାବଧାନରେ ହେଇଛି ଏବଂ ତାଙ୍କର ଜାଣତରେ ହେଇଛି, ଏକଥାକୁ ଆପଣ ଗ୍ରହଣ କରୁଛନ୍ତି କି?
ଏଇଟା ଶୁଣନ୍ତୁ, ଏଇଟା ନିଶ୍ଚିତ ଏଇଭଳିଆ ଗୋଟେ ପ୍ରଶ୍ନର ଉତ୍ତର ଦେବା ଉଚିତ ହିଁ ନୁହଁ ଯେ ଯେତେବେଳେ ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ନିଆଯାଉଛି, ଏତେ ଜଣ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯଦି କ'ଣ କହୁଛନ୍ତି, ଯଦି ଜ୍ଞାନବାବୁ କହୁଛନ୍ତି କୌଣସି ବ୍ୟକ୍ତି ନାଁରେ ଅଭିଯୋଗ ଅଛି, ପ୍ରମାଣ ଅନୁସାରେ ଆଣନ୍ତୁ, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କରାଯାଉଛି, କରାଯିବ ମଧ୍ୟ।
ଯାହାଙ୍କୁ କ୍ରୁସେଡର ଅଫ୍ କରପସନ୍ କୁହାଯାଉଛି।
ସେ ସରକାରୀ ଅଫିସର ହେଇଥାନ୍ତୁ, ସେ କିମ୍ବା ସରକାର ବାହାରର କୌଣସି ଶିଳ୍ପପତି ହେଇଥାନ୍ତୁ, କାହା ପ୍ରତି ମଧ୍ୟ ଆଭିମୁଖ୍ୟରେ କେବେ ମଧ୍ୟ କୋହଳ ମନୋଭାବ ଗ୍ରହଣ କରାଯାଇ ନାହିଁ। ଏହା ସମସ୍ତେ ଦେଖୁଛନ୍ତି, ଏହା କାହାକୁ ମଧ୍ୟ ଅଛପା ନୁହଁ।
ଆଚ୍ଛା ଓମ୍ ବାବୁ, ମୁଁ ଆପଣଙ୍କ କଥାରେ ଏକମତ, ମୁଁ ଆପଣଙ୍କ କଥାରେ ଏକମତ ହେଲି।
ଆପଣ ଯଦି କୋଉଠି
2000 ମସିହାରେ, 2001 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ 3 ଜଣ ମନ୍ତ୍ରୀଙ୍କୁ ବିଦା କରିଥିଲେ, କମଳା ଦାସ, ପ୍ରଶାନ୍ତ ନନ୍ଦ, ସ୍ୱର୍ଗତ ନଳିନୀ ମହାନ୍ତି। ନଳିନୀ ମହାନ୍ତିଙ୍କର କେତୋଟି ଦୁର୍ନୀତି ମୁଖ୍ୟମନ୍ତ୍ରୀ ରାସ୍ତା ଉପରେ ଥୋଇ ଦେଇଗଲେ, ଯୋଉଟା କହିଥିଲେ ସ୍ୟାଡୋ ଅଫ୍ କରପସନ୍। କିନ୍ତୁ ପ୍ରଶାନ୍ତ ନନ୍ଦଙ୍କୁ ଯୋଉ ଦୁର୍ନୀତିରେ ବାହାର କରିଥିଲେ, ସେ କୋଉ ସମୟରେ ଯାଇ ତାଙ୍କ ଦଳରେ ରାଜ୍ୟସଭା ଏମପି ହେଲେ ତା କେହି ଜାଣିପାରିଲେନି। ମତେ ଆର ଉତ୍ତର ଦେଇପାରିବେ?
ହଁ ଦେବି ତ,
ଦଉନାହାନ୍ତି, ଦିଅନ୍ତୁ।
ଦିଅନ୍ତୁ ଉତ୍ତର।
ଶୁଣନ୍ତୁ, ଯେତେବେଳେ କରପସନ୍ କଥା ଜଣେ ନେତୃତ୍ୱ ଉପଲବ୍ଧି କରେ, ଏହା ହେଉଛି ନେତୃତ୍ୱର ବିଶ୍ୱାସ ଉପରେ ନିର୍ଭର କରେ, ଟ୍ରଷ୍ଟ ଉପରେ ନିର୍ଭର କରେ। କୌଣସି ପରିସ୍ଥିତିରେ ମଧ୍ୟ ଯଦି ଦଳର କୌଣସି କର୍ମୀ ଯଦି କୌଣସି କାମ କରେ, ସାଧାରଣ ଜନତାଙ୍କ ପାଖରେ ତାର ଉତ୍ତର ଦେବାର ଆବଶ୍ୟକତା ନାହିଁ। ତାଙ୍କର କର୍ମ ହିଁ ତାର ଉତ୍ତର ଦେଇଥାଏ ଯେ କ'ଣ ପାଇଁ ନେଲେ।
ତାପରେ ମଧ୍ୟ ସବୁବେଳେ ଆମେ ଦେଖିଛେ କ୍ଷମା ମଧ୍ୟ ରାଜାର ଦଣ୍ଡ ଭିତରେ ଗୋଟେ ପାର୍ଟରେ ଆସେ, ତାହା ମଧ୍ୟ ସବୁବେଳେ ରାଜାର ଭୂଷଣ ହେବାର ଆବଶ୍ୟକତା ରହିଛି। ଏ ଦୁଇଟା ଭିତରେ ଯିଏ ସମନ୍ୱୟ ରଖିପାରେ ସିଏ ହିଁ ସଠିକ ନେତୃତ୍ୱ।
ତାହେଲେ ତ କହିବା ପାଇଁ ଆପଣଙ୍କୁ ତ ସୁବିଧା ଅଛି।
ଯେତେବେଳେ ହାରୁଛନ୍ତି, ଶୁଣନ୍ତୁ, ଯେତେବେଳେ ଇଲେକ୍ସନରେ ନିର୍ବାଚନରେ ହାରିବାଟା ବଡ଼ କଥା ନୁହଁ। ବିଜୁ ପଟ୍ଟନାୟକ ହାରିଥିଲେ, ଇନ୍ଦିରା ଗାନ୍ଧୀ ହାରିଥିଲେ, ଅଟଳ ବିହାରୀ ବାଜପେୟୀ ହାରିଥିଲେ, କିନ୍ତୁ ସେ ସମସ୍ତେ ଜାତୀୟ ରାଜନୀତିରେ ସେମାନଙ୍କର ଯେଉଁ ସଂକଳ୍ପ, ଯେଉଁ ସାଧନା, ଯେଉଁ ତ୍ୟାଗ, ତାକୁ କେହି ମଧ୍ୟ ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ଆପଣଙ୍କର ଲକ୍ଷ୍ୟ ଠିକ୍ ତ? କଂଗ୍ରେସ ଦଳ, ମୁଁ ସେଥିପାଇଁ ଆରମ୍ଭରୁ କହିଥିଲି ଯେ କଂଗ୍ରେସ ଦଳକୁ ଆପଣଙ୍କୁ ଗୋଟିଏ ବିଚାରଧାରା ଭିତରେ ତୁଳନା କରିପାରିବେ ନାହିଁ, କାହିଁକିନା ନେହେରୁଠୁ ଆରମ୍ଭ କରି ୟୁପିଏ ପର୍ଯ୍ୟନ୍ତ ବିଭିନ୍ନ ନେତୃତ୍ୱ, ବିଭିନ୍ନ ପ୍ରଣାଳୀ,
ଗୋଟିଏ ଆଜ୍ଞା,
ନାଇଁ, ଓଡ଼ିଶାରେ ଯୋଉ 22,000 କୋଟି ଟଙ୍କାର ଚିଟଫଣ୍ଡ ଦୁର୍ନୀତି ହେଲା, ଏଇଟା ଦୁର୍ନୀତି ହେଇନଥିଲା କି?
କିଏ କେତେବେଳେ କୋଉ କାମ କରିଛି, କେତେ ଜଣ ଚିଟଫଣ୍ଡ ବାଲା ଆଜି ପର୍ଯ୍ୟନ୍ତ ଝାରପଡ଼ା ଜେଲରେ ଅଛନ୍ତି, ଆପଣ ଯାଇକି ଦେଖିପାରିବେ।
କେତେ ଜଣ ଚିଟଫଣ୍ଡକୁ ପଇସା ଫେରି ଦିଆଗଲା? କେତେ ଜଣ? ନାଇଁ ନାଇଁ, କେତେ ଜଣ ଜମାକାରୀଙ୍କ ପଇସା ଓଡ଼ିଶା ସରକାର ଫେରେଇ ଦେଲେ?
ଶୁଣନ୍ତୁ, ସେତେବେଳେ ୟୁପିଏ ସରକାର ଥିଲା, ୟୁପିଏ ଜ୍ଞାନ ଭାଇ, ସେତେବେଳେ ୟୁପିଏ ସରକାର ଥିଲା 2004ରୁ 14। ଆପଣ ଯେତେବେଳେ ରିଜର୍ଭ ବ୍ୟାଙ୍କ ସେମାନଙ୍କୁ କୋଉ ଭଳିଆ ଦେଇଥିଲା କଂଗ୍ରେସ ଦଳ, ମନମୋହନ ସିଂ ଭଳିଆ ସେତେବେଳେ ଅର୍ଥନୀତିଜ୍ଞ ଥିଲେ ପ୍ରଧାନମନ୍ତ୍ରୀ, କ'ଣ ଆକ୍ସନ ନେଇଛି? ଯଦି ସେଇ ପ୍ରଶ୍ନ ଆପଣଙ୍କୁ ପଚରାଯାଏ, ଆରେ ଯୋଉ ଗୋଟେ ବ୍ୟାଙ୍କ କେମିତି, କି ଆଶ୍ଚର୍ଯ୍ୟ କଥା, ବ୍ୟାଙ୍କିଂ ଲଟା ହେଲା central act, banking law is central act, କେମିତି ନୋ?
ଚିଟଫଣ୍ଡର ରିଜର୍ଭ ବ୍ୟାଙ୍କ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଓମ୍ ଭାଇ, ମୁଁ କହିଦଉଛି, ଏଟା ଭୁଲ ଜିନିଷ। ଏଟା ସେଲ୍ଫ ହେଲ୍ପ କୋଅପରେଟିଭ ଓଡ଼ିଶା ସରକାର, ଏଟା ଭୁଲ ଜିନିଷ। No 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 no, ଏଟା Chit fund ହଉଛି ସେଲ୍ଫ ହେଲ୍ପ କୋଅପରେଟିଭ।
ଆରେ banking act is central act. ଜ୍ଞାନ ଭାଇ କି, ଆରେ ଜ୍ଞାନ ଭାଇ, ବ୍ୟାଙ୍କିଂ ଆକ୍ଟଟା ହଉଛି ଗୋଟେ ସେଣ୍ଟ୍ରାଲ ଆକ୍ଟ,
ମୁଁ ଏଥିରେ ମୁଁ ନିଜେ ମଧ୍ୟ ବ୍ୟାଙ୍କର ଚେୟାରମ୍ୟାନ ଥିଲି।
ଆଜ୍ଞା,
ମୋଟେ ସେମାନେ ନ୍ୟାସନାଲାଇଜ ସେଣ୍ଟ୍ରାଲ ଆକ୍ଟ ଭିତରେ ଇନଭଲ୍ଭ ନୁହନ୍ତି।
ବ୍ୟାଙ୍କିଂ ଲଟା ଗୋଟେ ସେଣ୍ଟ୍ରାଲ ଆକ୍ଟ, ଏଟା ହଁ ନା ନାଇଁ? ଆପଣ କୋଅପରେଟିଭ ବ୍ୟାଙ୍କ ଭିତରେ ଏତିକି ତ ଅନ୍ତତଃ
ଶେଷ।
ଏଟା ଓଡ଼ିଶା ସରକାର 2003 ମସିହାରେ ସେଲ୍ଫ ହେଲ୍ପ କୋଅପରେଟିଭ କରି ତାଙ୍କୁ କରାଗଲା।
ଜାଣିଥିବେ ଯେ
ଆଚ୍ଛା, ମୁଁ ଶେଷ ସଂକ୍ଷେପରେ ନେଇଯିବି ଆପଣଙ୍କଠୁ ରିଆକ୍ସନ୍ ଯେ
ଆପଣ
ସାରିବା।
ଆପଣଙ୍କ ଉଦ୍ଦେଶ୍ୟ ହେଉଛି, କହିବାର ଉଦ୍ଦେଶ୍ୟ ଥିଲା ଯେ ଲୋକ ଭୁଲ ହେଇପାରେ, କୌଣସି ସରକାରରେ ଯିଏ ଆସନ୍ତି ହୁଏତ ଭୁଲ, କିନ୍ତୁ ଉଦ୍ଦେଶ୍ୟ ମନ୍ଦ ନ ହେବା ଉଚିତ। ମୁଖ୍ୟମନ୍ତ୍ରୀ ଭଲ କରିଛନ୍ତି, ଆଉ କିଛି ବ୍ୟବସ୍ଥା ଭିତରେ ସୁଧାର ଆସିଲେ ଆହୁରି ଭଲ ହୁଅନ୍ତା, କିନ୍ତୁ ଯଦି ସେ ସୁଧାର ନ ଆସିବେ କଂଗ୍ରେସ ତାପରେ କିଛି କରିପାରିବ କି?
ଏକମାତ୍ର ଲକ୍ଷ୍ୟ କେବଳ ନିର୍ବାଚନ ହେବା ଉଚିତ ନୁହେଁ। ମୁଁ ବାରମ୍ବାର କହିଛି, ପ୍ରଥମରୁ ଯାହା କହିଛି ଆଜି ବି କହୁଛି, ଗୋଟେ ଦିନ ସିଂହ ହେଇକି ବଞ୍ଚ ପଛେ 100 ଦିନ ମେଣ୍ଢା ହେଇ ବଞ୍ଚିବାର ଆବଶ୍ୟକତା ନାହିଁ।
ଆଜ୍ଞା, ଲକ୍ଷ୍ୟ କେବଳ ନିର୍ବାଚନ ନ ହଉ
କ୍ଷମତାରେ ରହିବା ପାଇଁ ଦୀର୍ଘ ସମୟ ଭୁଲ ପନ୍ଥାକୁ ଆପଣେଇବା ଉଚିତ ନୁହେଁ।
ଉଚିତ ନୁହେଁ। ଓମ୍ ବାବୁ ଶେଷ
କଂଗ୍ରେସ ଦଳ ସବୁବେଳେ ସେଇ ଭୁଲ ପନ୍ଥା ଆପଣେଇବାକୁ ଚେଷ୍ଟା କରିଛି କ୍ଷମତାରେ ରହିବା ପାଇଁ, ତାହା ହିଁ କଂଗ୍ରେସର ବିପର୍ଯ୍ୟୟ କାରଣ, ଅତ୍ୟନ୍ତ ଦୁଃଖଦାୟକ। ନବୀନ ପଟ୍ଟନାୟକଙ୍କର 25 ବର୍ଷର ରାଜନୈତିକ ଜୀବନ ତାହା ବର୍ତ୍ତମାନ ଏକ ବିଚାରଧାରାରେ ପରିଣତ ହୋଇଛି, ତାହା ହିଁ ବର୍ତ୍ତମାନ ଓଡ଼ିଶାବାସୀ ଉପଲବ୍ଧି କରୁଛନ୍ତି। 4.5 କୋଟି ଓଡ଼ିଆଙ୍କୁ ନେଇକି ସେମାନଙ୍କ ଜୀବନଧାରଣ ମାନର ଉନ୍ନତି କିପରି ହୋଇପାରିବ ତାହା ହିଁ ବିଜୁ ଜନତା ଦଳର ସବୁବେଳେ ଲକ୍ଷ୍ୟ ହୋଇ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେହି ଦିଗ୍ଦର୍ଶନ ହିଁ ଆମକୁ ସବୁବେଳେ ଦେଇ ଆସିଛନ୍ତି। ନିଶ୍ଚିତ ଭାବରେ ଆମେ ଆଶା କରିବା ଆଗାମୀ ଦିନରେ ଆମେ ଓଡ଼ିଶାର ଗୌରବକୁ ଅଧିକ କିପରି ଭାବରେ ଭାରତବର୍ଷର ବିଶ୍ୱ ମାନଚିତ୍ରରେ ରଖିପାରିବା, ତାହା ହିଁ ସମସ୍ତଙ୍କର ଲକ୍ଷ୍ୟ ହେବାର ଆବଶ୍ୟକତା ରହିଛି।
ଆବଶ୍ୟକ, କିନ୍ତୁ ନିର୍ବାଚନ କାହାର ଲକ୍ଷ୍ୟ ନ ହଉ, ସମସ୍ତେ ଲୋକଙ୍କ ପାଇଁ ସେବା କରନ୍ତୁ, ଯେଉଁ ଉଦ୍ଦେଶ୍ୟ ରଖି ନବୀନ ବାବୁ କହୁଛନ୍ତି ପ୍ରଥମ ପ୍ରାଥମିକତା ରହିବା ଦରକାର।
ନିଶ୍ଚିତ ଭାବରେ ଲୋକଙ୍କର ସେବା ହିଁ ଆମର ପ୍ରଥମ ଏବଂ ଶେଷ ଲକ୍ଷ୍ୟ ହେବାର ଆବଶ୍ୟକତା।
ଖୋଦ୍ ଯାହା ମୁଖ୍ୟମନ୍ତ୍ରୀ। ଅନେକ ଅନେକ ଧନ୍ୟବାଦ ଜ୍ଞାନ ବାବୁ ଏବଂ ଅନେକ ଅନେକ ଧନ୍ୟବାଦ ଓମ୍ ବାବୁ। କାର୍ଯ୍ୟକ୍ରମକୁ ଏଇଠି ରଖିବା। ଟୁଡେ ବିଗ୍ ନ୍ୟୁଜ୍ରେ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
କୁଆଡ଼େ ହେଲା ଉମାଟା କାହିଁ ହେଲା?